ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର, ତ ଯେଉଁଟାକି ତୁମମାନଙ୍କର compulsory subject ethics and value। ତ ବେସିକାଲି ଉତ୍କଳ ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ତୁମମାନଙ୍କର ଏକ୍ଜାମ୍ କାଲି ରହିଅଛି ପିଲାମାନେ। ତ ତୁମମାନଙ୍କର ଏକ୍ଜାମ୍କୁ ନେଇକି କିଛି ଇମ୍ପୋର୍ଟାଣ୍ଟ 1 ମାର୍କିଆ, 2 ମାର୍କିଆ ସିଲେକ୍ଟିଭ୍ କ୍ୱେଶ୍ଚନ୍ ସହିତ ତାର ଆନ୍ସର୍ ପିଲାମାନେ ଏଇ ଭିଡ଼ିଓରେ ଜଣାଇବି। ମାନୁଛି ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, କାହିଁକିନା 1 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ତା ସହିତ ଆନ୍ସର୍ ଡିସ୍କସନ୍ କରିବି, ତାପରେ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ତାପରେ 2 ମାର୍କିଆ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଡିସ୍କସନ୍ କରିବି। ତ ପିଲାମାନେ, ତ ଉତ୍କଳ ୟୁନିଭର୍ସିଟି ପିଲାମାନେ, ତୁମେମାନେ ଯଦି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ତ ତୁମେମାନେ ଭଲ ମାର୍କ ଆଣିବାର ଅଛି, 25ରୁ ଯଦି ତୁମେମାନେ 25 ମାର୍କ ଆଣିବାକୁ ଚାହୁଁଛ, ତାହେଲେ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ। ତୁମକୁ ଅନ୍ୟାନ୍ୟ ଭିଡ଼ିଓ ଦେଖିବାର ନାହିଁ। କାଲି ଏତିକି ଭିଡ଼ିଓ ଯଦି ଦେଖି ନେଉଛ, ତୁମେମାନେ 25ରୁ 25 ମାର୍କ ଡେଫିନେଟଲି ଆଣିବ, 100% ଗ୍ୟାରେଣ୍ଟି ଦେଇକି କହୁଛି। ତା ସହିତ ପିଲାମାନେ, ତୁମମାନଙ୍କ ଉତ୍କଳ ୟୁନିଭର୍ସିଟିର 2021 ଆଉ 2022 ମସିହାରେ, 2022 ମସିହାରେ ପଡ଼ିଥିବା ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କ୍ୱେଶ୍ଚନ୍ ପେପର, ତା ସହିତ ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ପ୍ରାୟ ବହୁତ ଗୁଡ଼ିଏ ଡିସ୍କସନ୍ କରିବା ପିଲାମାନେ। ଯିଏ ଏକ୍ଜାମକୁ ନେଇକି ସିରିୟସ୍ ଅଛ, ଏକ୍ଜାମରେ ଯଦି ଭଲ ମାର୍କ ଆଣିବାକୁ ଚାହୁଁଛ, ଏଇ ଭିଡ଼ିଓଟି ଯେତେ ଘଣ୍ଟା ହେଇଯାଉ ନା କାହିଁକି, ଯେତେ ମିନିଟ୍ ହେଇଯାଉ ନା କାହିଁକି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ। ଆଉ ମୁଁ ତୁମମାନଙ୍କୁ ବେଶୀ ଇଣ୍ଟ୍ରୋଡକ୍ସନ୍ ଦେବିନି ପିଲାମାନେ। ଚାଲ, ଆଉ ଫଟାଫଟ ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପିଲାମାନେ, ଏଠାରେ ଦେଖିପାରୁଛ ଉତ୍କଳ ୟୁନିଭର୍ସିଟି ethics and value one semester full selection question with answer। First ଆମେ ତୁମମାନଙ୍କ ଉତ୍କଳ ୟୁନିଭର୍ସିଟି 2021 ମସିହାରେ ଆସିଥିବା କ୍ୱେଶ୍ଚନ୍ ପେପର ଆଉ 2022 ମସିହାରେ ଆସିଥିବା କ୍ୱେଶ୍ଚନ୍ ପେପର ଫାର୍ଷ୍ଟ ଆମେ ଦେଖିନେବା, ହେଲା। ତ ଏଠାରେ ଦେଖିପାରୁଛ ତୁମେମାନେ 2021 ମସିହାରେ ଆସିଥିବା କ୍ୱେଶ୍ଚନ୍ ପେପରଟା। ପିଲାମାନେ, ଏଠାରେ ଦେଖିପାରୁଛ କେମିତିକା କେମିତିକା ସବୁ କ୍ୱେଶ୍ଚନ୍ ଆସିଛି, ହେଲା। ଠିକ୍ ସେମିତି ପିଲାମାନେ, ତାପରେ ତୁମମାନଙ୍କ ଦେଖ ପିଲାମାନେ, ଉତ୍କଳ ୟୁନିଭର୍ସିଟିର 2022 ମସିହାରେ ଆସିଥିବା କ୍ୱେଶ୍ଚନ୍ ପେପର, ହେଲା। ଦେଖିପାରୁଛ ତୁମମାନଙ୍କ ଯେଉଁ ରହିଅଛି 2022 ମସିହାରେ କେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ତ ଦେଖିନେଲ। ତାପରେ ଆମେ ଡିସ୍କସନ୍ କରିବା ତୁମମାନଙ୍କ 2021 ଏବଂ 2022 ମସିହାରେ ଯେଉଁ ସବୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିଥିଲା, ହେଲା। ଭଲ ଭାବରେ ଧ୍ୟାନ ଦିଅ। ତ ଦେଖ ପିଲାମାନେ, ତ ethics and value one semester, ଉତ୍କଳ ୟୁନିଭର୍ସିଟି ଓଡ଼ିଶା, ମୋର ନାଁ ଜାଣିଛ ରମାକାନ୍ତ ନାୟକ। 2021-22 ମସିହାରେ ଯେଉଁ ସବୁ କ୍ୱେଶ୍ଚନ୍ ପଡ଼ିଥିଲା ତୁମମାନଙ୍କର, ଫାଷ୍ଟ ଡିସ୍କସନ୍ କରିବା, ହେଲା। ତ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଆସିଥିଲା? ଫାର୍ଷ୍ଟ କ୍ୱେଶ୍ଚନଟା ଦେଖ, ବାଲମିତ୍ର ଗ୍ରାମ୍ୟ ଯୋଜନା ରାଜସ୍ଥାନରେ କେଉଁ ନୋବେଲ ବିଜେତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ଏଇ କ୍ୱେଶ୍ଚନଟା ଆସିଥିଲା। ତ ଏହାର ଆନ୍ସରଟା କ'ଣ ଲେଖିବ ନା ମିଷ୍ଟର ସତ୍ୟାରଥୀ। ତ ଏଇ କ୍ୱେଶ୍ଚନଟା ଆଉ ଗୋଟେ ଟାଇପ୍ରେ ମୋଡିଫାଏ କରିପାରେ ପିଲାମାନେ, ନା ବାଲମିତ୍ର ଗ୍ରାମ୍ୟ ଯୋଜନା ଅତ କେଉଁ ରାଜ୍ୟରେ ମିଷ୍ଟର ସତ୍ୟାରଥୀଙ୍କ ନୋବେଲ ବିଜେତାଙ୍କ ଦ୍ୱାରା ଏଇଟା ଆରମ୍ଭ ହୋଇଥିଲା? କେଉଁ ରାଜ୍ୟରେ? ରାଜସ୍ଥାନ ରାଜ୍ୟରେ। କିମ୍ବା ତୁମମାନଙ୍କ ଏଇ କ୍ୱେଶ୍ଚନଟା ଆଉ ଗୋଟେ ହିସାବରେ ମୋଡିଫାଏ କରିପାରେ ନା କେଉଁ ଯୋଜନା ରାଜସ୍ଥାନରେ ମିଷ୍ଟର ସତ୍ୟାରଥୀ ନୋବେଲ ବିଜେତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ତ ତାର ଇଜିଲି ଲେଖିପାରିବ ବାଲମିତ୍ର ଗ୍ରାମ୍ୟ ଯୋଜନା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଭାରତର କେଉଁ ରାଜ୍ୟରେ ଅକ୍ଷୟ ତୃତୀୟା ଦିନ ସମୂହ ବାଲ୍ୟ ବିବାହର ପ୍ରଥା ପ୍ରଚଳିତ ଅଛି? ତ ଆମ ଭାରତର କେଉଁ ରାଜ୍ୟ ଗୁଡ଼ାକ ରହିଅଛି ଯେଉଁ ରାଜ୍ୟରେ କି ଅକ୍ଷୟ ତୃତୀୟା ଦିନରେ ବାଲ୍ୟ ବିବାହଟା ବେଶୀ ପରିମାଣରେ ହୋଇଥାଏ? ତ ଏହାର ଆନ୍ସରଟା ତୁମେ ଲେଖିବ ପିଲାମାନେ, ଆମ ରାଜ୍ୟର ମଧ୍ୟପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଓ ଉତ୍ତରାଖଣ୍ଡ। ତ ଏଇ ରାଜ୍ୟ ଗୁଡ଼ିକରେ ପିଲାମାନେ ଅକ୍ଷୟ ତୃତୀୟା ଦିନ ସମୂହ ଭାବରେ ବାଲ୍ୟ ବିବାହଟା ଏଇ ରାଜ୍ୟ ଗୁଡ଼ାକରେ ହୋଇଥାଏ। ଏଥିମଧ୍ୟରୁ ଯେତେ ବି ସବୁ ତୁମମାନଙ୍କୁ ରାଜ୍ୟ କହିଲେ, ଏଇ ଯେଉଁ ମଧ୍ୟପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଓ ଉତ୍ତରାଖଣ୍ଡ, ଏଇଟା ଯେଉଁଟା ଲେଖିଲେ ମଧ୍ୟ ଚଳିବ ପିଲାମାନେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା କ'ଣ ଆସିଥିଲା ଦେଖ ନା ଭାରତରେ କେଉଁ ବର୍ଷ ଯୌତୁକ ବିରୋଧୀ ଆଇନ କାର୍ଯ୍ୟକାରୀ ହେଲା? ତ ଯଦି ଆମେ ଦେଖିବା, ତ ଭାରତରେ କେଉଁ ବର୍ଷ ଯୌତୁକ ବିରୋଧୀ ଆଇନଟା କାର୍ଯ୍ୟକାରୀ ହେଇଥିଲା, ଲାଗୁ ହେଇଥିଲା କେଉଁ ବର୍ଷ? ତ ଏଇଟା ପିଲାମାନେ ଜୁଲାଇ 1, 1961। ମନେ ରଖ ପିଲାମାନେ, ଜୁଲାଇ 1, 1961 ମସିହାରେ ଭାରତରେ ଯୌତୁକ ବିରୋଧୀ ଆଇନ କାର୍ଯ୍ୟକାରୀ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ନାରୀ ହତ୍ୟାର ଏକ ପ୍ରକାର ଉଦାହରଣ ଦିଅ। ତ ନାରୀ ହତ୍ୟା କ'ଣ ପାଇଁ ହୋଇଥାଏ, ତାର ଗୋଟିଏ ଏକ୍ଜାମ୍ପଲ ବା ତାର ଗୋଟିଏ ଉଦାହରଣ ଦିଅ ବୋଲେ ତୁମେ କ'ଣ ଲେଖିବ ଆନ୍ସରଟା ପିଲାମାନେ? ବାଧ୍ୟତାମୂଳକ ଗର୍ଭପାତ, ଘରୋଇ ହିଂସା ଓ ପାରିବାରିକ ହିଂସା। ତ ନାରୀ ହତ୍ୟାର ବହୁତ ଗୁଡ଼ିଏ ପିଲାମାନେ ଉଦାହରଣ ରହିଅଛି। ଆମେ ଯଦି ମେନଲି ଦେଖିବା, ବାଧ୍ୟତାମୂଳକ ଗର୍ଭପାତ ହେଇଗଲା କିମ୍ବା ଘରୋଇ ହିଂସା ହେଇଗଲା, ପାରିବାରିକ ହିଂସା। ତ ଏଇ ଘରୋଇ ହିଂସା କ'ଣ, ପାରିବାରିକ ହିଂସା କ'ଣ, ସବୁ 2 ମାର୍କ କ୍ୱେଶ୍ଚନ ତୁମମାନଙ୍କର ଆସିପାରେ, ତା ଆମେ ଆଗକୁ ଡିସ୍କସନ୍ କରିବା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଆସିଥିଲା ଇସଲାମ ପ୍ରଥା ଅନୁଯାୟୀ ବର ପକ୍ଷରୁ କନ୍ୟା ପକ୍ଷକୁ ଦିଆଯାଉଥିବା ରାଶିକୁ ବା ଧନକୁ କ'ଣ କୁହାଯାଏ?
ଭଲ ଭାବରେ ବୁଝ ପିଲାମାନେ, ଇସଲାମ ପ୍ରଥା ଅନୁସାରେ ବର ପକ୍ଷରୁ କନ୍ୟା ପକ୍ଷକୁ ଦିଆଯାଇଥିବା ରାଶି ବା ଧନକୁ କ'ଣ କୁହାଯାଇଥାଏ ପିଲାମାନେ? ମହର ବୋଲି କୁହାଯାଇଥାଏ। ମନେ ରଖ ନା, ଇସଲାମ ପ୍ରଥା ଅନୁଯାୟୀ ବର ପକ୍ଷରୁ କନ୍ୟା ପକ୍ଷକୁ ଯେଉଁ ଦିଆଯାଉଥିବା ରାଶିକୁ ବା ଧନକୁ କ'ଣ ମହର ବୋଲି କୁହାଯାଇଥାଏ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନଟା କ'ଣ ଆସିଥିଲା ପିଲାମାନେ ଦେଖ ନା, ସେବା କ'ଣ? ତ ତୁମେ ଫାଷ୍ଟ ଡାଇରେକ୍ଟ ପୁରା ପିଲାମାନେ ଲେଖିଦେବ ତାର ଫୁଲ୍ ଫର୍ମ କ'ଣ, ତାର ସମ୍ପୂର୍ଣ୍ଣ ନାମ କ'ଣ। ତ ସେବାର ଅର୍ଥ ହେଉଛି ପିଲାମାନେ ସେଲ୍ଫ ଏମ୍ପ୍ଲୟ ଓମେନ୍ ଆସୋସିଏସନ୍, ବା ଆମେ ଓଡ଼ିଆରେ ଯଦି ଦେଖିବା ସ୍ୱୟଂ ନିଯୁକ୍ତ ମହିଳା ସଂଗଠନ। ମନେ ରଖ ପିଲାମାନେ, ଫୁଲ୍ ଫର୍ମ ତୁମମାନଙ୍କର ଏକ୍ଜାମରେ ଆସିବାର ପ୍ରାୟ ସମ୍ଭାବନା ରହିଅଛି। ସେବାର ଫୁଲ୍ ଫର୍ମ କ'ଣ ପିଲାମାନେ ନା ସେଲ୍ଫ ଏମ୍ପ୍ଲୟ ଓମେନ୍ ଆସୋସିଏସନ୍, ଯଦି ଆମେ ଓଡ଼ିଆରେ ଦେଖିବା ସ୍ୱୟଂ ନିଯୁକ୍ତ ମହିଳା ସଂଗଠନ। ତ ଏଇଟା ଗୋଟିଏ ହେଉଛି କ'ଣ ପିଲାମାନେ? ଏହା ହେଉଛି ଏକ ନିସ୍ୱାର୍ଥପର ସେବା, ଗୋଟିଏ ସେବା ଏଇଟା ନିସ୍ୱାର୍ଥପର ସେବା ହେଲା। ତ ଏଇଟା ଗଲା ପିଲାମାନେ ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି 2021 ମସିହାରେ ଯେଉଁ ସବୁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କ୍ୱେଶ୍ଚନ୍ ଆସିଥିଲା, ତ ସେଇ କ୍ୱେଶ୍ଚନରେ ଯେତେ ବି ସବୁ 1 ମାର୍କିଆ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଥିଲା, କ୍ୱେଶ୍ଚନ୍ ସହିତ ତାର ଆନ୍ସର ଜଣାଇଲି। ତାପରେ ଆମେ ଦେଖିବା ପିଲାମାନେ ତୁମମାନଙ୍କର କ'ଣ, ତାପରେ ତୁମମାନଙ୍କର ନେକ୍ସଟ ଆମେ ଆଲୋଚନା କରିବା ତୁମମାନଙ୍କର 2022 ମସିହାରେ ଯେଉଁ ସବୁ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ କ୍ୱେଶ୍ଚନଟା ପଡ଼ିଥିଲା, ତାର ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆଗରୁ ଆଉ କେତୋଟି ଜଷ୍ଟ କ୍ୱେଶ୍ଚନଟା ରହିଲା 2021ର, ତା ଆମେ ଦେଖିନେବା। ହେଲା, ତ ଦେଖ, PCPNDTର ପୁରା ନାମ କ'ଣ? ସବୁ ପୁରା ନାମ ମନେ ରଖ, ଡେଫିନେଟଲି ଆସିବ। PCPNDTର ପୁରା ନାମ ବା ସମ୍ପୂର୍ଣ୍ଣ ନାମ କ'ଣ ବା PCPNDT stand for dash? ତ ଏହାର ଆନ୍ସର ଲେଖିବ ପିଲାମାନେ, Pre Conceptions and Pre Natal କ'ଣ ଡାଇଗ୍ନୋଷ୍ଟିକ୍ ଟେକ୍ନିକ୍, ବା ଯଦି ଓଡ଼ିଆରେ ଦେଖିବା ପୂର୍ବ ଧାରଣା ଏବଂ ପ୍ରସବକାଳୀନ ଡାଇଗ୍ନୋଷ୍ଟିକ୍ କୌଶଳ ନିୟମ। ମନେ ରଖ ପିଲାମାନେ, PCPNDTର ପୁରା ନାମ ବା ସମ୍ପୂର୍ଣ୍ଣ ନାମ କ'ଣ ବା PCPNDT stand for dash? ତ ତୁମେ ଲେଖିବ Pre Conceptions and Pre Natal Diagnostic Technique, ବା ଓଡ଼ିଆରେ ଯଦି ଦେଖିବା ପୂର୍ବ ଧାରଣା ଏବଂ ପ୍ରସବକାଳୀନ ଡାଇଗ୍ନୋଷ୍ଟିକ୍ କୌଶଳ ନିୟମ। ତାପରେ ଶେଷ କ୍ୱେଶ୍ଚନଟା ପିଲାମାନେ ରହିଅଛି 2021ରେ ଯେଉଁଟା ଆସିଥିଲା। ଦେଖ, କେଉଁ ତାରିଖରେ ଆନ୍ତର୍ଜାତୀୟ ନାରୀ ଦିବସ ପାଳନ କରାଯାଏ? ତ କେଉଁ ତାରିଖରେ ପିଲାମାନେ ଆନ୍ତର୍ଜାତୀୟ ନାରୀ ଦିବସଟା ପାଳନ କରାଯାଏ? ପ୍ରତିବର୍ଷ ମାର୍ଚ୍ଚ 8 ତାରିଖ। ମନେ ରଖ ପିଲାମାନେ, ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ନାରୀ ଦିବସଟା ପାଳନ କରାଯାଏ। ତ ଏଇଟା ଗଲା ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି 2021 ମସିହାରେ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ପଡ଼ିଥିବା କ୍ୱେଶ୍ଚନ୍ 1 ମାର୍କିଆ ଏବଂ ତାର ଆନ୍ସର। ତାପରେ ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି 2022 ମସିହାରେ ଯେଉଁ ସବୁ କ୍ୱେଶ୍ଚନ୍ ପେପରଟା ଆସିଥିଲା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଫାର୍ଷ୍ଟ ସେମିଷ୍ଟାର, ସେଇଟା ଆମେ ଯେତେ ଯେଉଁ ସବୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପଡ଼ିଥିଲା ତା ଆମେ ଡିସ୍କସନ୍ କରିବା। ତ ଦେଖ ପିଲାମାନେ, PWDVA ର ପୁରା ନାମ କ'ଣ? ତ ଏହାର ପୁରା ନାମ କ'ଣ ପିଲାମାନେ? ତ ଦେଖ ପିଲାମାନେ, Protection for Women Against Domestic Violence Act। ଯଦି ଆମେ ଓଡ଼ିଆରେ ଦେଖିବା ଘରୋଇ ହିଂସା ଆଇନରୁ ମହିଳାଙ୍କ ପାଇଁ ସୁରକ୍ଷା। ମନେ ରଖ ପିଲାମାନେ, ଫୁଲ୍ ଫର୍ମଟା ଭଲସେ ଧ୍ୟାନ ଦେବ, ଡେଫିନେଟଲି ଆସିବ ଏକ୍ଜାମରେ। ମୁଁ ତୁମକୁ ବାର ବାର ରିପିଟେଡ୍ କରୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଲିଙ୍ଗ ନିରପେକ୍ଷ ଭାଷାର ଗୋଟିଏ ଉଦାହରଣ ଦିଅ। କ୍ୱେଶ୍ଚନଟା କ'ଣ ଆସିଛି? ଲିଙ୍ଗ ନିରପେକ୍ଷ ଭାଷାର ଗୋଟିଏ ଉଦାହରଣ ଦିଅ। ତ ତୁମେ ଇଜିଲି ଲେଖିପାରିବ ପିଲାମାନେ, ମୁଁ ବହୁତ ଗୁଡ଼ିଏ ଉଦାହରଣ ଦେଇଦେଇଛି, ଯେମିତିକି ଚେୟାରମ୍ୟାନରୁ ଚେୟାର ହେଇପାରିବ କିମ୍ବା ଚେୟାର ପାର୍ସନ ହେଇପାରିବ। ଠିକ୍ ସେମିତି ଆକ୍ଟରରୁ ଆକ୍ଟ୍ରେସ୍ ଯେମିତି ହୋଇପାରିବ, ଦି କମନ୍ ମ୍ୟାନ୍ରୁ ଦି କମନ୍ ପାର୍ସନ ମଧ୍ୟ ହେଇପାରିବ। ତ ଏଥିମଧ୍ୟରୁ ଯେଉଁଟା ଲେଖିଲେ ମଧ୍ୟ ଚଳିବ। ହେଲା, ଲିଙ୍ଗ ନିରପେକ୍ଷ ଭାଷାର ଉଦାହରଣ ଦିଅ କୁହାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନଟା କ'ଣ ଆସିଛି ଦେଖ ପିଲାମାନେ, ଭାରତୀୟ ପରିବାରରେ ସାଧାରଣ ଦେଖାଯାଉଥିବା ଲିଙ୍ଗଗତ ପାର୍ଥକ୍ୟର ଏକ ଉଦାହରଣ ଦିଅ। ତ ଆମ ଭାରତୀୟ ପରିବାରରେ ବା ଫ୍ୟାମିଲିରେ ସାଧାରଣତଃ ଦେଖାଯାଉଥିବା ଲିଙ୍ଗଗତ ପାର୍ଥକ୍ୟର ଗୋଟିଏ ଉଦାହରଣ ଦିଅ ବୋଲି କୁହାଯାଇଛି। ତ ତୁମେ ଏହାର ଆନ୍ସରଟା ଲେଖିବ ପିଲାମାନେ, ପୁଅ ଠାରୁ ଝିଅମାନଙ୍କୁ ଭିନ୍ନ ବ୍ୟବହାର ବା ଖରାପ ବ୍ୟବହାର କରିବା। ତ ଏଇଟା ଗୋଟେ ହେଉଛି ମେନ୍ କ'ଣ ଉଦାହରଣ ବା ପାର୍ଥକ୍ୟ ନା। ତୁମେ ଦେଖିବ ପିଲାମାନେ, ପୁଅ ଏବଂ ଝିଅ ହେଲା, ଗୋଟିଏ ଫ୍ୟାମିଲିରେ ପୁଅ ଏବଂ ଝିଅ କାହାକୁ ବେଶୀ ଭଲ ପାଆନ୍ତି? ପୁଅକୁ ହିଁ ବେଶୀ ଭଲ ପାଇବା ଦେଇଥାନ୍ତି, ଝିଅକୁ ଏତେ ମାତ୍ରାରେ ଦିଅନ୍ତିନି। କାହିଁକି ନା ବୁଝିପାରୁଛ ନା ନାହିଁ? ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ଦେଖ ତୁମମାନଙ୍କର, ଗୋଲାପୀ ରଙ୍ଗ ବୃତ୍ତିର ଏକ ଉଦାହରଣ ଦିଅ। ତ ଗୋଲାପୀ ରଙ୍ଗ ବୃତ୍ତିର ଏକ ଉଦାହରଣ ଦିଅ। ହେଲା, ତ ଦେଖ, ଏଇଟା କ'ଣ ତୁମେ ଦେଖ ଉଦାହରଣ ଦେଇପାରିବ ନା ପ୍ରି ସ୍କୁଲ ଟିଚର, ବା ଓଡ଼ିଆରେ ଯଦି ଦେଖିବା ପ୍ରାଗ ବିଦ୍ୟାଳୟ ଶିକ୍ଷକ। ତାପରେ ତୁମେ ଲେଖିପାରିବ ବିୟୁଟି ଇଣ୍ଡଷ୍ଟ୍ରି, ସୌନ୍ଦର୍ଯ୍ୟ ଶିଳ୍ପ ଯଦି ଆମେ ଓଡ଼ିଆରେ ଦେଖିବା। ତାପରେ ସୋସିଆଲ ୱାର୍କ ବା ସାମାଜିକ କାର୍ଯ୍ୟ ତୁମେ ଲେଖିପାରିବ, ନତବା ଚାଇଲ୍ଡ କେୟାର ବା ଶିଶୁ ଯତ୍ନ ଲେଖିପାରିବ, କିମ୍ବା କ'ଣ ଟିଚିଂ ବା ଶିକ୍ଷାଦାନ ଲେଖିପାରିବ। ଏମିତି ବହୁତ ଗୁଡ଼ିଏ ପିଲାମାନେ ମୁଁ ତୁମମାନଙ୍କୁ କହିଦେଲି ନା, ଗୋଲାପୀ ରଙ୍ଗ ବା ପିଙ୍ଗଳ ରଙ୍ଗ ବୃତ୍ତିର ଏକ ଉଦାହରଣ ଦିଅ ବେଲେ ତୁମେ ଇଜିଲି ଲେଖିପାରିବ ନା ପ୍ରି ସ୍କୁଲ ଟିଚର ବା ଓଡ଼ିଆରେ ପ୍ରାଗ ବିଦ୍ୟାଳୟ ଶିକ୍ଷକ, ବିୟୁଟି ଇଣ୍ଡଷ୍ଟ୍ରି ସୌନ୍ଦର୍ଯ୍ୟ ଶିଳ୍ପ, ତାପରେ ସୋସିଆଲ ୱାର୍କ ବୋଲେ ସାମାଜିକ କାର୍ଯ୍ୟ, ଚାଇଲ୍ଡ କେୟାର ବେଲେ ଶିଶୁ ଯତ୍ନ, ଟିଚିଂ ବେଲେ ଶିକ୍ଷାଦାନ। ହେଲା, ଏଥିମଧ୍ୟରୁ ଯେଉଁଟା ଲେଖିଲେ ମଧ୍ୟ ଚଲିବ। ତ ପିଲାମାନେ, ଏଇଟା ଗଲା ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି 2021 ଆଉ 2022 ମସିହାରେ ଯେଉଁ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁ କ୍ୱେଶ୍ଚନ୍ ସବୁ ଆସିଥିଲା, ସେଇ ସବୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ 1 ମାର୍କିଆଟା ମୁଁ ଡିସ୍କସନ୍ କରିଲି। ଏବେ ଆମେ ଆଲୋଚନା କରିବା ତୁମମାନଙ୍କର ଏକ୍ଜାମକୁ ନେଇକି କିଛି ଇମ୍ପୋର୍ଟାଣ୍ଟ 1 ମାର୍କିଆ ସର୍ଟ ଟାଇପ୍ କ୍ୱେଶ୍ଚନ୍। ଗୋଟିଏ କ୍ୱେଶ୍ଚନ୍ ବି ସ୍କିପ୍ କରିବନି, ହେଲା। ପ୍ରତି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଟେ, କାହିଁକି ନା ଓଡ଼ିଶାର ଯେତେ ବି ୟୁନିଭର୍ସିଟି ରହିଅଛି, ଉତ୍କଳ ୟୁନିଭର୍ସିଟିକୁ ଛାଡ଼ି ଦେଇକି ତ ସମସ୍ତ ୟୁନିଭର୍ସିଟିରେ ଅଲରେଡ଼ି ପଢ଼ି ସାରିଥିବା 1 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ଡିସ୍କସନ୍ କରିବା, ହେଲା। ଭଲ ଭାବରେ ଧ୍ୟାନ ଦେବା ପିଲାମାନେ। ତ ଦେଖ, ଏଠାରେ ମୁଁ ଲେଖିଛି, ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଡେସ୍କ ନିମନ୍ତେ ଲିଙ୍ଗଗତ ସମାନତାର ପ୍ରାଗ ଆବଶ୍ୟକତା ରହିଯାଉଛି। ତ ଡେସ୍କ ନିମନ୍ତେ ଲିଙ୍ଗଗତ ସମାନତାର ପ୍ରାଗ ଆବଶ୍ୟକତା ରହିଅଛି, ଏଇଟା ସାମାଜିକ ପ୍ରଗତି ନିମନ୍ତେ ହେଲା। ନତବା ଏଇ କ୍ୱେଶ୍ଚନଟା ଆଉ ଗୋଟେ ହିସାବରେ ମଡିଫାଏ ହେଇପାରେ ପିଲାମାନେ, ବା ସାମାଜିକ ପ୍ରଗତି ନିମନ୍ତେ ଡେସ୍କର ପ୍ରାଗ ଆବଶ୍ୟକତା ରହିଛି, ଲିଙ୍ଗଗତ ସମାନତାର ପ୍ରାଗ ଆବଶ୍ୟକତା ରହିଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଏପରିକି ବର୍ତ୍ତମାନ ସୁଦ୍ଧା ସମଗ୍ର ବିଶ୍ୱର ନାରୀମାନେ ପୁରୁଷମାନଙ୍କ ତୁଳନାରେ ଡେସ୍କ ବୋଲି ପରିଗଣିତ ହୁଅନ୍ତି। ତ ଯଦି ଆମେ ଦେଖିବା ପିଲାମାନେ, ତ ବର୍ତ୍ତମାନ ସୁଦ୍ଧା ସମଗ୍ର ବିଶ୍ୱର ନାରୀମାନେ ପୁରୁଷମାନଙ୍କ ତୁଳନାରେ କ'ଣ ଗୋଟିଏ ନିମ୍ନ ବୋଲି ପରିଗଣିତ ହୁଅନ୍ତି, ହେଲା। ଗୋଟିଏ ନିମ୍ନ ବୋଲି, ନିମ୍ନ ରୂପରେ ପରିଗଣିତ ସେମାନେ ହୋଇଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଡ୍ୟାସ୍ ଦିବସକୁ ମିଳିତ ଜାତିସଂଘ ଆନ୍ତର୍ଜାତୀୟ ବିଧବା ଦିବସ ରୂପେ ପାଳନ କରାଯାଏ। ତ କେଉଁ ଦିବସକୁ ମିଳିତ ଜାତିସଂଘ ଆନ୍ତର୍ଜାତୀୟ ବିଧବା ଦିବସ ରୂପେ ପାଳନ କରାଯାଏ ପିଲାମାନେ? ଏଇଟା ପ୍ରତିବର୍ଷ ଜୁନ୍ ମାସ, ଜୁନ୍ 23 ତାରିଖରେ ପିଲାମାନେ, ହେଲା, ମନେ ରଖ। ତାପରେ ନେକ୍ସଟ କ୍ୱେଶ୍ଚନ, ବିବାହ ପୁରୁଷ ନାରୀର ସମ୍ପୂର୍ଣ୍ଣ ସହମତିରେ ସମ୍ପାଦିତ ଦେବ ବୋଲି ବିଶ୍ୱ ମାନବିକ ଅଧିକାର ସଂକ୍ରାନ୍ତୀୟ ଘୋଷଣାନାମାର ଡେସ୍ ଧାରାରେ ଉଲ୍ଲେଖ କରିଅଛନ୍ତି। ଏଇଟା କେତେ ନମ୍ବର ଧାରାରେ ଉଲ୍ଲେଖ କରାଯାଇଛି ପିଲାମାନେ? ଏଇଟା ଧାରା 16ରେ ଉଲ୍ଲେଖ କରାଯାଇଛି। ମନେ ରଖ, ବିବାହ ପୁରୁଷ ନାରୀର ସମ୍ପୂର୍ଣ୍ଣ ସହମତିରେ ସମ୍ବନ୍ଧିତ ଦେବ ବୋଲି ବିଶ୍ୱ ମାନବିକ ଅଧିକାର ହେଲା, ବିଶ୍ୱ ମାନବିକ ଅଧିକାରଟା ଏଇଟା କହିଛି, ସଂକ୍ରାନ୍ତୀୟ ଘୋଷଣାନାମାରେ ସେ ଧାରା 16ରେ ଏଇଟା ଉଲ୍ଲେଖ କରିଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖ, ଗୃହରେ ନାରୀମାନଙ୍କର କାର୍ଯ୍ୟଗୁଡ଼ିକ ଡେସ୍କ ଅଟେ। ତ ଯଦି ଆମେ ଦେଖିବା ଗୃହରେ ନାରୀମାନଙ୍କର କାର୍ଯ୍ୟଗୁଡ଼ିକ ଡେସ୍କ ଅଟେ, ତ ପ୍ରାୟତଃ ମୂଲ୍ୟହୀନ ବା ଅମୂଲ୍ୟ ଅଟେ। ଗୃହରେ ନାରୀମାନଙ୍କର କାର୍ଯ୍ୟଗୁଡ଼ିକ ପ୍ରାୟତଃ ମୂଲ୍ୟହୀନ ହେଲା, ମୂଲ୍ୟହୀନ ହିଁ ଅଟେ ବା ଏବଂ ଅମୂଲ୍ୟ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, କେବେ ମାତୃତ୍ୱ ସୁବିଧା ଆଇନ ପ୍ରଣୟନ କରାଯାଇଥିଲା? ତ କେବେ ମାତୃତ୍ୱ ସୁବିଧା ଆଇନଟା ପ୍ରଣୟନ କରାଯାଇଥିଲା ପିଲାମାନେ? ତ ଏଇଟା 1961 ଡିସେମ୍ବର 12 ତାରିଖ। ମନେ ରଖ, 1961 ଡିସେମ୍ବର 12 ତାରିଖରେ ମାତୃତ୍ୱ ସୁବିଧା ଆଇନ ପ୍ରଣୟନ କରାଯାଇଥିଲା। ତ ପିଲାମାନେ, ଏଠାରେ ମୁଁ ତୁମମାନଙ୍କୁ ଗୋଟିଏ କଥା ଜଣାଇ ଦେବାକୁ ଚାହୁଁଛି, ତ କେବେ କେଉଁ ଆଇନଟା ପ୍ରଣୟନ ହୋଇଥିଲା, କେତେ ନମ୍ବର ଧାରାରେ କ'ଣ କ'ଣ ସବୁ ବର୍ଣ୍ଣନା କରାଯାଇଛି, ହେଲା, କିଏ କେଉଁ ଆନ୍ଦୋଳନର ପ୍ରଣେତା ହେଲା, ଏଇଟା ତୁମ ଆଉ ଯେଉଁ ସବୁ ଆକ୍ଟ ଗୁଡ଼ାକ ରହିଯାଉଛି, ଯେଉଁ ଅଧିନିୟମ ଗୁଡ଼ାକ ରହିଯାଉଛି, ଏଇଟା ତୁମମାନଙ୍କ ଏକ୍ଜାମରେ ଡେଫିନେଟଲି ଆସିବ, ହେଲା। ତାପରେ ଦେଖ ପିଲାମାନେ, ମିଠୁ ଆନ୍ଦୋଳନ ବା କ'ଣ ମିଠୁ ମୁଭମେଣ୍ଟ କିଏ ଆରମ୍ଭ କରିଥିଲେ? ମୁଁ ଏବେ କହୁଥିଲି ମୁଭମେଣ୍ଟ ସମ୍ବନ୍ଧରେ, ଏଇଟା କ୍ୱେଶ୍ଚନ ଆସିଗଲା ଦେଖ ନା, ତରାନା ବର୍ଗ। ତରାନା ବର୍ଗଟା ମିଠୁ ଆନ୍ଦୋଳନ ବା ମୁଁ ମଧ୍ୟ ଆନ୍ଦୋଳନ ଏଇଟା ଆରମ୍ଭ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ପୁରା ନାମ PWDVA ର ପୁରା ନାମ ବା ସମ୍ପୂର୍ଣ୍ଣ ନାମ କ'ଣ? ଏଇଟା ମୁଁ ଆଗରୁ ଜଣାଇ ସାରିଛି ପିଲାମାନେ, Protection for Women Against Domestic Violence Act। ଯଦି ଆମେ ଓଡ଼ିଆରେ ଦେଖିବା, ଘରୋଇ ହିଂସା ଆଇନରୁ ମହିଳାଙ୍କ ପାଇଁ ସୁରକ୍ଷା। ଘରୋଇ ହିଂସା ଆଇନରୁ ମହିଳାମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ସେଇଟା PWDVA ରେ ବର୍ଣ୍ଣନା ଏଇ ଆକ୍ଟରେ କ'ଣ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ, ସେଇ କ୍ୱେଶ୍ଚନଟା ଆଉ ଥରେ ରିପିଟେଡ୍ ହେଲା, ଗୋଲାପୀ ରଙ୍ଗର ବୃତ୍ତିର ଏକ ଉଦାହରଣ ଦିଅ। ଦେଖ, ତୁମମାନଙ୍କୁ ଆଉ ଥରେ ରିଭିଜନ ହୋଇଯିବ। ଗୋଲାପୀ ରଙ୍ଗ ବୃତ୍ତିର ଏକ ଉଦାହରଣ ଦିଅ କହିଲେ ତୁମେ ଇଜିଲି ଲେଖିପାରିବ, ପ୍ରି ସ୍କୁଲ ଟିଚର ବା ପ୍ରାକ୍ ବିଦ୍ୟାଳୟ ଶିକ୍ଷକ, ତାପରେ ବ୍ୟୁଟି ଇଣ୍ଡଷ୍ଟ୍ରି ବା ସୌନ୍ଦର୍ଯ୍ୟ ଶିଳ୍ପ, ସୋସିଆଲ ୱାର୍କ ବା ସାମାଜିକ କାର୍ଯ୍ୟ, ଚାଇଲ୍ଡ କେୟାର ବା ଶିଶୁ ଯତ୍ନ, ଟିଚିଂ ବା ଶିକ୍ଷାଦାନ। ଆଉ ଥରେ ଏଇ କ୍ୱେଶ୍ଚନଟା ରିପିଟେଡ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଯୌତୁକ ନିରୋଧ ଆଇନ କେବେ ସଂଶୋଧିତ ହୋଇଥିଲା? ତ ଯଦି ଆମେ ଦେଖିବା, ଏଇ ଯୌତୁକ ନିରୋଧ ଆଇନଟା କେବେ ସଂଶୋଧିତ ହୋଇଥିଲା ପିଲାମାନେ, ହେଲା, କାର୍ଯ୍ୟକାରୀ ଗୋଟିଏ ଅଲଗା କିନ୍ତୁ ସଂଶୋଧିତ ଗୋଟିଏ ଅଲଗା, ଭଲ ଭାବରେ ବୁଝ। ଯୌତୁକ ନିରୋଧ ଆଇନଟା କେବେ ସଂଶୋଧିତ ହୋଇଥିଲା ପିଲାମାନେ? ତ ଏଇଟା 11 ସେପ୍ଟେମ୍ବର 1984ରେ। ମନେ ରଖ ପିଲାମାନେ, ଯୌତୁକ ନିରୋଧ ଆଇନଟା 11 ସେପ୍ଟେମ୍ବର ଉଣେଇଶହ କେତେ, ସରି, 1984ରେ ଏଇଟା ହେଲା। 11 ସେପ୍ଟେମ୍ବର 1984ରେ ଏଇଟା ସଂଶୋଧିତ ହୋଇଥିଲା ଯୌତୁକ ନିରୋଧ ଆଇନଟା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ତ କିଏ ଡାୱାର ପେମେଣ୍ଟ କରିଥାଏ? ତ କିଏ ଡାୱାର ପେମେଣ୍ଟଟା କରିଥାଏ ପିଲାମାନେ? ତ ଦେଖ, ସ୍ୱାମୀଙ୍କ ଦ୍ୱାରା ପତ୍ନୀଙ୍କୁ ଦିଆଯାଇଥାଏ ଏଇ ଡାୱାର ପେମେଣ୍ଟ। ତ କିଏ ଡାୱାର ପେମେଣ୍ଟଟା କରିଥାଏ ନା ସ୍ୱାମୀ ପତ୍ନୀଙ୍କୁ ଡାୱାର ପେମେଣ୍ଟ ଦେଇଥାନ୍ତି ବା କରିଥାନ୍ତି। ତାପରେ ଦେଖ ପିଲାମାନେ, ସେୱା ଯେଉଁ ରହିଅଛି, ହେଲା, ଦେଖ, ସେଲ୍ଫ ଏମ୍ପ୍ଲୟ ଓମେନ୍ ଆସୋସିଏସନ୍ ଯେଉଁ ହେଲା, ତ ଏଇଟା କିଏ ସ୍ଥାପନ କରିଥିଲେ? ତ ଏଇଟା ଏଲା ଭଟ୍ଟ। ମନେ ରଖ ପିଲାମାନେ, ଏଇଟା ଏଲା ଭଟ୍ଟ ସ୍ଥାପନ କରିଥିଲେ। ସବୁ କ୍ୱେଶ୍ଚନ୍, ପ୍ରତି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 18 ବର୍ଷକୁ କମ୍ ବୟସରେ କେଉଁ ବିବାହ ବନ୍ଧନରେ ବାନ୍ଧି ଦିଆଯାଇଥାଏ? ତ 18 ବର୍ଷରୁ କମ୍ ବୟସରେ କେଉଁ ବିବାହରେ ବନ୍ଧନରେ ବାନ୍ଧି ଦିଆଯାଇଥାଏ ପିଲାମାନେ? ତ ଏଇଟା ଚାଇଲ୍ଡ ମ୍ୟାରେଜ ବା ବାଲ୍ୟ ବିବାହ। ପିଲାମାନେ, ମୋଷ୍ଟଲି ତୁମମାନଙ୍କୁ ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିପାରିବ ଚାଇଲ୍ଡ ବିବାହ କ'ଣ, ଚାଇଲ୍ଡ ମ୍ୟାରେଜ, ବାଲ୍ୟ ବିବାହ ସମ୍ବନ୍ଧରେ। ତା ଆମେ ପଛକୁ ଡିସ୍କସନ୍ କରିବା। ତ ଏଠାରେ ମୁଁ ତୁମକୁ ଆଉ ଗୋଟେ ଜଣାଇ ଦେଉଛି ପିଲାମାନେ, ତ କେତେ ବୟସ ହେଲେ ଝିଅ, କେତେ ବୟସରେ ଝିଅମାନଙ୍କୁ ବିବାହ କରିବା ଦରକାର ଆଉ କେତେ ବର୍ଷରେ ପୁଅମାନଙ୍କୁ ବିବାହ କରିବା ଦରକାର, ଏଇଟା ବି ତୁମମାନଙ୍କର କ୍ୱେଶ୍ଚନଟା ଆସିବ ପିଲାମାନେ, ମନେ ରଖ। ତ 18 ବର୍ଷରେ ଝିଅମାନଙ୍କୁ ବିବାହ କରିବା ଦରକାର ଆଉ 21 ବର୍ଷ ହେଲେ ପୁଅମାନଙ୍କୁ ବିବାହ ବନ୍ଧନରେ ବାନ୍ଧିବା ଦରକାର। ଏଇଟା ନିୟମ ପିଲାମାନେ, ହେଲା? ମନେ ରଖ, କେତେବେଳେ ବି କନଫ୍ୟୁଜ ହେବନି। 18 ବର୍ଷ ଝିଅମାନଙ୍କ ପାଇଁ ଆଉ 21 ବର୍ଷ ପୁଅମାନଙ୍କ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ରହିଛି ଦେଖ, what is FGM ବା FGM କହିଲେ କ'ଣ? ଭଲ ଭଲ ଭାବରେ ବୁଝ। ତ ଏହାର ପୁରା ନାମ ପିଲାମାନେ ତୁମମାନଙ୍କର ଆସିପାରିବ ବା FGM stand for dash। ତ ଦେଖ, FGM ର ପୁରା ନାମ ହେଉଛି ମହିଳା ଜେନେଟାଲ ମ୍ୟୁଟିଲେସନ। ଭଲସେ ଲେଖ, ମହିଳା ମାନେ କ'ଣ? Women genital mutilation, women genital mutilation। ତ ଏଇଟା ହେଉଛି FGM ର ପୁରା ନାମ ବା ସମ୍ପୂର୍ଣ୍ଣ ନାମ। ଏହା ଏକ କ୍ଷତିକାରକ ଅଭ୍ୟାସ ଅଟେ। ତ FGM କ'ଣ ପିଲାମାନେ? FGM ହେଉଛି ଗୋଟିଏ କ୍ଷତିକାରକ ଅଭ୍ୟାସ, ଯେଉଁଥିରେ ବାହ୍ୟ ମହିଳାର ଯୌନାଙ୍ଗର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଅପସାରଣ କରାଯାଇଥାଏ। ଏଠାରେ ଏଇଟା ଗୋଟେ କ'ଣ? ଗୋଟେ କ୍ଷତିକାରକ। ଜଷ୍ଟ ବାସ୍ ତୁମେ ଏତିକି ଲେଖିଦେବ। ଯଦି what is FGM ଆସିବ କିମ୍ବା FGM stand for ବା FGM ର ଯଦି ସମ୍ପୂର୍ଣ୍ଣ ନାମ ବା ଫୁଲ୍ ଫର୍ମ ପଡ଼େ, ମାନେ ଲେଖିବ ଓମେନ୍ ଜେନେଟାଲ ମ୍ୟୁଟିଲେସନ୍ ଏବଂ ଏହା ହେଉଛି ଗୋଟିଏ କ୍ଷତିକାରକ ଅଭ୍ୟାସ ନାରୀମାନଙ୍କ ପାଇଁ, ହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଦେଖ, ଭାରତର କେଉଁ ଅଞ୍ଚଳରେ ଅଧିକ ସମ୍ମାନ ରକ୍ଷା ହତ୍ୟା କରାଯାଏ? ଯେଉଁ ଅନର କିଲିଂ ପିଲାମାନେ, କେଉଁ କେଉଁ ରାଜ୍ୟରେ ଅଧିକ ପରିମାଣରେ ହୁଏ ତୁମମାନଙ୍କ ସମ୍ମାନ ହତ୍ୟା? ଏଇଟା ତୁମମାନଙ୍କ ମୋଷ୍ଟଲି ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ ବନିପାରିବ, ତା ଆମେ ଆଗକୁ ଡିସ୍କସନ କରିବା। ତ ଦେଖ ପିଲାମାନେ, ଭାରତର କେଉଁ ଅଞ୍ଚଳରେ ଅଧିକ ବା କେଉଁ ରାଜ୍ୟରେ ଅଧିକ ସମ୍ମାନ ରକ୍ଷା ପାଇଁ ହତ୍ୟା କରାଯାଇଥାଏ ପିଲାମାନେ? ତ ଦେଖ, ପଞ୍ଜାବ, ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ, ତାମିଲନାଡୁ। ମନେ ରଖ ପିଲାମାନେ, ପଞ୍ଜାବ ହେଇଗଲା, ରାଜସ୍ଥାନ ହେଇଗଲା, ହରିୟାଣା ହେଇଗଲା, ଉତ୍ତରପ୍ରଦେଶ ହେଇଗଲା ଆଉ ତାମିଲନାଡୁ। ତ ଏଇ ରାଜ୍ୟ ଗୁଡ଼ିକରେ ବିଶେଷ ପରିମାଣରେ ଅନର କିଲିଂ ବା ସମ୍ମାନ ହତ୍ୟା କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ନୈତିକତାର ପୃଷ୍ଠଭୂମି ଉପରେ ଆଧାରିତ ନିୟମାବଳୀକୁ କ'ଣ କୁହାଯାଏ? ତ ଦେଖ, ଭଲ ଭାବରେ ବୁଝ, ନୈତିକତାର ପୃଷ୍ଠଭୂମି ଉପରେ ଆଧାରିତ ନିୟମାବଳୀକୁ ବା ନୀତି ନିୟମକୁ କ'ଣ ବୋଲି କୁହାଯାଇଥାଏ? ତାହାକୁ ନୈତିକତା ବୋଲି କୁହାଯାଇଥାଏ। ଯେହେତୁ ନୈତିକ ଉପରେ ଆଧାରିତ ପିଲାମାନେ, କିମ୍ବା ମୂଲ୍ୟ ଆଭିମୁଖ୍ୟ ବୋଲି କୁହାଯାଇପାରିବ କିମ୍ବା ମୂଲ୍ୟ ସିଷ୍ଟମ ବୋଲି ମଧ୍ୟ କୁହାଯାଇପାରିବ, ହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଏଇ କ୍ୱେଶ୍ଚନଟା ବାରମ୍ବାର ରିପିଟେଡ୍ ହେଉଛି, ଭଲ ଭାବରେ ଦେଖ। କିଏ କହିଥିଲେ ଯେ ଜଣେ ପୁରୁଷକୁ ଶିକ୍ଷିତ କଲେ ତୁମେ ଗୋଟିଏ ମନୁଷ୍ୟକୁ ଶିକ୍ଷିତ କରିବ, ମାତ୍ର ତୁମେ ଗୋଟିଏ ନାରୀକୁ ଶିକ୍ଷିତ କଲେ ତୁମେ ସମ୍ପୂର୍ଣ୍ଣ ପରିବାରକୁ ଶିକ୍ଷିତ କରିବ? ଏଇଟା କିଏ କହିଥିଲେ ପିଲାମାନେ? ଏଇଟା ଆମର ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ। ସେ କ'ଣ କହିଥିଲେ ନା, ତୁମେ ଯଦି ଜଣେ ପୁରୁଷକୁ ଶିକ୍ଷିତ କରୁଛ, ତେବେ ତୁମେ ଗୋଟିଏ ମନୁଷ୍ୟକୁ ଶିକ୍ଷିତ କରୁଛ, କିନ୍ତୁ ଯଦି ତୁମେ ଗୋଟିଏ ନାରୀକୁ ଶିକ୍ଷିତ କରୁଛ, ତେବେ ତୁମେ ସମଗ୍ର କ'ଣ ପରିବାରକୁ ଶିକ୍ଷିତ ବୋଲି ଏଇଟା ମହାତ୍ମା ଗାନ୍ଧୀ କହିଥିଲେ, ମନେ ରଖ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଗୋଟିଏ ମନୁଷ୍ୟ ତା ଜୀବନରେ କେଉଁ କେଉଁ ସୋପାନ ଦେଇକି ଗତି କରିଥାଏ ବା କେଉଁ କେଉଁ ପର୍ଯ୍ୟାୟ ଦେଇକି ଗତି କରିଥାଏ? ତ ଯଦି ଆମେ ଦେଖିବା, ତ ଗୋଟିଏ ମନୁଷ୍ୟ ତାର ବିଭିନ୍ନ ପର୍ଯ୍ୟାୟ ଦେଇକି ସେ ଗତି କରିଥାଏ। ଯଦି ଆମେ ଦେଖିବା, ଶୈଶବାବସ୍ଥା, ବାଲ୍ୟାବସ୍ଥା, ଯୁବାବସ୍ଥା, ବୃଦ୍ଧାବସ୍ଥା। ଏତିକି ଲେଖିଦେବ ପିଲାମାନେ ନା, ଗୋଟିଏ ମନୁଷ୍ୟ ତା ଜୀବନରେ ଶୈଶବାବସ୍ଥା, ବାଲ୍ୟାବସ୍ଥା, ଯୁବାବସ୍ଥା, ବୃଦ୍ଧାବସ୍ଥା, ତ ଏମିତି ଦେଇକି ସେ ଗତି କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଦେଖ, ବର୍ତ୍ତମାନ ଭାରତର ଲିଙ୍ଗଗତ ଭାଗ କେତେ? ତ ବର୍ତ୍ତମାନ ଭାରତର ଲିଙ୍ଗଗତ ଭାଗ କେତେ ଯଦି ଆମେ ଦେଖିବା ପିଲାମାନେ, ଭଲ ଭାବରେ ଧ୍ୟାନ ଦିଅ ଏଠାରେ। ତ ଆମେ ଯଦି 2021 ସୁଦ୍ଧା ଯଦି ଦେଖିବା, ତ 2021 ସୁଦ୍ଧା ଭାରତରେ ବର୍ତ୍ତମାନର ଲିଙ୍ଗ ଅନୁପାତ ପ୍ରତ୍ୟେକ 1000 ପୁରୁଷଙ୍କ ପାଇଁ ପ୍ରାୟ 929 ମହିଳା ଅଟେ। ମନେ ରଖ, ଏଇଟା 2021 ସୁଦ୍ଧା ମୁଁ ତୁମମାନଙ୍କୁ କହୁଛି। ଆମର ପ୍ରିଭିୟସ୍ ଇୟର ବର୍ଷ ମାନେ 2023 ସୁଦ୍ଧା ଯଦି ଆମେ ଦେଖିବା, ତ ଭାରତରେ କ'ଣ ଲିଙ୍ଗ ଅନୁପାତ ପ୍ରତ୍ୟେକ 1000 ପୁରୁଷଙ୍କ ପାଇଁ ପ୍ରାୟ 1020 ମହିଳା। ତୁମେ ଯେହେତୁ ବର୍ତ୍ତମାନ କହିଛି ପିଲାମାନେ, ତୁମେ ଲେଖିଦେବ ପ୍ରିଭିୟସ୍ ଇୟର ବର୍ଷର ଲେଖିନେବ, ହେଲା? ତ 2023 ସୁଦ୍ଧା ଭାରତରେ ବର୍ତ୍ତମାନର ଲିଙ୍ଗ ଅନୁପାତ ପ୍ରତ୍ୟେକ 1000 ପୁରୁଷଙ୍କ ପାଇଁ ପ୍ରାୟ 1020ଟି ମହିଳା। କିମ୍ବା ତୁମେ ଲେଖିପାରିବ 2021 ଯଦି ଲେଖୁଛ, 2021 ସୁଦ୍ଧା ଭାରତରେ ବର୍ତ୍ତମାନର ଲିଙ୍ଗ ଅନୁପାତ ପ୍ରତ୍ୟେକ 1000 ପୁରୁଷଙ୍କ ପାଇଁ ପ୍ରାୟ 929 ମହିଳା ଅଟନ୍ତି। ଏଇଟା କ୍ଲିଅର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଦେଖ ପିଲାମାନେ, PCPNDT ର ପୁରା ନାମ ବା stand for dash। PCPNDT stand for dash ବା ସମ୍ପୂର୍ଣ୍ଣ ନାମ କ'ଣ? ତ।
ଏଇ କ୍ୱେଶ୍ଚନଟା ଆଉ ଥରେ ରିପିଟେଡ୍ ହେଲା ଦେଖ। ତ pre conceptions and pre natal diagnostic technique ବା ଯଦି ଓଡ଼ିଆରେ ଦେଖିବା କ'ଣ, ପ୍ରି କନସେପ୍ଟ ଏବଂ ପ୍ରି ନାଟାଲ ଡାୟଗ୍ନୋଷ୍ଟିକ୍ କୌଶଳ, ଏଇଟା ବି ହେବ ହେଲା। ମନେ ରଖ ପୁରା ନାମ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଦେଖ, ଛୋଟ କନ୍ୟା ସନ୍ତାନମାନଙ୍କୁ ମାରିବା ଦ୍ୱାରା ତାଙ୍କର କେଉଁ ଅଧିକାର କ୍ଷୁଣ୍ଣ ହୋଇଥାଏ? ତ ଛୋଟ କନ୍ୟା ସନ୍ତାନମାନଙ୍କୁ ଯେଉଁ ମାରି ଦିଆଯାଇଥାଏ ପିଲାମାନେ, ଯେଉଁ ହତ୍ୟା କରି ଦିଆଯାଇଥାଏ, ତ ତାଙ୍କର କେଉଁ ଅଧିକାରଟା କ୍ଷୁଣ୍ଣ ହୋଇଥାଏ ପିଲାମାନେ? କେଉଁ ଅଧିକାରଟା ମେଟି ଯାଇଥାଏ? ତ ତାଙ୍କର ଜୀବନ ଅଧିକାର, ତାଙ୍କର ବଞ୍ଚିବାର ଅଧିକାର ପିଲାମାନେ, ସେଇଟା କ'ଣ ହୋଇଥାଏ? ସେଟା କ୍ଷୁଣ୍ଣ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଭାରତୀୟ ପାର୍ଲାମେଣ୍ଟ କେଉଁ ବର୍ଷ ପିତାମାତା ଓ ବୟସ୍କ ନାଗରିକଙ୍କର ଦେଖାଶୁଣା ଓ ମଙ୍ଗଳ ପାଇଁ ଏକ ଆଇନ ପ୍ରସ୍ତୁତ କରିଥିଲା? ତ ଆମର ଭାରତୀୟ ପାର୍ଲାମେଣ୍ଟ କେଉଁ ବର୍ଷ ପିତାମାତା, ବାପା ମା ଓ ବୟସ୍କ ନାଗରିକଙ୍କର ବା ବୟସ୍କ ବ୍ୟକ୍ତିଙ୍କର ଦେଖାଶୁଣା, ତାଙ୍କର ଦେଖାରେଖା କରିବା ପାଇଁ ଏବଂ ତାଙ୍କର ମଙ୍ଗଳ ପାଇଁ ଗୋଟିଏ ଆଇନ ପ୍ରସ୍ତୁତ କରିଥିଲା? ତ ଏଇଟା ପିଲାମାନେ 2007 ମସିହା କେତେ ଡିସେମ୍ବର 29 ତାରିଖରେ, 2007 ମସିହା ଡିସେମ୍ବର 29 ତାରିଖ ହେଲା। କନଫ୍ୟୁଜ ହେବନି କେତେବେଳେ ବି। ତାପରେ ନେକ୍ସଟ କ୍ୱେଶ୍ଚନ, ଆମ ସମାଜରେ ବୈଧବ୍ୟ ଶିକାରଗ୍ରସ୍ତ ନାରୀମାନଙ୍କୁ କିପରି ବ୍ୟବହାର କରାଯାଇଥାଏ? ତ ଦେଖ ପିଲାମାନେ, ଆମ ସମାଜରେ ଯେଉଁ ବୈଧବ୍ୟ ଶିକାରଗ୍ରସ୍ତ ନାରୀମାନେ ହେଲା, ଯେଉଁମାନେ ବିଧବା ନାରୀମାନେ, ସେମାନଙ୍କୁ କେମିତି ବ୍ୟବହାର କରାଯାଇଥାଏ ପିଲାମାନେ? ତ ସେମାନଙ୍କୁ ଅତ୍ୟନ୍ତ ଖରାପ ବ୍ୟବହାର କରାଯାଇଥାଏ ପିଲାମାନେ, ସେମାନଙ୍କୁ କ୍ଷୁଣ୍ଣ ଦୃଷ୍ଟିରେ ଦେଖାଯାଇଥାଏ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ତ ଦେଖ, କେଉଁ ଦିନଟିକୁ ଆନ୍ତର୍ଜାତୀୟ ବୈଧବ୍ୟ ଦିବସ ରୂପେ ପାଳନ କରାଯାଏ? ତ କେଉଁ ଦିନକୁ ଆନ୍ତର୍ଜାତୀୟ ବୈଧବ୍ୟ ବା ହଁ ବୈଧବ୍ୟ ଦିବସ ରୂପେ ପାଳନ କରାଯାଇଥାଏ ପିଲାମାନେ? ତ ଏଇଟା ଲେଖିବ କେତେ? ଏଇଟା ଲେଖିବ ଜୁନ ମାସ, ପ୍ରତିବର୍ଷ ଜୁନ 23 ତାରିଖ। ମନେ ରଖ ପିଲାମାନେ, ପ୍ରତିବର୍ଷ ଜୁନ 23 ତାରିଖରେ ଆନ୍ତର୍ଜାତୀୟ ବୈଧବା ଦିବସ ରୂପେ ପାଳନ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଲିଙ୍ଗ ଭିତ୍ତିକ ଭାଷାର ଏକ ଉଦାହରଣ ଦିଅ। ତ ଲିଙ୍ଗ ଭିତ୍ତିକ ଭାଷାର ଗୋଟିଏ ଉଦାହରଣ ଦିଅ ବୋଲେ ତୁମେ କ'ଣ ଲେଖିପାରିବ? ତ ଲିଙ୍ଗ ଭିତ୍ତିକ ଭାଷାର ଉଦାହରଣ ଦିଅ ବୋଲେ ଆମେ ଯଦି ଦେଖିବା ପିଲାମାନେ, ବାଟକ ଟୋବା। ତ ବାଟକ ଟୋବା ହେଉଛି ଗୋଟିଏ ପିଲାମାନେ ଲିଙ୍ଗ ଭିତ୍ତିକ ଭାଷାର ଗୋଟିଏ ଉଦାହରଣ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ, ଦେଶ ଦୃଷ୍ଟିକୋଣରୁ ବା କେଉଁ ପନ୍ଥାରୁ ବିଭିନ୍ନ ପର୍ଯ୍ୟାୟରେ ଏକ ମହିଳା ଜୀବନ କାଳକୁ ବୁଝାଏ? ତ କେଉଁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ବା କେଉଁ ପନ୍ଥାରୁ ଯଦି ଆମେ ଦେଖିବା, ବିଭିନ୍ନ ପର୍ଯ୍ୟାୟରେ ଏକ ମହିଳା ଜୀବନ କାଳକୁ ହିଁ ବୁଝାଇଥାଏ ପିଲାମାନେ। ତ ଏଇଟା ଇକ୍ୱାଲିଟି ବା ସମାନତା ଦୃଷ୍ଟିକୋଣରୁ ବା ଇକ୍ୱାଲିଟି ଦୃଷ୍ଟିକୋଣରୁ ବା ଏଇ ଇକ୍ୱାଲିଟି ବା ସମାନତା ପନ୍ଥାରୁ ବିଭିନ୍ନ ପର୍ଯ୍ୟାୟରେ ଏକ ମହିଳା ଜୀବନ କାଳକୁ ବୁଝାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଦେଖ, ଲିଙ୍ଗଗତ ସମାନତା ହେଉଛି ଡେସ୍କ ଲକ୍ଷ୍ୟ ମଧ୍ୟରୁ ଗୋଟିଏ। ତ ଯଦି ଆମେ ଦେଖିବା ପିଲାମାନେ, ତ ଏଇ ଲିଙ୍ଗଗତ ସମାନତା ହେଉଛି ଗୋଟିଏ ସାମାଜିକ ଓ ଅର୍ଥନୈତିକ ଏବଂ ନ୍ୟାୟ ହାସଲ କରିବା ମଧ୍ୟରୁ ଗୋଟିଏ। ତ ଭଲସେ ବୁଝ ପିଲାମାନେ, ଲିଙ୍ଗଗତ ସମାନତା ହେଉଛି ସାମାଜିକ ଓ ଅର୍ଥନୈତିକ ନ୍ୟାୟ ହାସଲ କରିବା ଲକ୍ଷ୍ୟ ମଧ୍ୟରୁ ଅନ୍ୟାନ୍ୟ ବା ଗୋଟିଏ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଭାରତୀୟ ଦଣ୍ଡ ସଂହିତାର ଧାରା 304 ଯୌତୁକ ମୃତ୍ୟୁକୁ ବ୍ୟାଖ୍ୟା କରେ ଯେ ପୋଡ଼ାଜଳା କିମ୍ବା ଶାରୀରିକ ଆଘାତ ହେତୁ ମହିଳାଙ୍କ ମୃତ୍ୟୁ କିମ୍ବା ବିବାହର କେଉଁ ବର୍ଷ ମଧ୍ୟରେ ସାଧାରଣ ପରିସ୍ଥିତି ବ୍ୟତୀତ ଅନ୍ୟାନ୍ୟ ଘଟଣା, ଅନ୍ୟ ଏକ ଘଟଣା କରିଥାଏ। ଯଦି ଆମେ ଦେଖିବା, ତ ଏଇଟା ପିଲାମାନେ କ'ଣ? ଏଇଟା କେତେ ବିବାହ ହେବାର କେତେ ନମ୍ବର ବର୍ଷ? ବିବାହ ହେବାର କ'ଣ 7 ବର୍ଷ ମଧ୍ୟରେ ହେଲା। ବିବାହ ହେବାର 7 ବର୍ଷ, ମ୍ୟାରେଜ କରିବାର 7 ବର୍ଷ ମଧ୍ୟରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଡେସ୍କ ହେଉଛି ଏକ ଆନ୍ଦୋଳନ ଯାହା ସହାନୁଭୂତି ଏବଂ ଏକତା ମାଧ୍ୟମରେ କର୍ମକ୍ଷେତ୍ରରେ ଯୌନ ନିର୍ଯାତିତ ମହିଳାକୁ ସଶକ୍ତ କରିବାକୁ ଲକ୍ଷ୍ୟ ରଖିଛି। ତ କେଉଁଟା ଆନ୍ଦୋଳନ ପିଲାମାନେ? ମୁଁ ତୁମକୁ ଆଗରୁ ଜଣାଇଦେଲି କି ଆନ୍ଦୋଳନ ସମ୍ବନ୍ଧରେ ମଧ୍ୟ ପଢ଼ିଥିବ, ମୁଭମେଣ୍ଟ ସମ୍ବନ୍ଧରେ। ତ ଏଇଟା ପିଲାମାନେ ମି ଟୁ ମୁଭମେଣ୍ଟ ବା ମୁଁ ମଧ୍ୟ ଆନ୍ଦୋଳନ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଭାରତୀୟ ସମ୍ବିଧାନର କେଉଁ ଧାରା ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ସମାନ କାମ ପାଇଁ ସମାନ ଦରମା ନୀତି ସ୍ଥିରୀକୃତ ଦେଇଥାଏ? ତ ଏଇଟା ଆମର କେଉଁ ଧାରା ପିଲାମାନେ? ସମ୍ବିଧାନର ଧାରା 39। ମନେ ରଖ ପିଲାମାନେ, ଧାରା 39ରେ ଏଇଟା ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ସମାନ କାମ କରିବା ପାଇଁ ସମାନ ଦରମା ବା ସମାନ ମଜୁରୀ ନୀତି ସ୍ଥିରୀକୃତ ହୋଇଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଦେଖ, ସାମାଜିକ ପ୍ରଗତି ନିମନ୍ତେ ଡେସ୍କର ପ୍ରାଗ ଆବଶ୍ୟକତା ରହିଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଏଇଟା ଆମେ ଡିସ୍କସନ କରିଥିଲା, ଏଇ କ୍ୱେଶ୍ଚନଟା ମୋଡିଫାଏ ହେଇପାରେ ବୋଲି ମୁଁ ତୁମକୁ କହିଥିଲି ନା ନାହିଁ? ନା ସାମାଜିକ ପ୍ରଗତି ନିମନ୍ତେ କାହାର ପ୍ରାଗ ଆବଶ୍ୟକତା ରହିଛି ପିଲାମାନେ? ଲିଙ୍ଗଗତ ସମାନତାର ପ୍ରାଗ ଆବଶ୍ୟକତା ରହିଛି। କିମ୍ବା ଏଇ କ୍ୱେଶ୍ଚନଟା ଆଉ ଗୋଟେ ହିସାବରେ ମୋଡିଫାଏ ହୋଇପାରେ ନା ଡେସ୍କ ନିମନ୍ତେ ବା କାହା ନିମନ୍ତେ ଲିଙ୍ଗଗତ ସମାନତାର ପ୍ରାଗ ଆବଶ୍ୟକତା ରହିଛି? ତାହେଲେ ତୁମେ ଏଇ କ୍ୱେଶ୍ଚନଟା ଯଦି ମୋଡିଫାଏ ହେଇପାରେ, ତୁମେ ଲେଖିବ ସାମାଜିକ ପ୍ରଗତି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଡେସ୍କ ଅନ୍ୟର ଶରୀରର ଆକୃତି କିମ୍ବା ଆକାର ଉପରେ ଅପମାନଜନକ ମନ୍ତବ୍ୟ ପାସ୍ କରିବା ବା କହିବା ବା ଅଭ୍ୟାସ କରିବା, ତ ଯାହା ଭାବପ୍ରବଣ ଆଘାତ ସୃଷ୍ଟି କରେ। ତ ଏଇଟା କ'ଣ ହେବ ପିଲାମାନେ? ଡ୍ୟାସ୍ ଅନ୍ୟର ଶରୀରର ଆକୃତିକୁ ଦେଖିକି ମଜାକ ଉଡ଼େଇବା, ତା ଆକାରରେ ତାର ସେ ପତଳା ଅଛି କି ମୋଟା ଅଛି ସେଇଟା ଦେଖିକି ତାର ମଜାକ ଉଡ଼େଇବା ହେଲା। ତ ଏହାକୁ କ'ଣ କୁହାଯାଏ? ଏହାକୁ ବଡି ସ୍କାମିଂ ବୋଲି କୁହାଯାଏ ହେଲା। ଏହାକୁ ବଡି ସ୍କାମିଂ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଦେଖ, ବାଧ୍ୟତାମୂଳକ ବିବାହକୁ ରୋକିବା ପାଇଁ ବାଲ୍ୟ ବିବାହ ଆଇନ ଡ୍ୟାସ୍ ମସିହାରେ ନିଷେଧ କରାଯାଇଥିଲା। ମନେ ରଖ ପିଲାମାନେ, ଏଇ ଯେଉଁ ଫୋର୍ସ ମ୍ୟାରେଜ ବା ବାଧ୍ୟତାମୂଳକ ବିବାହକୁ ରୋକିବା ପାଇଁ ତ 2006 ମସିହାରେ ଏଇ ଆଇନକୁ ନିଷେଧ କରାଯାଇଥିଲା। ମନେ ରଖ ପିଲାମାନେ, 2006 ମସିହାରେ ଏଇ ବାଧ୍ୟତାମୂଳକ ବିବାହ ଆଇନକୁ କ'ଣ ନିଷେଧ କରାଯାଇଥିଲା ସମ୍ପୂର୍ଣ୍ଣ ଭାବରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ବୈବାହିକ ବଳାତ୍କାର ଏକ ଘରୋଇ ଡ୍ୟାସ୍ ଓ ଅତ୍ୟାଚାର। ତ ଦେଖ, ବୈବାହିକ ବଳାତ୍କାର ଏକ ଘରୋଇ କ'ଣ ପିଲାମାନେ? ଘରୋଇ ହିଂସା ଏଇଟା ଗୋଟିଏ ହେଲା। ତ ବୈବାହିକ ବଳାତ୍କାର ହେଉଛି ଗୋଟିଏ ଘରୋଇ ହିଂସା ଆଉ ଅତ୍ୟାଚାର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ତ ହିନ୍ଦୁ ଉତ୍ତରାଧିକାର ଆଇନ କେବେ ପାସ୍ ହୋଇଥିଲା, କେବେ ଲାଗୁ ହୋଇଥିଲା? ଏଇଟା ହିନ୍ଦୁ ଉତ୍ତରାଧିକାରୀ ଆଇନଟା କେବେ ଲାଗୁ ହୋଇଥିଲା? ତ ମୁଁ ତୁମକୁ ଆଗରୁ ମଧ୍ୟ କହୁଛି ପିଲାମାନେ, କେଉଁ ଆଇନ କେତେ ମସିହାରେ କାର୍ଯ୍ୟକାରୀ ହେଇଥିଲା, କେତେ ମସିହାରେ ପ୍ରଣୟନ ହୋଇଥିଲା, କେତେ ମସିହାରେ ସଂଶୋଧିତ ହୋଇଥିଲା, ଏଇଟା ଇମ୍ପୋର୍ଟାଣ୍ଟ। ତ ଏଇଟା 1956 ଜୁନ୍ 17 ତାରିଖ, 1956 ଜୁନ୍ 17 ତାରିଖରେ ହିନ୍ଦୁ ଉତ୍ତରାଧିକାରୀ ଆଇନଟା କ'ଣ ପାସ୍ ହେଇଥିଲା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଘରୋଇ ହିଂସା ଆଇନରୁ ମହିଳାଙ୍କ ସୁରକ୍ଷା କେବେ ପାସ୍ ହେଲା? ତ ଘରୋଇ ହିଂସା ଆଇନରୁ ମହିଳାଙ୍କ ସୁରକ୍ଷା କେବେ ପାସ୍ ହେଇଥିଲା ପିଲାମାନେ? ଏଇଟା 2005 ସେପ୍ଟେମ୍ବର 13 ତାରିଖ। ମନେ ରଖ, 2005 ମସିହା ସେପ୍ଟେମ୍ବର 13 ତାରିଖରେ ଘରୋଇ ହିଂସା ଆଇନରୁ ମହିଳାଙ୍କ ସୁରକ୍ଷା ପାସ୍ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, କେଉଁ ବର୍ଷରେ ମହିଳାମାନଙ୍କ ପାଇଁ ଜାତୀୟ ଆୟୋଗ ଗଠନ କରାଯାଇଥିଲା? ତ ଭଲ ଭାବରେ ଧ୍ୟାନ ଦିଅ ନା, କେଉଁ ବର୍ଷରେ ମହିଳାମାନଙ୍କ ପାଇଁ ଜାତୀୟ ଆୟୋଗ ଗଠନ କରାଯାଇଥିଲା? ଜାତୀୟ ଆୟୋଗ ଏଠାରେ କୁହାହେଲା ଦେଖ। ତ ଏଇଟା ଜାନୁଆରୀ କେତେ? ତ ଜାନୁଆରୀ ମାସରେ ଯଦି ଆମେ ଦେଖିବା କେତେ, ଏଇଟା କେତେ ମସିହାରେ? ଏଇଟା 1992 ମସିହାରେ, 1992 ମସିହା ଜାନୁଆରୀ ମାସରେ ତ ମହିଳାମାନଙ୍କ ପାଇଁ ଜାତୀୟ ଆୟୋଗ ଗଠନ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ଦେଖ ତ, what is pre natal sex selection? ଯଦି ଆମେ ଦେଖିବା, ପ୍ରସବ ପୂର୍ବ ଲିଙ୍ଗ ଚୟନ କ'ଣ? ପ୍ରସବ ପୂର୍ବରୁ ଲିଙ୍ଗ ଚୟନଟା କ'ଣ, ଏହାକୁ କ'ଣ କୁହାଯାଏ ପିଲାମାନେ? ଏଇଟା କହିଲେ କ'ଣ? ତ ଦେଖ ପିଲାମାନେ, 100 ଝିଅଙ୍କ ପାଇଁ 105 ପୁଅ ଜନ୍ମ ସମୟରେ ପ୍ରାକୃତିକ ହାରାହାରି ଲିଙ୍ଗ ଅନୁପାତକୁ ପ୍ରେ ନାଟାଲ ସିଲେକ୍ସନ କୁହାଯାଇଥାଏ, ପ୍ରେ ନାଟାଲ ସେକ୍ସ ସିଲେକ୍ସନ କୁହାଯାଇଥାଏ। ମନେ ରଖ ପିଲାମାନେ, ଯଦି କ୍ୱେଶ୍ଚନ ଆସେ what is a pre natal sex selection ବା ପ୍ରସବ ପୂର୍ବ ଲିଙ୍ଗ ଚୟନ କ'ଣ, ତ ତୁମେ ଲେଖିବ ନା 100 ଝିଅଙ୍କ ପାଇଁ ଯଦି 105 ପୁଅ ଜନ୍ମ ସମୟରେ ପ୍ରାକୃତିକ ଯେଉଁ ହାରାହାରି ଲିଙ୍ଗ ଅନୁପାତକୁ କ'ଣ କୁହାଯାଇଥାଏ? ପ୍ରେ ନାଟାଲ ସେକ୍ସ ସିଲେକ୍ସନ ବା ପ୍ରସବ ପୂର୍ବ ଲିଙ୍ଗ ଚୟନ ବୋଲି କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, କେଉଁ ବର୍ଷରେ ବାଲ୍ୟ ବିବାହ ନିଷେଧ ଆଇନ ପ୍ରଣୟନ କରାଯାଇଥିଲା? ଏଇ କ୍ୱେଶ୍ଚନଟା ଆଉଥରେ ରିପିଟେଡ୍ ହେଲା ପିଲାମାନେ। କେଉଁ ବର୍ଷ? ଏଇଟା 2006 ମସିହାରେ। ତ 2006 ମସିହାରେ ବାଲ୍ୟ ବିବାହ ନିଷେଧ ଆଇନଟା କ'ଣ ନିଷେଧ କରାଯାଇଥିଲା ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ତ ବାଲ୍ୟମିତ୍ର ଗ୍ରାମ୍ୟ ଯୋଜନା ରାଜସ୍ଥାନର କେଉଁ ନୋବେଲ ବିଜେତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ତ ଏଇଟା ମୁଁ ତୁମମାନଙ୍କୁ ଏଇଟା ଆଗରୁ ଆମେ ଡିସ୍କସନ୍ କରିସାରିଛେ, ମିଷ୍ଟର ସତ୍ୟାରଥୀ। ଏଇଟା ତୁମଙ୍କର ରିଭିଜନ ହେଇଯିବ ହେଲା, ଯେଉଁଟା ଆମେ ଡିସ୍କସନ୍ କରିସାରିଛେ। ତାପରେ ଦେଖ, ଭାରତର କେଉଁ ରାଜ୍ୟରେ ଅକ୍ଷୟ ତୃତୀୟା ଦିନ ସମୂହ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଅଛି? ଏଇଟା ବି ଡିସ୍କସନ୍ କରିସାରିଛେ, ଆଉଥରେ ରିଭିଜନ ହେଇଯିବ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡ, ଯେଉଁ ରାଜ୍ୟ ଲେଖିଲେ ମଧ୍ୟ ଚଳିବ। ତାପରେ ନେକ୍ସଟ କ୍ୱେଶ୍ଚନ, ଏଇଟା ବି ଆମେ ଡିସ୍କସନ୍ କରିସାରିଛେ, ଭାରତରେ କେଉଁ ବର୍ଷ ଯୌତୁକ ବିରୋଧୀ ଆଇନଟା କାର୍ଯ୍ୟକାରୀ ହୋଇଥିଲା? ତ ଏଇଟା 1961 ଜୁଲାଇ 1 ତାରିଖ ହେଲା। ତାପରେ ନାରୀ ହତ୍ୟାର ଏକ ପ୍ରକାର ଉଦାହରଣ ଦିଅ। ଏଇଟା ବି ଡିସ୍କସନ୍ କରିସାରିଛେ ପିଲାମାନେ। ନାରୀ ହତ୍ୟା ଏଇଟା ତୁମକୁ ଉତ୍କଳ ୟୁନିଭର୍ସିଟିରେ ପଢ଼ିଥିବା କ୍ୱେଶ୍ଚନ। ତ ନାରୀ ହତ୍ୟାର ଯଦି ଆମେ ଉଦାହରଣ ଦେଖିବା, ଗୋଟିଏ ଘରୋଇ ହିଂସା ହେଇଗଲା କିମ୍ବା ବାଧ୍ୟତାମୂଳକ ଗର୍ଭପାତ ହେଇଗଲା। ତାପରେ ଦେଖ ପିଲାମାନେ, ଲିଙ୍ଗ ନିରପେକ୍ଷ ଭାଷାର ଦୁଇଟି ଉଦାହରଣ ଦିଅ। ଏଇଟା ବି ଆମେ ଡିସ୍କସନ୍ କରିସାରିଛେ, କାହିଁକିନା ଉତ୍କଳ ୟୁନିଭର୍ସିଟିରେ ଅଲରେଡ଼ି ପଢ଼ି ସାରିଛି, ଆସି ସାରିଛି ଏଇ କ୍ୱେଶ୍ଚନ୍। ତ ଦେଖ, ଚେୟାରମ୍ୟାନରୁ ଯେମିତି ଚେୟାରପାର୍ସନ ହେଇଗଲା କିମ୍ବା ଆକ୍ଟରରୁ ଆକ୍ଟ୍ରେସ୍ ହେଇଗଲା, ଦି କମନ୍ ମ୍ୟାନ୍ରୁ ଦି କମନ୍ ପାର୍ସନ ହେଇଗଲା ହେଲା। ତାପରେ ଆମେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, what is Sarada Act? Sarada ଆଇନ କ'ଣ? ଏଇଟା ତୁମମାନଙ୍କର 1 ମାର୍କିଆ କ୍ୱେଶ୍ଚନ୍ ଆସିପାରିବ କିମ୍ବା 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିବ। ଭଲ ଭାବରେ ବୁଝ ଏବେ ହେଲା। ତ ଦେଖ ପିଲାମାନେ, ଏହି ଶାରଦା ଆଇନ ବା ନିୟମ ଅନୁସାରେ ଝିଅମାନଙ୍କ ପାଇଁ 14 ବର୍ଷ ଏବଂ ପୁଅମାନଙ୍କ ପାଇଁ 18 ବର୍ଷ ସ୍ଥିର କରାଯାଇଛି। ଏହା 28 ସେପ୍ଟେମ୍ବର 1929ରେ ହୋଇଥିଲା। ଏହା ହରବିଲାସ ଶାରଦାଙ୍କ ଦ୍ୱାରା ହୋଇଥିଲା। ଏବେ ବୁଝ ପିଲାମାନେ, ଏଇଟା 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିପାରେ ଆଉ 1 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିପାରେ ହେଲା। ତ what is Sarada ଆଇନ ବା ଶାରଦା ଆଇନ କ'ଣ?
ତ ଏଇ ଶାରଦା ଆଇନ ବା ଶାରଦା ଅଧିନିୟମ ଅନୁସାରେ ପିଲାମାନେ, ଏହାର ନିୟମ ଅନୁଯାୟୀ ନା ଝିଅମାନଙ୍କୁ 14 ବର୍ଷ ଆଉ ପୁଅମାନଙ୍କୁ ଯେତେବେଳେ 18 ବର୍ଷ ସମୟ ହେଇଯିବ, ତ ସେମାନଙ୍କୁ ବିବାହ ବନ୍ଧନରେ ସ୍ଥିର କରାଯିବ ବୋଲି ଏଇ ଶାରଦା ଆଇନ ବା ଶାରଦା ଅଧିନିୟମରେ ବର୍ଣ୍ଣନା କରାଯାଇଛି। ତ ଏଇଟା କେତେ ମସିହାରେ ଏଇଟା ହେଇଥିଲା ପିଲାମାନେ? ଏଇଟା ତୁମମାନଙ୍କ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିପାରିବ। What is Sarada Act? Sarada ଆଇନ କେତେ ମସିହାରେ ହୋଇଥିଲା ଏଇଟା? ଏଇଟା 28 ସେପ୍ଟେମ୍ବର 1929। ଏବଂ ଏଇଟା କିଏ କରିଥିଲେ ପିଲାମାନେ? ଏଇଟା ବି ତୁମମାନଙ୍କ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିପାରିବ। କାହାଙ୍କ ଦ୍ୱାରା ଏଇଟା ହେଇଥିଲା? ଏଇଟା ହରବିଲାସ ଶାରଦା, ହରବିଲାସ ଶାରଦାଙ୍କ ଏଇ ଶାରଦା ଆଇନଟା ହୋଇଥିଲା। ଏଇଟା କ୍ଲିୟର ପିଲାମାନେ, ଶାରଦା ଆଇନ? ତାପରେ ଦେଖିବା ପିଲାମାନେ, What is domestic violence? ଯଦି ଆମେ ଦେଖିବା ପାରିବାରିକ ହିଂସା କ'ଣ, ଏଇଟା ବି ଇମ୍ପୋର୍ଟାଣ୍ଟ ତୁମମାନଙ୍କର। ଏଇଟା ବି 1 ମାର୍କିଆ କ୍ୱେଶ୍ଚନ୍ ଆସିପାରିବ ଏବଂ 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିପାରିବ, ହେଲା। ଭଲ ଭାବରେ ଧ୍ୟାନ ଦିଅ। ତ ପାରିବାରିକ ହିଂସା କ'ଣ ପିଲାମାନେ? ସାଧାରଣତଃ ସ୍ୱାମୀ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ବା ବିରୋଧରେ ହୋଇଥିବା ଆଘାତ, କ୍ଷତି କିମ୍ବା ଆଘାତର ଆଶଙ୍କାକୁ ପାରିବାରିକ ହିଂସା କୁହାଯାଏ। ତ ଭଲ ଭାବରେ ବୁଝ ପିଲାମାନେ, What is domestic violence ବା ପାରିବାରିକ ହିଂସା କହିଲେ କ'ଣ ନା ମାନେ ପାରିବାରିକ ହିଂସା ଫଟାକ ନା ଲେଖିଦେବ ନା ସାଧାରଣତଃ ସ୍ୱାମୀ ତାଙ୍କର ପତ୍ନୀ ବିରୁଦ୍ଧରେ ଯେଉଁ ସବୁ ବିରୋଧ କରୁଥାନ୍ତି, ଯେଉଁ ଅନ୍ୟାୟ ଅତ୍ୟାଚାର କରିଥାନ୍ତି, ତାଙ୍କୁ ଯେଉଁ ଆଘାତ ପହଞ୍ଚେଇଥାନ୍ତି, ତାଙ୍କୁ ଯେଉଁ କ୍ଷତି ପହଞ୍ଚେଇଥାନ୍ତି, ତ ତାହାକୁ ପାରିବାରିକ ହିଂସା ବୋଲି କୁହାଯାଇଥାଏ ପିଲାମାନେ। ତାପରେ ଦେଖ, କିଏ କେଉଁ ବୁକ୍ ଲେଖିଥିଲେ, ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇଟା ବି ତୁମକୁ ମନେ ରଖିବାର ଅଛି। ଯଦି ତୁମେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ 25ରୁ 25 ମାର୍କ ତୁମେ ରଖିବାର ଅଛି, ହେଲା। ପୁରା ଦେଖ, ଭଲସେ ଦେଖ। ତ The Second Sex book wrote by dash. ତ ଦି ସେକେଣ୍ଡ ସେକ୍ସ ବୁକ୍ କିଏ ଲେଖିଥିଲେ ପିଲାମାନେ? ଏଇଟା ଲେଖିଥିଲେ ସିମୋନ ଡି ବ୍ୟୁଭିୟର। ମନେ ରଖ, ଏଇ କ୍ୱେଶ୍ଚନଟା ବାରମ୍ବାର ରିପିଟେଡ୍ ହେଉଛି। The Second Sex book wrote by କ'ଣ? ଏଇ ସେକେଣ୍ଡ ସେକ୍ସ ବୁକ୍ଟା କିଏ ଲେଖିଥିଲେ ପିଲାମାନେ? ଏଇଟା ସିମୋନ ଡି ବ୍ୟୁଭିୟର ଲେଖିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, GDI stand for dash ବା ଜିଡିଆଇ ର ସମ୍ପୂର୍ଣ୍ଣ ନାମ ବା ପୁରା ନାମ କ'ଣ ବା ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଉଛି ପିଲାମାନେ କ'ଣ? ଗ୍ରସ୍ କ'ଣ ଡୋମେଷ୍ଟିକ୍ ଇନକମ୍, ହେଲା। ଗ୍ରସ୍ ଡୋମେଷ୍ଟିକ୍ ଇନକମ୍ ବା ଓଡ଼ିଆରେ ଯଦି ଦେଖିବା ମୋଟ ଘର ଆୟ। ତ ମୋଟ ଘର ଆୟକୁ ଜିଡିଆଇ, ଜିଡିଆଇ ର ସମ୍ପୂର୍ଣ୍ଣ ନାମ ଯଦି ଓଡ଼ିଆରେ ଲେଖିବ ମୋଟ ଘର ଆୟ ବା ଇଂରାଜୀରେ ଗ୍ରସ୍ ଡୋମେଷ୍ଟିକ୍ ଇନକମ୍, ହେଲା। ତାପରେ ନେକ୍ସଟ ଆଉ ଗୋଟେ ପୁସ୍ତକ ଆସିଥିଲା ଦେଖ, dash wrote the book the ତୁମମାନଙ୍କର କ'ଣ ଡାଇଲେକ୍ଟ ଅଫ୍ ସେକ୍ସ, ହେଲା, ଡାଇଲେକ୍ଟ ଅଫ୍ ସେକ୍ସ। ତ ଡାଇଲେକ୍ଟ ଅଫ୍ ସେକ୍ସଟା କିଏ ଲେଖିଥିଲେ ପିଲାମାନେ ଏଇ ବୁକ୍ଟା? ତ ଏଇଟା ଦେଖ ପିଲାମାନେ, କ'ଣ ସୌଲାମିତ ଫାୟାରଷ୍ଟୋନ୍। ତ ମାନେ ଫାୟାରଷ୍ଟୋନ୍କୁ ମନେ ରଖ, ହେଲା, ଫାୟାରଷ୍ଟୋନ୍। ତ ଫାୟାରଷ୍ଟୋନ୍ ଏଇଟା ଲେଖିଥିଲେ, ହେଲା। ସୌଲାମିତ ଫାୟାରଷ୍ଟୋନ୍ ଏଇଟା ଲେଖିଥିଲେ ଡାଇଲେକ୍ଟ ଅଫ୍ ସେକ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ତ gender category include dash and dash. ତ gender category include dash and dash ପିଲାମାନେ। ତ ଏଇଟା ମେଲ୍ ତୁମେ ଲେଖିପାରିବ କିମ୍ବା ଫିମେଲ୍ ଲେଖିପାରିବ, ହେଲା। ମେଲ୍ ଫିମେଲ୍ ଲେଖିପାରିବ, ନତବା ଟ୍ରାନ୍ସଜେଣ୍ଡର ଲେଖିପାରିବ କିମ୍ବା ଜେଣ୍ଡର ନ୍ୟାଚୁରାଲ ଲେଖିପାରିବ, ହେଲା। Gender category include dash and ଜେଣ୍ଡରକୁ ଯେଉଁ ବିଭକ୍ତ ଭାଗ କରାଯାଇଥାଏ ପିଲାମାନେ, କେଉଁ କେଉଁ ହିସାବରେ କେଉଁ କେଉଁ କ୍ୟାଟାଗୋରୀରେ ଏଇଟା ବିଭକ୍ତ କରାଯାଇପାରେ, ତୁମେ ଲେଖିପାରିବ ପିଲାମାନେ। ମେଲ୍ ଲେଖିଲେ ହେବ, ଫିମେଲ୍ ଲେଖିଲେ ହେବ, ନତବା ତୁମେ ଟ୍ରାନ୍ସଜେଣ୍ଡର ଲେଖିଲେ ହେବ ଆଉ ଜେଣ୍ଡର ନ୍ୟାଚୁରାଲ ଲେଖିଲେ ମଧ୍ୟ ଚଳିବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, When did PCPNDT Act pass? ତ ଏଇ PCPNDT actor stand for ବା ସମ୍ପୂର୍ଣ୍ଣ ନାମ ମୁଁ ତୁମକୁ ଆଗରୁ ଜଣାଇଦେଲି ପିଲାମାନେ। ତ ଏଇଟା କେତେ ମସିହାରେ ହେଇଥିଲା? ଏଇଟା ବି କ୍ୱେଶ୍ଚନ ତୁମମାନଙ୍କର 1 ମାର୍କ ଆସିପାରିବ ପିଲାମାନେ, ହେଲା। ତ ଏଇଟା ଦେଖ, 20 ସେପ୍ଟେମ୍ବର 1994, 20 ସେପ୍ଟେମ୍ବର 1994 ମସିହାରେ ଏଇ PCPNDT ଆକ୍ଟଟା ପାସ୍ ହେଇଥିଲା, ଲାଗୁ ହେଇଥିଲା। ତାପରେ ଦେଖ ପିଲାମାନେ, What is the full form of POSH, POSH, POSH? ତ ଏଇ ପୋସ୍ର ଫୁଲ୍ ଫର୍ମ କ'ଣ ପିଲାମାନେ? ଦେଖ, Preventions of Sexual Harassment Committee. Preventions of Sexual Harassment Committee ହେଉଛି ପୋସ୍ ର ଫୁଲ୍ ଫର୍ମ ବା ପୋସ୍ର ଷ୍ଟାଣ୍ଡ ଫର୍ ଯଦି କହେ, ଇଜିଲି ତୁମେ ଲେଖିପାରିବ। ତାପରେ ପିଲାମାନେ, ଆଉ ଗୋଟିଏ ପୁସ୍ତକ ଆସିଗଲା ଦେଖ, ନିକୋମାଚିଆନ୍ ଏଥିକ୍ସ ପୁସ୍ତକ କିଏ ଲେଖିଥିଲେ? ତ ନିକୋମାଚିଆନ୍ ଏଥିକ୍ସ ପୁସ୍ତକଟା କିଏ ଲେଖିଥିଲେ ପିଲାମାନେ? ତ ଏଇଟା ଆରିଷ୍ଟୋଟଲ ଲେଖିଥିଲେ। ରାଜନୀତି ବିଜ୍ଞାନର ଜନକ କିଏ ନା ଆରିଷ୍ଟୋଟଲ। ଏଇଟା ନିକୋମାଚିଆନ୍ ଏଥିକ୍ସ ପୁସ୍ତକଟା ଲେଖିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଡେକ୍ସ ସାମାଜିକ ଭାବରେ ନିର୍ମିତ ପୁରୁଷ ଓ ମହିଳାଙ୍କ ଗୁଣକୁ ସୂଚିତ କରେ। ତ କ'ଣ ପିଲାମାନେ? ତ ସାମାଜିକ ଭାବରେ ନିର୍ମିତ ପୁରୁଷ ଓ ମହିଳା ଗୁଣକୁ କିଏ ସୂଚିତ କରିଥାଏ ପିଲାମାନେ? ତୁମେ କେଉଁଟା ପୁଅ ଏବଂ କେଉଁଟା ଝିଅ କାହାକୁ ଦେଖିକି ତୁମେ ଜାଣିପାରିଥାଅ? ତ ଜେଣ୍ଡରକୁ ଦେଖିକି ଜାଣିପାରିଥାଅ ନା ନାଇଁ ପିଲାମାନେ? ଲିଙ୍ଗକୁ ଦେଖିକି, ଜେଣ୍ଡର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ, କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି ଯୌନ ନିର୍ଯାତନା, ଯେମିତିକି ଏଇ ଯୌନ ନିର୍ଯାତନାରେ ହେଇଯିବ ପ୍ରତିରୋଧ ହୋଇଗଲା, ନିଷେଧ ହୋଇଗଲା ଏବଂ ପ୍ରତିକାର ହୋଇଗଲା। ତ ଏଇ ଆଇନଟା କେଉଁ ବର୍ଷରେ ଭାରତରେ ଆରମ୍ଭ ହୋଇଥିଲା?
ବା କେତେ ମସିହାରେ ଏଇଟା ଲାଗୁ ହୋଇଥିଲା? ତ ଏଇଟା ପିଲାମାନେ 2013 ମସିହାରେ ଲାଗୁ ହୋଇଥିଲା। ମନେ ରଖ, କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି ଯୌନ ନିର୍ଯାତନା ଯେମିତିକି ପ୍ରତିରୋଧ, ନିଷେଧ ଓ ପ୍ରତିକାର, ଏଇ ଆଇନଟା 2013 ମସିହାରେ ଭାରତରେ ହୋଇଥିଲା। ହେଲା, ଏଇଟା କ୍ଲିଅର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, କେଉଁ ବର୍ଷ ଭାରତରେ ହିନ୍ଦୁ ମହିଳା ସମ୍ପତ୍ତି ଅଧିକାର ଆଇନ ପ୍ରଣୟନ ହୋଇଥିଲା? ମନେ ରଖ ପିଲାମାନେ, ତ ଏଇଟା 1937 ମସିହାରେ ଭାରତରେ ହିନ୍ଦୁ ମହିଳା ସମ୍ପତ୍ତି, ମନେ ରଖ, ଭାରତରେ ହିନ୍ଦୁ ମହିଳା ସମ୍ପତ୍ତି ଅଧିକାରଟା ଆଇନଟା ଏଇଟା ପ୍ରଣୟନ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ନୀତିଶାସ୍ତ୍ର ବା ଏଥିକ୍ସ ଟି ଗ୍ରୀକ୍ ଶବ୍ଦ ଡେକ୍ସରୁ ଆସିଛି। ତ ଦେଖ ପିଲାମାନେ, ନୀତିଶାସ୍ତ୍ର ଡ୍ରାଇଭ୍ ଫର୍ ଡେକ୍ସ ଏମିତି ଆସିପାରିବ ନା, ନୀତିଶାସ୍ତ୍ର ବା ଏଥିକ୍ସ ଟି ଗ୍ରୀକ୍ ଶବ୍ଦ କେଉଁଥିରୁ ଆସିଛି ପିଲାମାନେ? ଏଇଟା ଏଥୋସ୍, ଯାହାର ଅର୍ଥ ପିଲାମାନେ କ'ଣ? କ୍ୟାରେକ୍ଟର ବା ଚରିତ୍ର। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଡେକ୍ସ ମସିହାରେ ଏକ ଆଇନ ମାଧ୍ୟମରେ ଗର୍ଭାବସ୍ଥାରେ ଗର୍ଭର ଲିଙ୍ଗ ନିରୂପଣ ନିଷେଧ କରାଗଲା। ତ କେତେ ମସିହାରେ ପିଲାମାନେ ଏଇଟା? ଏଇଟା 20 ସେପ୍ଟେମ୍ବର 1994। ଏଇ କ୍ୱେଶ୍ଚନଟା ରିପିଟେଡ୍ ହେଉଛି ବାରମ୍ବାର। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଦେଖ, ସାଧାରଣତଃ ପାରମ୍ପରିକ ସମୟରେ ପିତାମାତା ଡେକ୍ସ ପିଲାକୁ ଅଧିକ ଚାହାନ୍ତି ବା ଅଧିକ ଭଲ ପାଇଥାନ୍ତି। ତ ଏଇଟା କ'ଣ? ପୁଅ ପିଲାମାନଙ୍କୁ ଅଧିକ ଭଲ ପାଇଥାନ୍ତି ପିଲାମାନେ ଝିଅ ପିଲାମାନଙ୍କ ଅପେକ୍ଷା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, କର୍ମକ୍ଷେତ୍ରରେ ଯୌନ ଶୋଷଣ ବିରୋଧରେ ବିଶାଖା ମାର୍ଗଦର୍ଶକ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ଡେକ୍ସ ମାସରେ ଜାରି ହୋଇଥିଲା। ତ ଏଇ କର୍ମକ୍ଷେତ୍ରରେ ଯୌନ ଶୋଷଣ ବିରୋଧରେ, ତ ଏଇଟା ସର୍ବୋଚ୍ଚ ନ୍ୟାୟାଳୟରେ କେତେ ମସିହାରେ ଜାରି ହେଇଥିଲା ପିଲାମାନେ? ଯଦି କ୍ୱେଶ୍ଚନ ଆସେ, ଇଜିଲି ଲେଖିବ ତୁମେ ନା, 1997 ମସିହାରେ ଏଇଟା ପିଲାମାନେ ଜାରି ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, FAO ର ସମ୍ପୂର୍ଣ୍ଣ ନାମ କ'ଣ ବା FAO stand for dash ବା FAO ର ଫୁଲ୍ ଫର୍ମ କ'ଣ ଯଦି ଆସେ, ତୁମେ ଲେଖିବ ପିଲାମାନେ, Food and Agricultural Organization, Food and Agricultural Organization। ହେଲା। ତାପରେ ଦେଖ, ଲିଙ୍ଗ ଡେକ୍ସ ଭେଦଭାବକୁ ବୁଝାଇଥାଏ ପିଲାମାନେ। ଲିଙ୍ଗ ଗୋଟିଏ ଜୈବିକ, ବାୟୋଲୋଜିକାଲ, ଗୋଟିଏ ଜୈବିକ ଭେଦଭାବକୁ ବୁଝାଇଥାଏ। ତାପରେ ଜେଣ୍ଡର ଏକ ଡେକ୍ସ ଶବ୍ଦ ପିଲାମାନେ। ତ ଜେଣ୍ଡର ଏକ କେଉଁ ଶବ୍ଦ? ଜେଣ୍ଡର ହେଉଛି ଗୋଟିଏ ସାଂସ୍କୃତିକ ଶବ୍ଦ ପିଲାମାନେ। ମନେ ରଖ, ସୋସିଆଲ ଲେଖିଦେବନି ରେ ପିଲାମାନେ, ସାଂସ୍କୃତିକ ଶବ୍ଦ। ତାପରେ ଦେଖ ପିଲାମାନେ, ଡେସ୍କ ଦ୍ୱାରା ସତୀଦାହ ପ୍ରଥା ଉଚ୍ଛେଦ ହୋଇଥିଲା ପିଲାମାନେ। ଯେଉଁମାନେ ହିଷ୍ଟ୍ରି ଷ୍ଟୁଡେଣ୍ଟ ସେମାନେ ତ ଜାଣିଥିବ ଏଇଟା, କିମ୍ବା ଯେଉଁମାନେ ହିଷ୍ଟ୍ରି ଜି ନେଇଛ ଫାର୍ଷ୍ଟ ସେମିଷ୍ଟାରରେ। ତ ଡେସ୍କ ଦ୍ୱାରା ସତୀ ପ୍ରଥା ଉଚ୍ଛେଦ ହୋଇଥିଲା ପିଲାମାନେ, ଏଇଟା ଲର୍ଡ ୱିଲିୟମ ବେଣ୍ଟିଂଙ୍କ ଦ୍ୱାରା। କେତେ ମସିହାରେ ପିଲାମାନେ ଏଇଟା? କେତେ ମସିହାରେ ଜାଣିଛ, କମେଣ୍ଟ କରିକି ନିହାତି ଜଣାଅ। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ଦେଖ, ଡେକ୍ସ ସତୀଦାହ ପ୍ରଥାକୁ ଭାରତୀୟ ସମାଜର କଳଙ୍କ ବୋଲି କହିଥିଲେ। ମନେ ରଖ, ସତୀଦାହ ଲର୍ଡ ୱିଲ ଦେଖ, ସତୀଦାହ ପ୍ରଥାକୁ ଭାରତୀୟ ସମାଜରେ କିଏ କଳଙ୍କ, ଗୋଟିଏ କଳଙ୍କ ବୋଲି କିଏ କହିଥିଲେ? ଏଇଟା ରାଜା ରାମମୋହନ ରାୟ କହିଥିଲେ ତ ଗୋଟିଏ କଳଙ୍କ ବୋଲି। ହେଲା, ମନେ ରଖ। ଏବଂ ରାଜା ରାମମୋହନ ରାୟ କେଉଁ ସମାଜ ଗଠନ କରିଥିଲେ? ଆର୍ଯ୍ୟ ସମାଜ ନା ବ୍ରାହ୍ମ୍ୟ ସମାଜ? ଏବଂ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କେଉଁ ସମାଜଟା ସେ ଗଠନ କରିଥିଲେ? ଏଇଟା ତୁମକୁ ଏକ୍ଜାମରେ ଆସିବାର ସମ୍ଭାବନା ରହିଅଛି ପିଲାମାନେ। ଯିଏ ଜାଣିଛ କମେଣ୍ଟ କରିକି ଜଣାଅ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଡେସ୍କ ମତରେ ପୁରୁଷ ପ୍ରାଧାନ୍ୟ ସରକାର ଏପରି ଏକ ଅନୁଷ୍ଠାନ ଯେଉଁଠାରେ ସମାଜର ଅର୍ଦ୍ଧେକ ନାରୀ ଅର୍ଦ୍ଧେକ ପୁରୁଷମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି। ଏଇଟା କାଟେ ମିଲେଟ୍। ହେଲା, କିଏ କ'ଣ କହିଥିଲେ ଏଇଟା ବି ଆସିବ। ହେଲା, କାଟେ ମିଲେଟ୍। ଠିକ୍ ସେମିତି ଏଇଟା ବି ଦେଖ ପିଲାମାନେ, ଡେସ୍କ ମତରେ ପୁରୁଷ ପ୍ରାଧାନ୍ୟ ସମୟରେ ମହିଳାମାନେ ପୁରୁଷମାନଙ୍କ ଦ୍ୱାରା ଶୋଷିତ, ଅବହେଳିତ ଓ ନିଷ୍ପେଷିତ ହୁଅନ୍ତି। ଏଇଟା ବି କିଏ କହିଥିଲେ? ଏଇଟା ବି କାଟେ ମିଲେଟ୍ କହିଥିଲେ। ତ ଫୁଲ୍ ଫର୍ମ ଟିକେ ଦେଖିନେଇଥିବ ପିଲାମାନେ। ତାପରେ କିଏ କ'ଣ କହିଥିଲେ ଦେଖିନେଇଥିବ, କିଏ କେଉଁ ପୁସ୍ତକ କିଏ କ'ଣ ଲେଖିଥିଲେ, କିଏ କେଉଁ ଆନ୍ଦୋଳନରେ କ'ଣ କ'ଣ ସବୁ ବର୍ଣ୍ଣନା କରାଯାଇଥିଲା, ସେଇ ଆନ୍ଦୋଳନର ପ୍ରଣୟନ କେବେ ହେଇଥିଲା, ତ ସେଇ ଆନ୍ଦୋଳନର ପ୍ରଣେତା କିଏ ହେଲା, ଏଇଟା ସବୁ ଦେଖି ନେଇଥିବ। ଏଇଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଡେକ୍ସ ନାରୀକୁ ଏକ ନକାରାତ୍ମକ ସ୍ଥାନ ପ୍ରଦାନ କରିଥିଲେ। ତ ନାରୀମାନଙ୍କୁ କିଏ ଗୋଟେ ନକାରାତ୍ମକ ସ୍ଥାନ ପ୍ରଦାନ କରିଥିଲେ ପିଲାମାନେ? ଆମର କିଏ ରାଜନୀତି ବିଜ୍ଞାନର ଜନକ କିଏ? ଆରିଷ୍ଟୋଟଲ। ହେଲା। ତାପରେ ପିଲାମାନେ ଦେଖ, ଅନ୍ ପାଟ୍ରିଆର୍କି ପୁସ୍ତକଟି ଡେକ୍ସ ରଚନା କରିଥିଲେ। ତ ଏଇ ପାଟ୍ରିଆର୍କି ପୁସ୍ତକଟି ହେଲା, ତ ଏଇଟା କିଏ କରିଥିଲେ ପିଲାମାନେ? ପିତୃତନ୍ତ୍ର ଯେଉଁ ହେଲା, ପିତୃତନ୍ତ୍ର ପୁସ୍ତକଟି କିଏ ରଚନା କରିଥିଲେ? ତ ଏଇଟା କମଲା ଭାସିନ। ମନେ ରଖ, କମଲା ଭାସିନ ଏଇଟା ରଚନା କରିଥିଲେ। ତାପରେ ସେକ୍ସ ଡେକ୍ସ ହେଉଥିବା ସମୟରେ ଜେଣ୍ଡର ଡେକ୍ସ ଅଟେ। ତ ଦେଖ ପିଲାମାନେ, ସେକ୍ସ ଗୋଟିଏ ଜୈବିକ ଏବଂ ସାମାଜିକ ହେଉଥିବା ସମୟରେ କ'ଣ ନାଇଁ, ସେକ୍ସ ଗୋଟିଏ ଜୈବିକ ହେଉଥିବା ବେଳେ ଜେଣ୍ଡର କ'ଣ ହୋଇଥାଏ ପିଲାମାନେ? ଜେଣ୍ଡର ଗୋଟିଏ ନାଇଁ, ସରି, ସେକ୍ସ ଜୈବିକ ଏବଂ ସାମାଜିକ ହେଉଥିବା ସମୟରେ ଜେଣ୍ଡର ଗୋଟିଏ ସାଂସ୍କୃତିକ ହୋଇପାରେ। ହେଲା, ସେକ୍ସ ଜୈବିକ ଓ ସାମାଜିକ ହେଉଥିବା ସମୟରେ ଜେଣ୍ଡର ସାଂସ୍କୃତିକ ଅଟେ। ବା କ୍ୱେଶ୍ଚନଟା ଯଦି ଆସିବ, ସେକ୍ସ ଡେକ୍ସ ହେଉଥିବା ସମୟରେ ଜେଣ୍ଡର ଡେକ୍ସ ଅଟେ, ତ ତୁମେ ଇଜିଲି ଲେଖିବ, ଆଗରୁ ପଢ଼ି ଦେଇଛ, ସେକ୍ସ ଜୈବିକ ସାମାଜିକ ହେଉଥିବା ସମୟରେ ଜେଣ୍ଡର ହେଉଛି ଗୋଟିଏ ସାଂସ୍କୃତିକ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ। ତ କ'ଣ ଦେଖ, ଯେଉଁ ପାଟ୍ରିଆର୍କି ଯେଉଁ କହିଲେ, ଏଇ ଶବ୍ଦଟି ଗ୍ରୀକ୍ ଶବ୍ଦ ଡେକ୍ସରୁ ଆସିଛି। ତ ଏଇଟା ପିଲାମାନେ କ'ଣ? ପାଟ୍ରିଆର୍କସ୍। ହେଲା, ପାଟ୍ରିଆର୍କସରୁ ଏଇଟା ଆସିଛି ପିଲାମାନେ, ଯାହାର ଅର୍ଥ ହେଉଛି ଜାତିର ମୁଖ୍ୟ। ହେଲା। ତାପରେ ନାରୀ ଓ ପୁରୁଷ ମଧ୍ୟରେ ଥିବା ଜୈବିକ ବିଭାଜନକୁ କ'ଣ କୁହାଯାଏ ପିଲାମାନେ? ନାରୀ ଓ ପୁରୁଷ ମଧ୍ୟରେ ଥିବା ଜୈବିକ ବିଭାଜନକୁ କ'ଣ? ଜେଣ୍ଡର।
ଲିଙ୍ଗ ବୋଲି କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ପରିବାରରେ ଡ୍ୟାସ୍ ନୀତି ପ୍ରଚଳିତ ହୋଇଥାଏ। ତ ଯଦି ଆମେ ଦେଖିବା ପରିବାରରେ କେଉଁ ନୀତିଟା ପ୍ରଚଳିତ ହୋଇଥାଏ ପିଲାମାନେ, ତ ଏଇଟା କାର୍ଯ୍ୟ ବିଭାଜନ ନୀତି। କାର୍ଯ୍ୟ ବିଭାଜନ ନୀତିଟା ପରିବାରରେ ପ୍ରଚଳିତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, ସେକ୍ସ ଜେଣ୍ଡର ଆଣ୍ଡ ସୋସାଇଟି ପୁସ୍ତକ ଏଇଟା କିଏ ରଚନା କରିଥିଲେ ବା ଡ୍ୟାସ୍ ରଚନା କରିଥିଲେ? ମନେ ରଖ, ଆନ୍ନା ଓକଲେ। ଆନ୍ନା ଓକଲେ ସେକ୍ସ ଜେଣ୍ଡର ଆଉ ସୋସାଇଟି। ଯଦି ଏକ୍ଜାମରେ କାଲି ଆସିଯାଏ ସେକ୍ସ ଜେଣ୍ଡର ଆଣ୍ଡ ସୋସାଇଟି ପୁସ୍ତକ କିଏ ଲେଖିଥିଲେ, ଫଟାକ କନା ଲେଖିଦେବ ଆନ୍ନା ଓକଲେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ନାରୀ ସଶକ୍ତିକରଣ ଜାତୀୟ ନୀତି କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ତ ଏଇ ନାରୀ ସଶକ୍ତିକରଣ ଜାତୀୟ ନୀତିଟା ଏଇଟା କେଉଁ ମସିହାରେ ପ୍ରଣୟନ କରାଯାଇଥିଲା, ଏହାର ଆନ୍ସରଟା ମୁଁ ତୁମକୁ ଜଣାଇବି ନାହିଁ ପିଲାମାନେ। ଏହାର ଆନ୍ସରଟା ମୋତେ କମେଣ୍ଟ ସେକ୍ସନରେ ଜଣାଅ, ହେଲା। ନାରୀ ସଶକ୍ତିକରଣ ଜାତୀୟ ନୀତିଟା କେତେ ମସିହାରେ ହୋଇଥିଲା? ତ ପିଲାମାନେ, ଏଇଟା ଥିଲା ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଉତ୍କଳ ୟୁନିଭର୍ସିଟିର କେତୋଟି ୧ ମାର୍କିଆ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତଥା ଅନ୍ୟାନ୍ୟ ୟୁନିଭର୍ସିଟିରେ ଅଲରେଡ଼ି ପଡ଼ିଯାଇଥିବା କ୍ୱେଶ୍ଚନ୍ ଗୁଡ଼ାକ। କ୍ୱେଶ୍ଚନ୍ ସହିତ ତାର ଆନ୍ସର ମୁଁ ତୁମମାନଙ୍କୁ ଜଣାଇଦେଲି ପିଲାମାନେ। ତାପରେ ପିଲାମାନେ, ଆମେ ଆଲୋଚନା କରିବା ତ ତୁମମାନଙ୍କ ଯେଉଁ ସମ୍ବଲପୁର ୟୁନିଭର୍ସିଟିର ଏଇ ବର୍ଷ ମାନେ 2024 ମସିହାରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସେଇ କ୍ୱେଶ୍ଚନ୍ ହେଲା ଗତକାଲି ଯେଉଁ ତୁମମାନଙ୍କର ଏକ୍ଜାମଟା ଗଲା, ତ ସେଇ କ୍ୱେଶ୍ଚନ୍ ଯେଉଁ ଯେତେ ବି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିଥିଲା, ସେଇଟା ମଧ୍ୟ ଏଇ ଭିଡ଼ିଓରେ ଡିସ୍କସନ୍ କରିଦେମା। କାହିଁକିନା ଉତ୍କଳ ୟୁନିଭର୍ସିଟିରେ ଯେଉଁ କାଲି ଏକ୍ଜାମ୍ ରହିଅଛି ପିଲାମାନେ, ତୁମର ମଧ୍ୟ ଏଥିରୁ କ୍ୱେଶ୍ଚନ୍ ଆସିପାରେ। ତାପରେ ଆମେ ୨ ମାର୍କିଆ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ତ ଭଲ ଭାବରେ ଧ୍ୟାନ ଦିଅ। ତ ଦେଖ ପିଲାମାନେ, what is ethics ବା ନୈତିକତା କ'ଣ? ତ ଏହାର ଆନ୍ସରଟା କ'ଣ ଲେଖିବ ପିଲାମାନେ ନା ଏଥିକ୍ସ ବା ନୈତିକତା ଚରିତ୍ରର ମାର୍ଗଦର୍ଶକ ଅଟେ, କିମ୍ବା ଏଥିକ୍ସ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିଥାଏ, ନତୁବା ନୈତିକ ଭାବରେ କେଉଁଟା ଠିକ୍ ଆଉ କେଉଁଟା ଭୁଲ ତାହା ଦର୍ଶାଇଥାଏ। ଭଲ ଭାବରେ ବୁଝ ପିଲାମାନେ, what is ethics ଯଦି ଆସେ କ୍ୱେଶ୍ଚନଟା, ତୁମେ ଲେଖିବ ନା ଏଥିକ୍ସ ବା ନୈତିକତା ଆମର ଚରିତ୍ର ଗଠନ କରିବାରେ କ'ଣ ଗୋଟିଏ ମାର୍ଗ ଦର୍ଶାଇଥିସି। ତା ସହିତ ପିଲାମାନେ, ଏଥିକ୍ସ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ, ଗୋଟିଏ କାର୍ଯ୍ୟ କରିବା ପାଇଁ ଆମକୁ କ'ଣ ବାଧ୍ୟ କରିଥାଏ। ତା ସହିତ ପିଲାମାନେ, ଆମେ କେଉଁଟା ଠିକ୍ କରୁଛୁ ଏବଂ କେଉଁଟା ଭୁଲ, ଆମେ ଯେଉଁ କାମ କରୁଛୁ କେଉଁଟା ଠିକ୍ କରୁଛୁ ଏବଂ କେଉଁଟା ଭୁଲ, ତାହା ପିଲାମାନେ ଏଥିକ୍ସ ଆମକୁ ଦର୍ଶାଇଥାଏ, ହେଲା। ଏଇଟା କ୍ଲିୟର ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ପରିବାର ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଉତ୍ପନ୍ନ। ତ ଯଦି ଆମେ ଦେଖିବା ପରିବାର ଶବ୍ଦଟି ଲାଟିନ୍ ଶବ୍ଦ କେଉଁଠି କେଉଁ ଶବ୍ଦରୁ ଆସୁଛି ପିଲାମାନେ, ତ ଏଇଟା ପିଲାମାନେ ତ ଯଦି ଦେଖିବା ଫେମିଲିଆ ହେଲା, ଫେମିଲିଆ ବା ତୁମମାନଙ୍କର ଯେଉଁ ଫେମିଲସ୍ ଦୁଇଟା ହେବ ଏହାର ଆନ୍ସରଟା, ଯାହାର ଅର୍ଥ ହେଉଛି ଚାକର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ସେୱାର ସମ୍ପୂର୍ଣ୍ଣ ରୂପ କ'ଣ? ତ ସେଲ୍ଫ ଏମ୍ପ୍ଲୟ ଓମେନ୍ ଆସୋସିଏସନ ବା ସ୍ୱୟଂ ନିଯୁକ୍ତ ମହିଳା ସଂଗଠନ, ମନେ ରଖ। ତାପରେ ନେକ୍ସଟ କ୍ୱେଶ୍ଚନ, ବିବାହ ପାଇଁ ଝିଅମାନଙ୍କ ବୟସ ଡ୍ୟାସ୍ ବର୍ଷ ଅଟେ। ତ ବିବାହ ପାଇଁ ଝିଅମାନଙ୍କର ବୟସ କେତେ ହେବା ଦରକାର? ଝିଅମାନଙ୍କ ବୟସ ଅତି କମରେ 18 ଇୟର, 18 ବର୍ଷ ହେବା ଦରକାର। ଠିକ୍ ସେମିତି ପୁଅମାନଙ୍କର ବୟସ ଯଦି ଆସେ କେତେ ଲେଖିବ? 21 ଇୟର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ତ କେଉଁ ଦିନକୁ ଆନ୍ତର୍ଜାତୀୟ ବିଧବା ଦିବସ ପାଳନ କରାଯାଏ? ଏଇଟା ଆମେ ଡିସ୍କସନ୍ ଆଗରୁ କରିସାରିଛେ ପିଲାମାନେ। କେଉଁ ଦିନକୁ ନା ପ୍ରତିବର୍ଷ ଜୁନ୍ 23 ତାରିଖରେ, ହେଲା। ତ ତାପରେ ଆମେ ଦେଖିବା ପିଲାମାନେ, ତୁମମାନଙ୍କର ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ୨ ମାର୍କିଆ କ୍ୱେଶ୍ଚନ୍ ରହିଅଛି, ହେଲା, ଭଲ ଭାବରେ ଧ୍ୟାନ ଦିଅ, ଗୋଟିଏ ଭିଡ଼ିଓରେ ସବୁ ଡିସ୍କସନ୍ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍, ଡିଫାଇନ୍ ଫ୍ୟାମିଲି, ପରିବାରର ବ୍ୟାଖ୍ୟା କର। ଯଦି କ୍ୱେଶ୍ଚନଟା ଆସେ କ'ଣ ଲେଖିବ? ତ ଦେଖ, ପରିବାର ହେଉଛି ସମାଜର ମୌଳିକ ଏକକ ନା କ'ଣ? ସତ କଥା ପିଲାମାନେ, ପରିବାର ହେଉଛି ସମାଜର ମୌଳିକ ଏକକ। ପରିବାର ଦୁଇ ପ୍ରକାର ହୋଇପାରେ, ସେଗୁଡ଼ିକ ହେଲା ଯଥା ଛୋଟ ପରିବାର, ବଡ଼ ପରିବାର, ତାପରେ ଯୌଥ ପରିବାର। ତ ପିଲାମାନେ ଦେଖ, ପରିବାର ହେଉଛି ସମାଜର ମୌଳିକ ଏକକ ଏବଂ ପରିବାର ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା ପିଲାମାନେ, ଗୋଟିଏ ସ୍ମଲ୍ ଫ୍ୟାମିଲି, ବିଗ୍ ଫ୍ୟାମିଲି କିମ୍ବା ଯୌଥ ପରିବାର, ହେଲା, ଜଏଣ୍ଟ ଫ୍ୟାମିଲି। ଏବଂ ଏହି ପରିବାରରେ ବାପା ମା, ଭାଇ ଭଉଣୀ, ଦାଦା ନାନୀ, କାକା କାକି, ଅଜା ଆଈ ପ୍ରଭୃତି ବସବାସ କରନ୍ତି, ହଁ ନା ନାଇଁ ପିଲାମାନେ? ତ ଏଇ ପରିବାରରେ ତୁମର ବାପା ମା ହେଇଗଲେ, ଭାଇ ଭଉଣୀ ହେଇଗଲେ, ଦାଦା ନାନୀ ହେଇଗଲେ, କାକା କାକି ହେଇଗଲେ, ଅଜା ଆଈ ହେଇଗଲେ ପ୍ରଭୃତି ଲୋକ ବସବାସ କରିଥାନ୍ତି ପିଲାମାନେ। ତ ଡିଫାଇନ୍ ଫ୍ୟାମିଲି ବା what is family, ପରିବାର କ'ଣ, ଇଜିଲି ତୁମେ ଲେଖିପାରିବ ପିଲାମାନେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ଦେଖ, ମହିଳାମାନଙ୍କର ସମ୍ପତ୍ତି ଅଧିକାର କହିଲେ କ'ଣ ବୁଝ? What do you mean by property rights of women? ମହିଳାମାନଙ୍କର ସମ୍ପତ୍ତି ଅଧିକାର କହିଲେ କ'ଣ ପିଲାମାନେ? ଦେଖ, ମହିଳାମାନଙ୍କର ସମ୍ପତ୍ତି ଅଧିକାର କହିଲେ ଜଣେ ମହିଳା କୌଣସି ସମ୍ପତ୍ତି ଉପରେ ପୂର୍ଣ୍ଣ ଅଧିକାର ପାଇଛନ୍ତି ବା ତାକୁ ଉପହାର ଆକାରରେ ପୂର୍ଣ୍ଣ ଅଧିକାର ପ୍ରଦାନ କରାଯାଇଥାଏ, ତ ତାହାକୁ ପ୍ରପର୍ଟି ରାଇଟ୍ସ ଅଫ୍ ଓମେନ୍ ବୋଲି କୁହାଯାଏ ନା କ'ଣ ପିଲାମାନେ? ଭଲସେ ବୁଝ, what do you mean by property rights of women? ତ ଦେଖ, ତ ମହିଳାମାନଙ୍କ ସମ୍ପତ୍ତି ଅଧିକାର କହିଲେ ଆମେ ତାହାକୁ ବୁଝିବା। ତ ମହିଳାମାନେ ଯେଉଁ ମହିଳାଟି କୌଣସି ସମ୍ପତ୍ତି ଉପରେ ଯେତେବେଳେ ସେ ପୂର୍ଣ୍ଣ ଅଧିକାର ପାଇଥାଏ, ହେଲା, କିମ୍ବା ତାଙ୍କୁ ଉପହାର ଭାବରେ ବା ଦକ୍ଷିଣା ଭାବରେ ଯେଉଁ ଜିନିଷଟା ଦିଆଯାଇଛି, ଯେଉଁ ବସ୍ତୁଟା ଦିଆଯାଇଛି, ତ ତାର ପୂର୍ଣ୍ଣ ଅଧିକାର ଯେତେବେଳେ ନାରୀଟା ପ୍ରଦାନ କରିଥାଏ, ତ ତାହାକୁ ମହିଳାମାନଙ୍କର ସମ୍ପତ୍ତି ଅଧିକାର ବୋଲି କୁହାଯାଇଥାଏ ପିଲାମାନେ, ବା ପ୍ରପର୍ଟି ରାଇଟ୍ସ ଅଫ୍ ଓମେନ୍ ବୋଲି କୁହାଯାଇଥାଏ। ଯଦି କ୍ୱେଶ୍ଚନଟା ଆସେ, "What is property rights of women" ବା "What do you mean by property rights of women?" Easily ଲେଖିପାରିବ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ତ "What do you mean by femicide?" ଯଦି ଆମେ ଓଡ଼ିଆରେ ଦେଖିବା, ନାରୀ ହତ୍ୟା କହିଲେ କ'ଣ ବୁଝ? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ନାରୀ ହତ୍ୟା କହିଲେ କ'ଣ ବୁଝ? ଭଲ ଭାବରେ ବୁଝ। ଲିଙ୍ଗ ହେତୁ ମହିଳା କିମ୍ବା ଝିଅମାନଙ୍କୁ ଯେଉଁ ହତ୍ୟା କରାଯାଏ, ତାକୁ ନାରୀ ହତ୍ୟା ବା ଫେମିସାଇଡ୍ ବୋଲି କୁହାଯାଏ। ତ ଦେଖ, ଲିଙ୍ଗ ହେତୁ ମହିଳା କିମ୍ବା ଝିଅମାନଙ୍କର ଯେଉଁ ହତ୍ୟା ପିଲାମାନେ କରାଯାଇଥାଏ, ତ ତାହାକୁ ନାରୀ ହତ୍ୟା ବୋଲି କୁହାଯାଇଥାଏ। ଏହା ଗୋଟିଏ ଅପରାଧ ଅଟେ, ଏହା ଗୋଟିଏ ବଡ଼ ଅପରାଧ ଅଟେ ପିଲାମାନେ। ଏବଂ ଆମେ ଯଦି ଦେଖିବା ଆମ ରାଜ୍ୟର, ଆମ ଭାରତର କେଉଁ ରାଜ୍ୟରେ, ଆସାମ ରାଜ୍ୟରେ ଅଧିକ ପରିମାଣରେ ନାରୀ ହତ୍ୟା ଦେଖାଯାଇଥାଏ ପିଲାମାନେ। ଯଦି କ୍ୱେଶ୍ଚନଟା ଆସିବ ନା ଆମ ଭାରତର କେଉଁ ରାଜ୍ୟରେ ବିଶେଷ ମାତ୍ରାରେ କ'ଣ ଫିମିସାଇଡ୍ ବା ନାରୀ ହତ୍ୟା ଅଧିକ ପରିମାଣରେ ଦେଖାଯାଇଥାଏ, ତ ଇଜିଲି ତୁମେ ଲେଖିପାରିବ ପିଲାମାନେ, ଆଗରୁ ଯେହେତୁ ପଢ଼ି ସାରିଛ, ଆସାମ ହେଲା। ନାରୀ ହତ୍ୟା କ'ଣ କ୍ଲିଅର? ତାପରେ ଆମେ ଦେଖିବା ପିଲାମାନେ, "What do you mean by divorce?" ଛାଡ଼ପତ୍ର କହିଲେ କ'ଣ ବୁଝ? ତ ଛାଡ଼ପତ୍ର କହିଲେ କ'ଣ ବୁଝ, ଭଲସେ ଦେଖ ପିଲାମାନେ। ବିବାହକୁ ବିଚ୍ଛେଦ। ସାଧାରଣତଃ ଛାଡ଼ପତ୍ର ଅନେକ ସମୟରେ ବିବାହକୁ ରଦ୍ଦ କରିବାକୁ ବା ରୋକିବାକୁ ବୁଝାଇଥାଏ। ଏମିତିକି ବେଳେ ବେଳେ ଏହା ମଧ୍ୟ ପତି ପତ୍ନୀଙ୍କର ଆଇନଗତ ପୃଥକୀକରଣକୁ ମଧ୍ୟ ବୁଝାଇଥାଏ। ତ ଦେଖ ପିଲାମାନେ, "What do you mean by divorce" ବା ଛାଡ଼ପତ୍ର କହିଲେ କ'ଣ ବୁଝ? ତ ଇଜିଲି ତୁମେ ଲେଖିପାରିବ ପିଲାମାନେ ନା ବିବାହରୁ ବଞ୍ଚିତ ହେବା ବା ବିବାହକୁ ବିଚ୍ଛେଦ କରିବା, ବିବାହକୁ ଭାଙ୍ଗିଦେବା, ତ ଏଇଟା ହେଉଛି ଛାଡ଼ପତ୍ର। ଯଦି ଆମେ ଦେଖିବା ପିଲାମାନେ, ଛାଡ଼ପତ୍ର ଅନେକ ସମୟରେ ବିବାହକୁ କ'ଣ ବନ୍ଦ କରିଦେଇଥାଏ, ରଦ୍ଦ କରିଦେଇଥାଏ ହେଲା। ଏମିତିକି ବେଳେ ବେଳେ ଏହା ମଧ୍ୟ ପତି ଆଉ ପତ୍ନୀ। ତ ଏଇ ଛାଡ଼ପତ୍ରଟା କାହା କାହା ମଧ୍ୟରେ ହୋଇଥାଏ ପିଲାମାନେ? ବିଶେଷ କରିକି ପତି ଆଉ ପତ୍ନୀ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛାଡ଼ପତ୍ର ହୋଇଥାଏ ପିଲାମାନେ ହେଲା। ଯେମିତିକି ଏକ୍ଜାମ୍ପଲ ହିସାବରେ ଯଦି ମୁଁ ତୁମମାନଙ୍କୁ କହିବି, ତ ତୁମମାନଙ୍କର ଯେଉଁ ବର୍ଷା ଅନୁଭବ ଯଦି ଯେଉଁ ଆକ୍ଟର ଆଉ ଆକ୍ଟ୍ରେସ୍ ଯେଉଁ ଥିଲେ, ଯେଉଁ ଡିଭୋର୍ସ ହେଲା, ଏହାକୁ ଛାଡ଼ପତ୍ର ବୋଲି କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, "What is child marriage?" ବାଲ୍ୟ ବିବାହ କାହାକୁ କୁହାଯାଏ ପିଲାମାନେ? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, 2 ମାର୍କିଆ କ୍ୱେଶ୍ଚନ ଆସିପାରିବ ହେଲା। ତ ଦେଖ, 18 ବର୍ଷ ହେବା ପୂର୍ବରୁ ଯଦି ଗୋଟିଏ ଝିଅକୁ ବିବାହ କରାଯାଏ, ତାହେଲେ ତାକୁ ଚାଇଲ୍ଡ ମ୍ୟାରେଜ ବା ବାଲ୍ୟ ବିବାହ ବୋଲି କୁହାଯାଏ। ଏହା ଉଭୟ ପୁଅ ଓ ଝିଅ ଉପରେ ଗଭୀର ପ୍ରଭାବ ପକାଇଥାଏ। ଭଲ ଭାବରେ ବୁଝ ପିଲାମାନେ, "What is child marriage" ବା ବାଲ୍ୟ ବିବାହ କ'ଣ ଯଦି ଏକ୍ଜାମରେ ଆସେ, ତ ତୁମେ ଲେଖିବ ନା 18 ବର୍ଷ ନ ହେବା ପୂର୍ବରୁ ଯଦି ଗୋଟିଏ ଝିଅକୁ ଯଦି ବିବାହ କରାଯାଇଥାଏ ବା ଗୋଟିଏ ପୁଅକୁ ବିବାହ କରାଯାଇଥାଏ ନା, ଗୋଟିଏ ଝିଅକୁ ଯେତେବେଳେ ବିବାହ କରାଯାଇଥାଏ ପିଲାମାନେ, ତାକୁ ସାଧାରଣତଃ ଚାଇଲ୍ଡ ମ୍ୟାରେଜ ବା ବାଲ୍ୟ ବିବାହ ବୋଲି କୁହାଯାଇଥାଏ। ଏବଂ ଯଦି ଏଇ ଚାଇଲ୍ଡ ମ୍ୟାରେଜ ଯଦି ଆମେ ଦେଖିବା, ତ ଏଇଟା ଉଭୟ ପୁଅ ଏବଂ ଝିଅମାନଙ୍କ ଉପରେ ଗୋଟିଏ ଗଭୀର ପ୍ରଭାବ ପକାଇଥାଏ ପିଲାମାନେ। ଇଜିଲି ଲେଖିପାରିବ ଚାଇଲ୍ଡ ମ୍ୟାରେଜ ପଢ଼ିଲେ, ଏଇଟା କ୍ଲିଅର। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, "What is domestic violence" ବା ଘରୋଇ ହିଂସା କ'ଣ ହେଲା? ଘରୋଇ ହିଂସା କ'ଣ, ପାରିବାରିକ ହିଂସା କ'ଣ, ଏଇଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଡିସ୍କସନ କରିବା ହେଲା। ଘରୋଇ ହିଂସା କ'ଣ ପିଲାମାନେ, ଭଲ ଭାବରେ ବୁଝ। ସାଧାରଣତଃ ଘରୋଇ ହିଂସାର ଅର୍ଥ ହେଉଛି ଘରର ଚାରିକାନ୍ଥ ମଧ୍ୟରେ ନାରୀ ପ୍ରତି ସଂଗଠିତ ହେଉଥିବା ଅମାନବୀୟ ଅତ୍ୟାଚାରକୁ ବୁଝାଇଥାଏ ହେଲା। ଦେଖ, ଘରୋଇ ହିଂସା କାହାକୁ କୁହାଯାଏ ନା ସାଧାରଣତଃ ଘରୋଇ ହିଂସାର ଅର୍ଥ ହେଉଛି, ଯଦି ଆମେ ଘରୋଇ ହିଂସାକୁ ଯଦି ଆମେ ଦେଖିବା ପିଲାମାନେ, ତ ଘରର ଚାରିକାନ୍ଥ ମଧ୍ୟରେ ନାରୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହୋଇଥାଏ ପିଲାମାନେ, ତାଙ୍କୁ ଯେଉଁ ଖରାପ ବ୍ୟବହାର ପ୍ରଦର୍ଶନ କରାଯାଇଥାଏ, ତ ତାହାକୁ କ'ଣ ଘରୋଇ ହିଂସା ବୋଲି କୁହାଯାଇଥାଏ। ଆମେ ଯଦି ଦେଖିବା ପିଲାମାନେ, ଏଇ ଘରୋଇ ହିଂସାର ବିଭିନ୍ନ ପ୍ରକାର ଉଦାହରଣ ରହିଅଛି ପିଲାମାନେ, ଆମେ ନେଇପାରିବା। ଶାରୀରିକ ହିଂସା ହେଇଗଲା, ଯୌନ ହିଂସା ହେଇଗଲା, ମନସ୍ତାତ୍ତ୍ୱିକ ବା ଆବେଗିକ ହିଂସା ହେଇଗଲା, ଆର୍ଥିକ ହିଂସା ହେଇଗଲା। ତ "What is domestic violence" ବା କ'ଣ ଘରୋଇ ହିଂସା କହିଲେ କ'ଣ ଯଦି ଏକ୍ଜାମରେ ଆସେ, ତ ଇଜିଲି ତୁମେ ଲେଖିପାରିବ ପିଲାମାନେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, "What do you mean by Me Too movement" ବା ମୁଁ ମଧ୍ୟ ଆନ୍ଦୋଳନର ଅର୍ଥ କ'ଣ ପିଲାମାନେ? ଏଇଟା ମୋଷ୍ଟଲି ତୁମମାନଙ୍କ 1 ମାର୍କିଆ କ୍ୱେଶ୍ଚନ ଆସିପାରିବ ହେଲା, ଏବଂ 2 ମାର୍କିଆ କ୍ୱେଶ୍ଚନ ମଧ୍ୟ ଆସିପାରିବ। ଭଲ ଭାବରେ ଦେଖ, ମୁଁ ମଧ୍ୟ ଆନ୍ଦୋଳନ ବା ମିଠୁ ମୁଭମେଣ୍ଟ ତ ସାଧାରଣତଃ ଯୌନ ହିଂସା ଏବଂ ଯୌନର ନିର୍ଯାତନା ବିରୁଦ୍ଧରେ ଏକ ସାମାଜିକ ଆନ୍ଦୋଳନ ଅଟେ। ଏବଂ ଏଇ ମିଠୁ ଆନ୍ଦୋଳନ ବା ମୁଁ ମଧ୍ୟ ଆନ୍ଦୋଳନ, ଏଇଟା ତରାନା କାଣା ତରାନା ବର୍ଗ ଆରମ୍ଭ କରିଥିଲେ। ତ ବୁଝ ଏବେ ପିଲାମାନେ, "What do you mean by Me Too movement" ନା ମୁଁ ମଧ୍ୟ ଆନ୍ଦୋଳନ କହିଲେ କ'ଣ ନା ଏଇ ମୁଁ ମଧ୍ୟ ଆନ୍ଦୋଳନ ବା ଆନ୍ଦୋଳନଟା ସାଧାରଣତଃ ନାରୀମାନଙ୍କ ଉପରେ ଯେଉଁ ଯୌନ ହିଂସା ହେଉଛି, ଯେଉଁ ଯୌନ ନିର୍ଯାତନା କରାଯାଉଛି, ତ ତାହାକୁ କେମିତି ରୋକାଯିବ, ତା ବିରୁଦ୍ଧରେ ଗୋଟିଏ ସାମାଜିକ ଆନ୍ଦୋଳନ ହେଉଛି ଏଇଟା ମୁଁ ମଧ୍ୟ ଆନ୍ଦୋଳନ ବା ମିଠୁ ମୁଭମେଣ୍ଟ। ଏବଂ ଏଇ ମିଠୁ ମୁଭମେଣ୍ଟର ଶୁଭାରମ୍ଭଟା କିଏ କରିଥିଲେ? ତ ଏଇଟା କରିଥିଲେ ତରାନା ବର୍ଗ ହେଲା। ବୁଝିହେଲା? ତ ମିଠୁ ମୁଭମେଣ୍ଟ ପଢ଼ିଲେ ଇଜିଲି ଲେଖିପାରିବ ହେଲା। ତାପରେ ଆମେ ଆସିବା ଆଉ କେତୋଟି ଇମ୍ପୋର୍ଟାଣ୍ଟ ମାନଙ୍କ 2 ମାର୍କିଆ କ୍ୱେଶ୍ଚନ ହେଲା। ଏବେ ତ ଏଇଟା ଗଲା, ଦେଖ, ଭଲ ଭାବରେ ଧ୍ୟାନ ଦିଅ।
ତ what are the objective of value education? ଯଦି ଆମେ ଓଡ଼ିଆରେ ଦେଖିବା, ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ କ'ଣ? ତ ତୁମେ ଲେଖିବ ପିଲାମାନେ। ତ ଦେଖ ପିଲାମାନେ, ଦାୟିତ୍ୱବାନ ଏବଂ ସହଯୋଗୀ ନାଗରିକତା। ତ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ କ'ଣ, ତାର ଅବଜେକ୍ଟିଭ କ'ଣ? ତ ତୁମେ ଲେଖିବ ଦାୟିତ୍ୱବାନ ଏବଂ ସହଯୋଗୀ ନାଗରିକତା। ତ ଏଇଟା ହେଉଛି ଗୋଟିଏ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଲକ୍ଷ୍ୟ, କିମ୍ବା କୌଶଳର ବିକାଶ ଏବଂ ଧନ୍ଦାମୂଳକ ତାଲିମ ପ୍ରଦାନ। କୌଶଳର ବିକାଶ ଏବଂ ଧନ୍ଦାମୂଳକ ତାଲିମ ପ୍ରଦାନ, ଏଇ ଦୁଇ ମଧ୍ୟରୁ ଯେଉଁଟା ଲେଖିଲେ ମଧ୍ୟ ଚଳିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ତ PCPNDT ଆଇନର ଲକ୍ଷ୍ୟ କ'ଣ? What does PCPNDT Act aims at? ତ PCPNDT actor ଆଇନର ଲକ୍ଷ୍ୟ କ'ଣ? ଭଲ ଭାବରେ ବୁଝ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ PCPNDT act 20 September 1994 ମସିହାରେ ଗର୍ଭଧାରଣର ଲିଙ୍ଗ ନିର୍ଣ୍ଣୟ କରିବା ପାଇଁ ପ୍ରସବକାଳୀନ ନିରାକରଣ କୌଶଳକୁ ବାରଣ କରିବା ଏହାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ଥିଲା। ନା କ'ଣ? ଏଇ PCPNDT actor ଲକ୍ଷ୍ୟ କ'ଣ ପିଲାମାନେ? ତ ଆମେ ଯଦି ଦେଖିବା, ଏଇ PCPNDT act 20 September 1994 ମସିହାରେ ଗର୍ଭଧାରଣର ଲିଙ୍ଗକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ରୋକାଯାଇପାରିବ, ନିୟନ୍ତ୍ରଣ କରାଯାଇପାରିବ ଏବଂ ପ୍ରସବକାଳୀନ ନିରାକରଣ କୌଶଳକୁ କେମିତି ବାରଣ କରାଯାଇପାରିବ, କେମିତି ନିଷେଧ କରାଯାଇପାରିବ, ତ ଏଇଟା ହେଉଛି PCPNDTର ଲକ୍ଷ୍ୟ। ଏଇଟା ଯେଉଁମାନେ ଲେଖୁଛ ତ ଲେଖୁଛ, ନତବା ଯଦି ଏଇଟା ପସନ୍ଦ ଲାଗୁନି, ତୁମେ ଆଉ ଗୋଟିଏ ଲେଖିପାରିବ ପିଲାମାନେ, କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ଓ ଭାରତରେ ହ୍ରାସ ହେଉଥିବା ଲିଙ୍ଗ ଅନୁପାତକୁ ରୋକିବା ଏଇ PCPNDT actor AIIMS ଥିଲା। ନତବା ଯଦି ସେଇଟା ଯଦି ନ ଲେଖୁଛ ପିଲାମାନେ, କନ୍ୟା ଭ୍ରୂଣ ହତ୍ୟା, ତ ଏଇ କନ୍ୟା ଭ୍ରୂଣ ହତ୍ୟା ଏଇଟା ବି ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନ ଆସିପାରିବ ପିଲାମାନେ, ଭଲ ଭାବରେ ଧ୍ୟାନ ଦିଅ। ତ ଏଇ କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା, କେମିତି ଭାବରେ କନ୍ୟା ଭ୍ରୂଣ ହତ୍ୟାକୁ ରୋକାଯାଇପାରିବ ଏବଂ ଭାରତରେ ହ୍ରାସ ହେଉଥିବା ବା କମୁଥିବା କେମିତି ଏଇ ଲିଙ୍ଗ ଅନୁପାତକୁ ରୋକାଯାଇପାରିବ, ହେଲା। କନ୍ୟା ଭ୍ରୂଣ ହତ୍ୟାକୁ କେମିତି ରୋକାଯାଇପାରିବ ଏବଂ ଲିଙ୍ଗ ଅନୁପାତକୁ କେମିତି ରୋକାଯାଇପାରିବ, ତ ଏଇଟା ହେଉଛି ପିଲାମାନେ PCPNDTର ଆକ୍ଟର କ'ଣ ଏମ୍ସ ଅଟେ। ଏଇଟା ଇଜିଲି ଲେଖିପାରିବ ପିଲାମାନେ। ତାପରେ ଏବଂ ଧର ଏହାର ପୁରା ନାମ ବି ତୁମଙ୍କର ପଡ଼ିପାରେ ପିଲାମାନେ, ଏହାର ସମ୍ପୂର୍ଣ୍ଣ ନାମ କ'ଣ? Pre Conceptions and Prenatal Diagnostic Technique, ମନେ ରଖ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, what is triple talaq? Triple ତଲାକ କ'ଣ? ତଲାକ କ'ଣ ପିଲାମାନେ? ଦେଖ, ମୁସଲମାନ ନିୟମ ଅନୁଯାୟୀ ତ୍ରିପଲ ତଲାକ ବା ତିନି ଥର ତଲାକର ଅର୍ଥ ହେଉଛି ବିବାହର ସମ୍ପର୍କକୁ ସମାପ୍ତ କରିବା ବା ବିଚ୍ଛିନ୍ନ କରିବା। ଛାଡ଼ପତ୍ର ଦେବାକୁ ତଲାକ ବା ତ୍ରିପଲ ତଲାକ ବୋଲି କୁହାଯାଏ। ଏହା ସାଧାରଣତଃ ମୁସଲମାନମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ଭଲ ଭାବରେ ବୁଝ ପିଲାମାନେ, what is triple ତଲାକ ବା ତଲାକ କହିଲେ କ'ଣ? ନା ଏଇ ତଲାକ ଶବ୍ଦଟି ତ ଏଇଟା ମୁସଲମାନ ନିୟମ ଅନୁସାରେ ଯଦି ଦେଖିବା, ତ ଏଇ ତିନି ଥର ତଲାକ ବା ତ୍ରିପଲ ତଲାକଟା ସାଧାରଣତଃ ଭାବରେ ଦିଆଯାଇଥାଏ। କେଉଁଥିରେ ଏଇଟା ଦିଆଯାଇଥାଏ ପିଲାମାନେ? ଯେତେବେଳେ ମ୍ୟାରେଜ ଟାଇମ୍ ହେଲା, ମ୍ୟାରେଜ ବା ବିବାହର ସମ୍ପର୍କକୁ ଯେତେବେଳେ ବିଚ୍ଛିନ୍ନ କରାଯାଇଥାଏ, ଯେତେବେଳେ ସମାପ୍ତ କରାଯାଇଥାଏ, ହେଲା, ତ ତାହାକୁ ଛାଡ଼ପତ୍ର କୁହାଯାଏ। ଆମ ହିସାବରେ କ'ଣ ଡିଭୋର୍ସ ଯେଉଁ କହୁଛୁ ଆମେ, ତ ତାହାକୁ କ'ଣ କୁହାଯାଏ? ତ୍ରିପଲ ତଲାକ ବୋଲି କୁହାଯାଇଥାଏ ଏବଂ ଏହା ମୁସଲମାନମାନଙ୍କ କ୍ଷେତ୍ରରେ ସାଧାରଣତଃ ଦେଖାଯାଇଥାଏ। ତ what is triple ତଲାକ ବା what is ତଲାକ କହିଲେ ଯଦି କ୍ୱେଶ୍ଚନଟା ଆସେ, ଇଜିଲି ତୁମେ ଲେଖିନେବ, ହେଲା। ତାପରେ ଦେଖ ପିଲାମାନେ, what is Sarada Act ବା ଶାରଦା ନିୟମ କ'ଣ? ତ ଏଇଟା ପିଲା ଆମେ ଅଲରେଡ଼ି ଡିସ୍କସନ୍ କରି ସାରିଛେ, ତଥାପି ମଧ୍ୟ ମୁଁ ତୁମକୁ କହିଦେଉଛି ନା ଶାରଦା ଆକ୍ଟ 1929ରେ ବାଲ୍ୟ ବିବାହ ପ୍ରତିବନ୍ଧକ ଅଧିନିୟମ ନାମରେ ଜଣାଶୁଣା। ଏଇ ଶାରଦା ଆକ୍ଟଟି 28 ସେପ୍ଟେମ୍ବର 1929ରେ ହୋଇଥିଲା। ତ ଦେଖ ପିଲାମାନେ, ଶାରଦା ନିୟମ କ'ଣ? ନା ଶାରଦା ଆକ୍ଟଟା 1929ରେ ବାଲ୍ୟ ବିବାହ, ଚାଇଲ୍ଡ ମ୍ୟାରେଜକୁ କେମିତି ରୋକାଯାଇପାରିବ, ଚାଇଲ୍ଡ ବାଲ୍ୟ ବିବାହ ପ୍ରତିବନ୍ଧ ଅଧିନିୟମ ନାମରେ ଜଣାଶୁଣା। ଏବଂ ଏଇ ଶାରଦା ଆକ୍ଟଟା 28 ସେପ୍ଟେମ୍ବର 1929ରେ ଥିଲା ନା, ମନେ ରଖ, 1 ମାର୍କିଆ କ୍ୱେଶ୍ଚନ ମଧ୍ୟ ଆସିପାରିବ ତୁମମାନଙ୍କ ପିଲାମାନେ ଏଠାରେ। ତ ଶାରଦା ନିୟମଟା ବା ଶାରଦା ଆକ୍ଟଟା କେତେ ମସିହାରେ ହୋଇଥିଲା? ଏଇଟା 28 ସେପ୍ଟେମ୍ବର 1929। ଏବଂ କ'ଣ ପାଇଁ ଏଇଟା ହୋଇଥିଲା ପିଲାମାନେ ଦେଖ, ଏହି ନିୟମ ଅନୁଯାୟୀ ଝିଅମାନଙ୍କ ପାଇଁ ବିବାହ ବୟସ 14 ବର୍ଷରେ ଓ ପୁଅମାନଙ୍କ ପାଇଁ ବିବାହ ବୟସ 18 ବର୍ଷରେ ସ୍ଥିର କରାଯାଇଥିଲା। କିନ୍ତୁ ପରେ ଏକ ସଂଶୋଧନ ମାଧ୍ୟମରେ ଝିଅମାନଙ୍କ ପାଇଁ 18 ବର୍ଷ ଏବଂ ପୁଅମାନଙ୍କ ପାଇଁ 21 ବର୍ଷ ରଖାଗଲା। ତ ଦେଖ ପିଲାମାନେ, ତ ଏଇ ଶାରଦା ନିୟମଟା ଯଦି ଆମେ ଦେଖିବା, ତ ଆମେ ଯଦି ଦେଖିବା ଶାରଦା ନିୟମ ଅନୁସାରେ ତ ବିବାହ ପାଇଁ ତ ଝିଅମାନଙ୍କ ପାଇଁ 14 ବର୍ଷ ଆଉ ପୁଅମାନଙ୍କ ପାଇଁ 18 ବର୍ଷ ରଖାଯାଇଥିଲା ପିଲାମାନେ। କିନ୍ତୁ ଆମେ ଏହାର ସଂଶୋଧନ କରାଯାଇକି ପିଲାମାନେ ଝିଅମାନଙ୍କୁ 18 ବର୍ଷ ବିବାହ ବୟସ ରଖାଯାଇଛି ଏବଂ ପୁଅମାନଙ୍କୁ କ'ଣ 21 ବର୍ଷ ରଖାଯାଇଥିଲା। ତ ଶାରଦା ନିୟମ ପଢ଼ିଲେ ଇଜିଲି ତୁମେ ଲେଖିପାରିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, ମୌଖିକ ସ୍ୱଚ୍ଛତା କ'ଣ? ମୌଖିକ ସ୍ୱଚ୍ଛତା କ'ଣ ଭଲ ଭାବରେ ବୁଝ। ସାଧାରଣତଃ ମୌଖିକ ସ୍ୱଚ୍ଛତା କହିଲେ ଯାହା ମାଧ୍ୟମରେ ଲୋକମାନେ ଭାଷାକୁ ପରିଷ୍କାର କରିବା ପାଇଁ ଚେଷ୍ଟା କରନ୍ତି ଏବଂ ଏହାର ଗଠନ ପାଇଁ ବ୍ୟବହାର ବ୍ୟବହାର ଉପରେ ଯେଉଁ ସତ୍ୟର ଆଦର୍ଶ ସହିତ ଅଧିକ ନିକଟର ହୁଅନ୍ତି, ତାକୁ ମୌଖିକ ସ୍ୱଚ୍ଛତା ବୋଲି କୁହାଯାଇଥାଏ। ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ, ମୌଖିକ ସ୍ୱଚ୍ଛତା କ'ଣ? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା, ମୁଁ ତୁମକୁ ବୁଝାଇ ଦେଉଛି। ଦେଖ, ସାଧାରଣତଃ ଯଦି ଆମେ ଦେଖିବା, ମୌଖିକ ସ୍ୱଚ୍ଛତା କହିଲେ ଯାହା ମାଧ୍ୟମରେ ଲୋକମାନେ ଭାଷାକୁ କ'ଣ ପରିଷ୍କାର କେମିତି ହେବ, ଠିକ୍ ସେ କେମିତି ଭାଷାକୁ କହି ହେବ, ହେଲା, ଯାହାଦ୍ୱାରା କି ଶୁଣିବା ଦ୍ୱାରା କ'ଣ ଅନ୍ୟ ଲୋକଙ୍କୁ ଭଲ ଲାଗିବ, ତ ସେଥିପ୍ରତି ଏଇଟା ଚେଷ୍ଟା ହୋଇଥିଲା ବିଶେଷ ମାତ୍ରାରେ ପିଲାମାନେ ଏଇଟା। ଆଉ ଏହାକୁ ହିଁ ମୌଖିକ ସ୍ୱଚ୍ଛତା ବୋଲି କୁହାଯାଏ। ବା ମାନେ ଫଟାକନା ଲେଖିଦେବ, ସାଧାରଣତଃ ମୌଖିକ ସ୍ୱଚ୍ଛତା କହିଲେ ଯାହା ମାଧ୍ୟମରେ ଲୋକମାନେ ଭାଷାକୁ ପରିଷ୍କାର କରିବା ପାଇଁ ଚେଷ୍ଟା କରନ୍ତି, ତାହାକୁ କ'ଣ ମୌଖିକ ସ୍ୱଚ୍ଛତା ବୋଲି କୁହାଯାଇଥାଏ। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ତୁମେ ତୁମ ପରିବାର ମଧ୍ୟରେ କେଉଁ ଲିଙ୍ଗଗତ ଭେଦଭାବ ଦେଖିବାକୁ ପାଉଛ? ଏଇଟା ବି ଇମ୍ପୋର୍ଟାଣ୍ଟ। ତ ତୁମେ ତୁମ ପରିବାର ମଧ୍ୟରେ କେଉଁ ଲିଙ୍ଗଗତ ଭେଦଭାବ ଦେଖିବାକୁ ମିଳୁଛି? ତ ତୁମେ ଲେଖିବ ପିଲାମାନେ, ଚାଇଲ୍ଡ ମ୍ୟାରେଜ୍, ଯେଉଁଟାକି ବାଲ୍ୟ ବିବାହ ହେଉଛି ପିଲାମାନେ। ତାପରେ ଚାଇଲ୍ଡ ଡୋମେଷ୍ଟିକ୍ ୱାର୍କ, ଶିଶୁ ଘରୋଇ କାର୍ଯ୍ୟ ହେଉଛି ପିଲାମାନେ, କିମ୍ବା ପୁର୍ ଏଜୁକେସନ୍ ଆଣ୍ଡ ହେଲ୍ଥ ବା ଖରାପ ଶିକ୍ଷା ଓ ସ୍ୱାସ୍ଥ୍ୟ, ଆଉ ସେକ୍ସୁଆଲ ଅବ୍ୟୁଜ୍ ବା ଯୌନ ଶୋଷଣ ହେଉଛି କିମ୍ବା ଶୋଷଣ ଆଉ ହିଂସା ହେଉଛି। ଏଥିମଧ୍ୟରୁ ଯେଉଁଟା ଲେଖିଲେ ମଧ୍ୟ ଚଳିବ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହିଳାମାନଙ୍କ ଦୁଇ ଗୁଣ ବୋଝ କ'ଣ? ତ ଭଲ ଭାବରେ ବୁଝ, ମହିଳାମାନଙ୍କ ଦୁଇ ଗୁଣ ବୋଝ କ'ଣ? ତ ଦେଖ, ଆଜି ଅନେକ ମହିଳାମାନେ ଘର ଭିତରେ ଏବଂ ବାହାରେ କାମ କରନ୍ତି। ଅର୍ଥାତ୍ ଏମାନେ ଯେହେତୁ ଦୁଇ ପଟରେ କାମ କରୁଛନ୍ତି, ସେଥିପାଇଁ ଏଇ ନାରୀମାନଙ୍କୁ ଦୁଇ ଗୁଣ ବୋଝ ବୋଲି କୁହନ୍ତି ବା କ'ଣ ଡବଲ ବୁଣ୍ଡର ବୋଲି କୁହାଯାଏ। ତ ମହିଳାମାନଙ୍କ ଦୁଇ ଗୁଣ ବୋଝ କ'ଣ? ତୁମେ ଫଟାକନା ଲେଖିଦେବ ପିଲାମାନେ, ମୁଁ ତୁମକୁ ବୁଝାଇ ଦେଉଛି ନା। ଯଦି ବର୍ତ୍ତମାନ ସମୟରେ ଯଦି ଦେଖିବା, ମହିଳାମାନେ ଉଭୟ ଘରରେ ହେଇଗଲେ କିମ୍ବା ଘର ବାହାରେ କାମ କରୁଛନ୍ତି, ଯେହେତୁ ମାନେ ଘରରେ ମଧ୍ୟ କାମ କରୁଛନ୍ତି ଏବଂ ଘର ବାହାରେ ମଧ୍ୟ କାମ କରୁଛନ୍ତି, କର୍ମକ୍ଷେତ୍ରରେ ହେଇଗଲା, କାର୍ଯ୍ୟସ୍ଥଳରେ ହେଇଗଲା, ତ ଏଥିପାଇଁ ଏଇ ମହିଳାମାନଙ୍କୁ କ'ଣ କୁହାଯାଏ? ଦୁଇ ଗୁଣ ବୋଝ ବୋଲି କୁହାଯାଇଥାଏ ଏମାନଙ୍କୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତ ଦେଖ, ଯୌତୁକ ମୃତ୍ୟୁ ଉପରେ ତୁମର ପ୍ରତିକ୍ରିୟା କ'ଣ? ତ ଏଇ ଯେଉଁ ଯୌତୁକ ମୃତ୍ୟୁ ଯେଉଁ ହେଉଛି, ତୁମ ଉପରେ ତୁମର କ'ଣ ପ୍ରତିକ୍ରିୟା ରହିଛି ବୋଲି ଏଠାରେ କୁହାଗଲା। ତ ଭଲ ଭାବରେ ଦେଖ ପିଲାମାନେ, ସମାଜ ଉପରେ ଏହା ଏକ କଳଙ୍କ ଅଟେ, ତାହା ସହିତ ଏହା ସମାଜ ବିରୁଦ୍ଧରେ ଏକ ଅପରାଧ ଅଟେ। ତ ଯଦି ଆମେ ଦେଖିବା ପିଲାମାନେ, ଯୌତୁକ ବିବାହ ଯେଉଁ ଯୌତୁକ ଯେଉଁ ରହିଅଛି, ଯୌତୁକ ପ୍ରଥା ଯେଉଁ ହେଲା, ତ ଝିଅ ଘର ବିବାହ ସମୟରେ ଯେଉଁ ଝିଅ ଘରର ଲୋକେ ପୁଅ ଘରର ଲୋକଙ୍କୁ ଯେଉଁ ଦାନପତ୍ର ହିସାବରେ, ମାନେ ଯେଉଁ ଯୌତୁକ ଦେଇଥାନ୍ତି, ହେଲା। ତ ଯୌତୁକ ମୃତ୍ୟୁ କହିଲେ କ'ଣ ପିଲାମାନେ? ସମାଜରେ ଯୌତୁକ ମୃତ୍ୟୁ ହେଉଛି ଗୋଟିଏ କଳଙ୍କ ପିଲାମାନେ ଏବଂ ଏ ସମାଜର ଗୋଟିଏ ଘୋର ଅପରାଧ ଅଟେ ପିଲାମାନେ। ତାପରେ ଦେଖ, ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଗଲା ପିଲାମାନେ, Write the difference between ethics and value. ମୂଲ୍ୟ ଏବଂ ନୈତିକତା ମଧ୍ୟରେ ପାର୍ଥକ୍ୟ ଲେଖ। ତ ତୁମମାନଙ୍କ ଏଠାରେ କ୍ୱେଶ୍ଚନଟା ଆସିପାରିବ, "What is ethics?" ନତବା "What is value?" ତ ତୁମେ ଯଦି ଏଥିକ୍ସ ଆଉ ଭ୍ୟାଲ୍ୟୁ ମଧ୍ୟରେ ଯଦି ତୁମେ ଡିଫରେନ୍ସ, ଯଦି ପାର୍ଥକ୍ୟ ଜାଣିପାରିବ, ତାହେଲେ ଇଜିଲି ତୁମେ 2 ମାର୍କିଆ କ୍ୱେଶ୍ଚନ୍ ଆସିଲେ ମଧ୍ୟ ଲେଖିପାରିବ ଏବଂ 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଲେ ମଧ୍ୟ ତୁମେ ଇଜିଲି ଲେଖିପାରିବ ପିଲାମାନେ। ତ ଦେଖ, ଫାର୍ଷ୍ଟ ଆମେ ଏଥିକ୍ସ ଦେଖିବା, ତାପରେ ଆମେ ଭ୍ୟାଲ୍ୟୁ ଦେଖିବା। ତ ଏଥିକ୍ସ ଚରିତ୍ରର ମାର୍ଗଦର୍ଶକ ଅଟେ, ଯେଉଁଠାରେ ନୈତିକତା ନିର୍ଦ୍ଧାରଣ କରେ। ନା କ'ଣ ପିଲାମାନେ? ଏଥିକ୍ସ ହେଉଛି ଆମର ଚରିତ୍ର ଗଠନର ଗୋଟିଏ ମାର୍ଗଦର୍ଶକ ଅଟେ, ଆମକୁ ମାର୍ଗ ଦେଖାଇଥାଏ, କେଉଁ ବାଟରେ, କେଉଁ ରାସ୍ତାରେ ଯିବା ଆମେ ଯିବା, ହେଲା। ତା ସହିତ ପିଲାମାନେ, ଏଥିକ୍ସ ହେଉଛି ନୈତିକ ନିୟମାବଳୀର ଏକ ପ୍ରଥା। ତ ଏଥିକ୍ସ ହେଉଛି ଗୋଟିଏ ନୀତି ନିୟମ, ହେଲା, ନୈତିକ ନୀତି ନିୟମର ଗୋଟିଏ ପ୍ରଥା ଏଇଟା। ତା ସହିତ ଏଥିକ୍ସ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ବାଧ୍ୟ କରିଥାଏ। ତ ଆମେ କେଉଁ କାର୍ଯ୍ୟ କରିବା, ତ କେଉଁ କାର୍ଯ୍ୟ ଆମେ କରିବା, ତ ସେ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଧାରଣ କରିଥାଏ ଏଥିକ୍ସ। ତାପରେ ଏଥିକ୍ସ ସ୍ଥିର ଅଟେ ଏବଂ ଏହା କ୍ରମାନୁଯାୟୀ ଚାଲିଥାଏ। ଯଦି ଆମେ ଦେଖିବା ପିଲାମାନେ, ଏଥିକ୍ସ ଗୋଟିଏ ସ୍ଥାନରେ ସ୍ଥିର, କିନ୍ତୁ ଏଇଟା କ୍ରମ ଅନୁସାରେ ଏଇଟା ବା କ୍ରମାନୁଯାୟୀ ଚାଲିଥାଏ ଏବଂ ନୈତିକ ଭାବରେ କେଉଁଟା ଠିକ୍ ଆଉ କେଉଁଟା ଭୁଲ, ତାହା ଏଥିକ୍ସ ଆମକୁ ନିର୍ଦ୍ଧାରଣ କରିଥାଏ। ତ ଆମେ କେଉଁଟା ଠିକ୍, ଆମେ ଯେଉଁ କାମ କରୁଛୁ କେଉଁଟା, ସେଇଟା ଭୁଲ ନା ଠିକ୍, ନୈତିକ ଆମକୁ କ'ଣ ନିର୍ଦ୍ଧାରଣ କରିଥାଏ। ତ ଏଇଟା ଏଥିକ୍ସ କହିଲେ କ'ଣ ତୁମେ ବୁଝିଗଲ ପିଲାମାନେ, ହେଲା। ଏଥିକ୍ସ କହିଲେ, "What is ethics?" କହିଲେ ତୁମେ ଇଜିଲି ଲେଖିପାରିବ, ହେଲା। ତାପରେ ଦେଖ ପିଲାମାନେ, ଭ୍ୟାଲ୍ୟୁ, what is value? କିମ୍ବା ଦେଖ, ଭ୍ୟାଲ୍ୟୁ ହେଉଛି ନିୟମ, ଯେଉଁଟା କ'ଣ ଗୁରୁତ୍ୱପୂର୍ଣ୍ଣ ଅଟେ ତାହା ବିଚାର କରେ। ନା କ'ଣ? ଭ୍ୟାଲ୍ୟୁ ହେଉଛି ଗୋଟିଏ ନିୟମ। ତ କେଉଁଟା ଆମକୁ ଜରୁରୀ ଅଟେ, ଗୁରୁତ୍ୱପୂର୍ଣ୍ଣ ଅଟେ, ତ ସେଇଟା ଆମକୁ କ'ଣ କରିଥାଏ ପିଲାମାନେ? ଆମକୁ ବିଚାର କରିଥାଏ। ତା ସହିତ ପିଲାମାନେ, ଭ୍ୟାଲ୍ୟୁ ହେଉଛି ଏହାର ବିପରୀତ, ମାନେ ଏଥିକ୍ସର ବିପରୀତ ପିଲାମାନେ। ତ ଆମର ଚିନ୍ତା ଶକ୍ତିର ଉତ୍ସ। ତ ଭ୍ୟାଲ୍ୟୁ ହେଉଛି ଆମର ଚିନ୍ତା ଶକ୍ତିର ଉତ୍ସ ଆଉ ଏଥିକ୍ସର ବିପରୀତ ପିଲାମାନେ। ଆଉ ତାପରେ ଦେଖ, ଭ୍ୟାଲ୍ୟୁ ଗୁରୁତର ଭାବରେ ମସ୍ତିଷ୍କର ଆବେଗିକ ଅବସ୍ଥାକୁ ପ୍ରଭାବିତ କରିଥାଏ, ତେଣୁ ଏହା ଏକ ପ୍ରବର୍ତ୍ତକ ଅଟେ। ତ ଭ୍ୟାଲ୍ୟୁ ପିଲାମାନେ କ'ଣ? ଆମର ମସ୍ତିଷ୍କର ଯେଉଁ ଗଠନ ହେଉଛି ପିଲାମାନେ, ତ ଏଇ ମସ୍ତିଷ୍କର ଆବେଗିକ ଅବସ୍ଥାକୁ ବିଶେଷ ମାତ୍ରାରେ ପ୍ରଭାବିତ କରିଥାଏ।
ତା ସହିତ ପିଲାମାନେ, ଭ୍ୟାଲ୍ୟୁ ଭିନ୍ନ ଭିନ୍ନ ବ୍ୟକ୍ତି ପାଇଁ ଭିନ୍ନ ଭିନ୍ନ ଅଟେ। ଅର୍ଥାତ୍ ଗୋଟିଏ ବ୍ୟକ୍ତିକୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ତାହା ଅନ୍ୟ ବ୍ୟକ୍ତିକୁ ଗୁରୁତ୍ୱପୂର୍ଣ୍ଣ ତାହା ହୋଇନଥାଏ। ତ ଦେଖ ପିଲାମାନେ, ଭ୍ୟାଲ୍ୟୁ ଭିନ୍ନ ଭିନ୍ନ ବ୍ୟକ୍ତି ପାଇଁ ଭିନ୍ନ ଭିନ୍ନ କ'ଣ ପାଇଁ? ଦେଖ ପିଲାମାନେ, ମୋତେ ଯେଉଁଟା ମୋର ଜୀବନଶୈଳୀରେ ମୋତେ ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ଯେଉଁଟା ଇମ୍ପୋର୍ଟାଣ୍ଟ, ତାହା ହୁଏତ ତୁମକୁ ମୁଁ ଯେଉଁଟା ମୋତେ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ହୁଏତ ତୁମକୁ ସେଇଟା ଇମ୍ପୋର୍ଟାଣ୍ଟ ଲାଗୁନଥିବ ପିଲାମାନେ, କିମ୍ବା ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇଟା ମୋତେ ଇମ୍ପୋର୍ଟାଣ୍ଟ ଲାଗୁନଥିବ ପିଲାମାନେ। ଏଥିପାଇଁ ଭ୍ୟାଲ୍ୟୁ ଭିନ୍ନ ଭିନ୍ନ ବ୍ୟକ୍ତି ପାଇଁ ବା ଭିନ୍ନ ଭିନ୍ନ ଲୋକମାନଙ୍କ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ତ ତୁମମାନଙ୍କର କୋଶ୍ଚେନ୍ ଯଦି ପିଲାମାନେ ଆସିବ, ତ ଦେଖ, What the difference between ethics and value? ତ ମୂଲ୍ୟ ଏବଂ ନୈତିକତା ମଧ୍ୟରେ ପାର୍ଥକ୍ୟ କ'ଣ ଯଦି ଆସେ, ତୁମେ ଇଜିଲି ଲେଖିପାରିବ। କିମ୍ବା ତୁମମାନଙ୍କର 1 ମାର୍କିଆ question, what is ethics, what is value? କିମ୍ବା ତୁମର 2 ମାର୍କିଆ question, what is ethics, what is value? Easily ତୁମେ ଲେଖିପାରିବ ପିଲାମାନେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଉପରେ ବର୍ତ୍ତମାନ ଯିବା। ତ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ ଭଲ ଭାବରେ। ତ ପରିବାରରେ ଜଣେ ମହିଳାଙ୍କର ଭୂମିକା ବିଷୟରେ ଆଲୋଚନା କର। ମୋଷ୍ଟଲି ତୁମମାନଙ୍କର 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିପାରିବ ପିଲାମାନେ। ଏଠାରେ ଆମେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ହିସାବରେ ଡିସ୍କସନ୍ କରିବା। ତ ଦେଖ, ପରିବାରରେ ଜଣେ ମହିଳାଙ୍କର ଭୂମିକା କ'ଣ? ତ ଦେଖ ପିଲାମାନେ, ପରିବାର ହେଉଛି କ'ଣ? ସମାଜର ଏକ ମୌଳିକ ଏକକ ହେଲା। ତ ପରିବାର କେତୋଟି ସଦସ୍ୟକୁ ନେଇକି ଗଠିତ। ପରିବାରରେ ଜଣେ ମହିଳା ବା ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ପିଲାମାନେ। କାହିଁକି ନା ମହାତ୍ମା ଗାନ୍ଧୀଙ୍କ ଯଦି ଆମେ ଉକ୍ତିକୁ ଦେଖିବା, ସେ ଯେଉଁ କହିଥିଲେ ପିଲାମାନେ, ତୁମେ ଯଦି ଗୋଟିଏ ପୁରୁଷକୁ ଶିକ୍ଷିତ କରୁଛ, ତେବେ ତୁମେ ପୁରୁଷ ବିଶେଷକୁ ଶିକ୍ଷିତ କରୁଛ, କିମ୍ବା ତୁମେ ଯଦି ଗୋଟିଏ ନାରୀକୁ ଶିକ୍ଷିତ କରୁଛ, ତେବେ ତୁମେ ଗୋଟିଏ ସମଗ୍ର ପରିବାରକୁ ଶିକ୍ଷିତ କରୁଛ। ତ ଏଇ ଉକ୍ତି ଯଦି ଆମେ ଠିକ୍ସେ ଯଦି ଆମେ ବୁଝିବାକୁ ଟ୍ରାଏ କରିବା ପିଲାମାନେ, ତାହେଲେ ପରିବାରରେ ଜଣେ ମହିଳାମାନଙ୍କର ବା ଗୋଟିଏ ନାରୀର ଭୂମିକା କେମିତି ଗୁରୁତ୍ୱପୂର୍ଣ୍ଣ ରହିଅଛି, ଆମେ ଜାଣିପାରିବା। ମୁଁ ତମକୁ ବୁଝାଇ ଦେଉଛି ପିଲାମାନେ ଆଉ ଥରେ। ତ ପରିବାରରେ ଜଣେ ମହିଳାମାନଙ୍କର ଭୂମିକା ବିଷୟରେ ଆଲୋଚନା କର ତୁମେ କହିବ। ଯଦି ଆସେ କ୍ୱେଶ୍ଚନ୍, ତୁମେ ଲେଖିବ ନା, ପରିବାର ହେଉଛି ସମାଜର ମୌଳିକ ଏକକ। ଆଉ ପରିବାରରେ କେତେକ ସଦସ୍ୟକୁ ନେଇକି, ପରିବାର ବହୁତ ଗୁଡ଼ିଏ ସଦସ୍ୟକୁ ନେଇକି ଗଠିତ ପିଲାମାନେ, ଯେଉଁ ବାପା ମା ହେଇଗଲେ, ଭାଇ ଭଉଣୀ ହେଇଗଲେ, କାକା କାକି ହେଇଗଲେ, ହେଲା, ଜେଜେବାପା ଜେଜେମା ହେଇଗଲେ, ତ କେତେ ଗୁଡ଼ିଏ ସଦସ୍ୟକୁ ନେଇକି ଗଠିତ। ଏବଂ ପରିବାରରେ ଜଣେ ମହିଳା ବା ନାରୀମାନଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି ପିଲାମାନେ? ତ ମହାତ୍ମା ଗାନ୍ଧୀଙ୍କ ଉକ୍ତିକୁ ଯଦି ଆମେ ଦେଖିବା, ତ ସେ କ'ଣ କହିଥିଲେ? ତୁମେ ଯଦି ଗୋଟିଏ ପୁରୁଷକୁ ଶିକ୍ଷିତ କରୁଛ, ତେବେ ତୁମେ ଗୋଟିଏ ପୁରୁଷକୁ ଶିକ୍ଷିତ କରୁଛ, କିନ୍ତୁ ତୁମେ ଯଦି ଗୋଟିଏ କ'ଣ ପୁରୁଷ ସମାଜକୁ ଶିକ୍ଷିତ କରୁଛ। ଯଦି ତୁମେ ଗୋଟିଏ ନାରୀକୁ ବା ମହିଳାକୁ ଯଦି ଶିକ୍ଷିତ କରୁଛ, ତାହେଲେ ତୁମେ ସମଗ୍ର ପରିବାରକୁ ଶିକ୍ଷିତ କରୁଛ ବୋଲି ମହାତ୍ମା ଗାନ୍ଧୀ କହିଥିଲେ। ତ ଏଇ ମହାତ୍ମା ଗାନ୍ଧୀଙ୍କ ଉକ୍ତିରୁ ଏଇ ଯେଉଁ କଥା କହିଛନ୍ତି ନାରୀଙ୍କୁ ନେଇକି, ମହିଳାଙ୍କୁ ନେଇକି, ତ ଏଥିରୁ ସୁସ୍ପଷ୍ଟ ଜଣାପଡ଼ୁଛି ଯେ ପିଲାମାନେ, ପରିବାରରେ ଜଣେ ମହିଳାର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, what do you mean by ପରାୟା ଧନ? ତ ପରାୟା ଧନର ଅର୍ଥ ହେଉଛି, ପରାୟା ଧନ କହିଲେ କ'ଣ ପିଲାମାନେ? ଏଇଟା ବି ଇମ୍ପୋର୍ଟାଣ୍ଟ, 2 ମାର୍କିଆ କ୍ୱେଶ୍ଚନ ଆସିପାରିବ ପିଲାମାନେ। ତ ଦେଖ, ପରାୟା ଧନର ଅର୍ଥ ହେଉଛି ଅନ୍ୟର ସମ୍ପତ୍ତି, ମାନେ ପରର ସମ୍ପତ୍ତି। ଆମେ ଗୋଟିଏ ଯଦି ଏକ୍ଜାମ୍ପଲ୍ ନେବା, ତାହେଲେ ତୁମେ ଇଜିଲି ବୁଝିପାରିବ। ତ ଦେଖ, ଯଦି ଆମେ ଦେଖିବା ଜଣେ ମହିଳା ବା ନାରୀର ଭାଗ୍ୟ ଏମିତି ହୋଇଥାଏ। ତ ଗୋଟିଏ ମହିଳା ବା ଗୋଟିଏ ନାରୀର ଭାଗ୍ୟ କେମିତି ହୋଇଥାଏ? ଗୋଟିଏ ପରାୟା ଧନ ବା ଅନ୍ୟର ସମ୍ପତ୍ତି ହିସାବରେ ହୋଇଥାଏ। ତ ତୁମମାନଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଥିବ, ସାର୍, କେମିତି ଏମିତି ହେଲା? ତ ଦେଖ ପିଲାମାନେ, କାହିଁକି ନା ତୁମେମାନେ ଗୋଟିଏ ଲୋକ ଉକ୍ତି ଶୁଣିଥିବ, ହେଲା। ଗୋଟିଏ ଲୋକୋକ୍ତି ତୁମେ ଶୁଣିଛ ପିଲାମାନେ, ଝିଅ ଜନ୍ମ ପର ଘରକୁ। ଶୁଣିଛ ପିଲାମାନେ, ଝିଅ ଜନ୍ମ ପର ଘରକୁ। ତ ଝିଅମାନେ ନିଜର ପିତାମାତାଙ୍କ ଘରେ ଜନ୍ମ ହୁଅନ୍ତି ସତ କଥା, କିନ୍ତୁ ଯେତେବେଳେ ତାଙ୍କର ବିବାହ ହୋଇଯାଏ, ଯେତେବେଳେ ତାଙ୍କର ମ୍ୟାରେଜ୍ ହୋଇଯାଏ, ତ ସେମାନେ ଶାଶୁ ଘରକୁ ବା ଅନ୍ୟ ଘରକୁ ଚାଲି ଯାଇଥାନ୍ତି। ତ ଏଥିପାଇଁ ପିଲାମାନେ, ତ କ'ଣ ଝିଅ ଜନ୍ମ ପର ଘରକୁ ଏଥିପାଇଁ କୁହାଯାଇଥାଏ ଏବଂ ଏହାକୁ କ'ଣ ଝିଅମାନଙ୍କୁ ଗୋଟିଏ ପରାୟା ଧନ ବୋଲି କୁହାଯାଇଥାଏ। ଆଉ ଥରେ ବୁଝାଇ ଦେଉଛି ପିଲାମାନେ, ଯଦି କ୍ୱେଶ୍ଚନଟା ଆସେ, what do you mean by ପରାୟା ଧନ, ତ ତୁମେ ଲେଖିବ ପିଲାମାନେ। ତ ଦେଖ, ପରାୟା ଧନର ଅର୍ଥ ହେଉଛି ଅନ୍ୟର ସମ୍ପତ୍ତି, ମାନେ ପରର ସମ୍ପତ୍ତି। ଯଦି ଆମେ ଏକ୍ଜାମ୍ପଲ ହିସାବରେ ଯଦି ଦେଖିବା, ତ ଯଦି ଆମେ ଦେଖିବା ଜଣେ ମହିଳା ଏବଂ ଜଣେ ନାରୀ କିମ୍ବା ଗୋଟିଏ ଝିଅର ଅବସ୍ଥା ବା ତାର ଭାଗ୍ୟତା ଏମିତି ପରାୟା ଧନ ଟାଇପ୍ର ହୋଇଥାଏ। କାହିଁକି ପରାୟା ଧନ ଟାଇପ୍ର ହୋଇଥାଏ ପିଲାମାନେ? ତ ଦେଖ, ତ ଗୋଟିଏ ଲୋକୋକ୍ତି ଅଛି ପିଲାମାନେ, ଝିଅ ଜନ୍ମ ପର ଘରକୁ, ଲେଖିପାରିବ ଏଇଟା, କିମ୍ବା ତୁମେ ଏଇଟା ମଧ୍ୟ ଲେଖିପାରିବ। ତ ଝିଅମାନେ ନିଜର ପିତାମାତା ବା ବାପା ମାଙ୍କ ଘରେ ଜନ୍ମ ହୁଅନ୍ତି, କିନ୍ତୁ ସେମାନେ ଯେତେବେଳେ ବାହା ହେଇଯାଆନ୍ତି ପିଲାମାନେ, ଯେତେବେଳେ ବିବାହ କରନ୍ତି, ଯେତେବେଳେ ମ୍ୟାରେଜ୍ କରନ୍ତି, ତ ସେ ଟାଇମ୍ରେ ସେମାନେ ତାଙ୍କର ଶାଶୁ ଘରକୁ ଚାଲି ଯାଇଥାନ୍ତି କ'ଣ ବା ଅର୍ଥାତ୍ ଅନ୍ୟ ଘରକୁ ଚାଲି ଯାଇଥାନ୍ତି। ତ ଏଥିପାଇଁ ପିଲାମାନେ, ତ ଏଇଟାକୁ ପରାୟ ଧନ ବୋଲି କୁହାଯାଇଥାଏ, ହେଲା। ମାନେ ଝିଅମାନଙ୍କୁ ଗୋଟିଏ କ'ଣ ପରାୟ ଧନ ସହିତ ତୁଳନା କରାଯାଇଛି। ଏଇଟା କ୍ଲିୟର ପିଲାମାନେ? ଇଜିଲି ଆସିଲେ ଇଜିଲି ଲେଖିପାରିବ।
ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, what is gender pay gaps? ଯଦି ଆମେ ଓଡ଼ିଆରେ ଦେଖିବା, ଲିଙ୍ଗ ଦେୟ ବ୍ୟବଧାନ କ'ଣ? ଭଲ ଭାବରେ ବୁଝ, 2 ମାର୍କିଆ କ୍ୱେଶ୍ଚନ। ପୁରୁଷ ଏବଂ ମହିଳାଙ୍କ ରୋଜଗାର ମଧ୍ୟରେ ପାର୍ଥକ୍ୟକୁ ଜେଣ୍ଡର ପେ ଗ୍ୟାପ୍ସ ବା ଲିଙ୍ଗ ଦେୟ ବ୍ୟବଧାନ କୁହାଯାଏ। ତ ଦେଖ ପିଲାମାନେ, ଲିଙ୍ଗ ଦେୟ ବ୍ୟବଧାନଟା କ'ଣ? ଯଦି ଏକ୍ଜାମରେ ଆସେ କ'ଣ ଲେଖିବ ନା, ଏଇ ପୁରୁଷ ଏବଂ ମହିଳା ବା ସ୍ୱାମୀ ଆଉ ସ୍ତ୍ରୀର ରୋଜଗାର, ସେମାନେ ଯେଉଁ ରୋଜଗାର କରୁଛନ୍ତି, ହେଲା, ତ ସେମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟତା ଦେଖାଯାଇଥାଏ ପିଲାମାନେ, ତାହାକୁ ଲିଙ୍ଗ ଦେୟ ବ୍ୟବଧାନ ବୋଲି କୁହାଯାଇଥାଏ। ତୁମେମାନଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଲେ ଇଜିଲି ବୁଝିପାରିବ ପିଲାମାନେ। ତ ଦେଖ ନା, ମହିଳା ଏବଂ ପୁରୁଷ ହେଲା ଗୋଟିଏ କର୍ମକ୍ଷେତ୍ରରେ କାମ କରୁଛନ୍ତି ବା କୌଣସି ଏକ କାର୍ଯ୍ୟ କରୁଛନ୍ତି, ହେଲା। ତ ସପୋଜ ଧରି ନିଆଯାଉ ମୁଁ ଏଠାରେ ଏ ନେଇଛି, ଏ ଗୋଟିଏ ଏଠାରେ ମୁଁ ନେଇଛି, ଗୋଟିଏ ମହିଳାକୁ ନେଇଛି ଗୋଟିଏ, ହେଲା। ତାପରେ ବି ଭାବରେ ନେଇଛି ଗୋଟିଏ ପୁରୁଷକୁ ଏବଂ ଏମାନେ ଗୋଟିଏ କର୍ମସ୍ଥଳରେ କାମ କରୁଛନ୍ତି। ଏଇଟା ଗୋଟେ ଘର ଟାଇପ୍ର କାଟିଛି, ଏଇଟା କର୍ମସ୍ଥଳ ଧରି ନିଆଯାଉ। ତ ଏ ମାନେ କ'ଣ? ଏଇ ଯେଉଁ ମହିଳା ଆଉ ବି ଏ ପୁରୁଷ ଏଇ ଯେଉଁ କର୍ମକ୍ଷେତ୍ରରେ ଯେଉଁ କାମ କରୁଛନ୍ତି ବା ରୋଜଗାର କରୁଛନ୍ତି, ତ ସେମାନେ କେବଳ ଗୋଟିଏ ଘଣ୍ଟା କାମ କରୁଛନ୍ତି, ହେଲା, ଧରି ନିଆଯାଉ। ତ ଯେହେତୁ ମାନେ ସମାନ ଟାଇମ୍ କାର୍ଯ୍ୟ କରୁଛନ୍ତି ମହିଳା ଏବଂ ପୁରୁଷ, ତ ଏମାନଙ୍କୁ ସମାନ ଦରମା ଦେବା କଥା ପିଲାମାନେ। ତ ଏଇଟା ହେଉନି ପିଲାମାନେ। ଆଜି ମଧ୍ୟ ତୁମେ ଦେଖୁଥିବ ପିଲାମାନେ, ନା କ'ଣ, ପୁରୁଷ ଏବଂ ମହିଳାମାନଙ୍କୁ ଯେଉଁ ରୋଜଗାର କରନ୍ତି ସେମାନଙ୍କୁ ଟିକେ ପୁରୁଷମାନଙ୍କୁ ଟିକେ ଅଧିକ ଦରମା ଦିଆଯାଇଥାଏ, ହେଲା, ଅଧିକ ମଞ୍ଜୁରୀ ଦିଆଯାଇଥାଏ, ଅଧିକ ଦରମା ଦିଆଯାଇଥାଏ, କିନ୍ତୁ ଝିଅମାନଙ୍କୁ କମ୍ ଟିକେ ଦିଆଯାଇଥାଏ, ହେଲା। ପୁରୁଷମାନଙ୍କ ଅପେକ୍ଷା ଟିକେ କମ୍ ଝିଅମାନଙ୍କୁ ଦରମା ଦିଆଯାଇଥାଏ। ତ ଏଥିରୁ ସୁସ୍ପଷ୍ଟ ଜଣାଯାଉଛି ଯେ ପିଲାମାନେ, ପୁରୁଷ ଏବଂ ମହିଳାଙ୍କ ରୋଜଗାର ମଧ୍ୟରେ ଯେଉଁ ପାର୍ଥକ୍ୟ ଦେଖାଯାଇଥାଏ, ତ ତାହାକୁ ଲିଙ୍ଗ ଦେୟ ବ୍ୟବଧାନ ବୋଲି କୁହାଯାଇଥାଏ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଲିଙ୍ଗବାଦୀ ଭାଷା କ'ଣ? ଏଇଟା ବି ଇମ୍ପୋର୍ଟାଣ୍ଟ। ଲିଙ୍ଗବାଦୀ ଭାଷା କ'ଣ ପିଲାମାନେ? ଲିଙ୍ଗବାଦୀ ଭାଷା କହିଲେ ସାଧାରଣତଃ ଲିଙ୍ଗ ବିରୁଦ୍ଧରେ ଯେଉଁ ସବୁ ଭାଷା କୁହାଯାଇଥାଏ। ତ ସାଧାରଣ ଭାବରେ କୌଣସି ମହିଳା, ନାରୀ କିମ୍ବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଯେଉଁ ଭାଷା କୁହାଯାଏ, ତାକୁ ଲିଙ୍ଗବାଦୀ ଭାଷା ରୂପରେ ଜଣାଶୁଣା। ତ ଲିଙ୍ଗବାଦୀ ଭାଷା କ'ଣ ପିଲାମାନେ? ତ ଲିଙ୍ଗକୁ ଭିତ୍ତି କରିକି, ହେଲା, ଗୋଟିଏ ପୁରୁଷ ଏବଂ ଗୋଟିଏ ମହିଳାକୁ ଯେଉଁ ଭାଷା ସବୁ ଶୁଣାଯାଇଥାଏ, ଯେଉଁ ସବୁ ଖରାପ କଥା ଗୁଡ଼ାକ କୁହାଯାଇଥାଏ, ତାଙ୍କୁ ଯେଉଁ ଅନ୍ୟାୟ କରାଯାଇଥାଏ, ତାକୁ ଯେଉଁ ଅତ୍ୟାଚାର କରାଯାଉଥିଲା, ଅତ୍ୟାଚାର ତାଙ୍କର ଯେଉଁ ମଜାକ ଉଡ଼ାଯାଇଥାଏ ପିଲାମାନେ, ତ ଏହାକୁ ଲିଙ୍ଗବାଦୀ ଭାଷା ବୋଲି କୁହାଯାଇଥାଏ। ଅର୍ଥାତ୍ ସାଧାରଣ ଭାବରେ କୌଣସି ମହିଳା କିମ୍ବା ନାରୀ କିମ୍ବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ବା ବିରୋଧରେ ଯେଉଁ ଭାଷା କୁହାଯାଇଥାଏ, ଯେଉଁ ଖରାପ ଭାଷା କୁହାଯାଇଥାଏ, ତାକୁ ଲିଙ୍ଗବାଦୀ ଭାଷା ବୋଲି କୁହାଯାଏ। ଲିଙ୍ଗକୁ ଭିତ୍ତି କରିକି ଯେଉଁ ଖରାପ ଭାଷା ମାନେ କୁହାଯାଇଥାଏ। ଏଇଟା ବୁଝିଗଲା ପିଲାମାନେ। ତାପରେ ଦେଖିବା ପିଲାମାନେ, ଶାରୀରିକ ଅପମାନ କ'ଣ? What is body shaming? ଶାରୀରିକ ଅପମାନ କ'ଣ ଏବଂ ଏହାର ଉଦାହରଣ ଦିଅ କୁହାଯାଇଛି, ହେଲା। ତ ଦେଖ, ଶାରୀରିକ ଅପମାନ ବା ବଡି ସ୍କାମିଂ କହିଲେ ଆମେ ବୁଝିବା ଜଣକୁ ଶାରୀରିକ କ୍ଷେତ୍ରରେ ଅପମାନ କରିବା, ମାନେ ଅନ୍ୟର ବଡି କିମ୍ବା ଓଜନ ଓ ଆକାର, ପତଳା କି ମୋଟା ସେ, ତା ଦେଖି ତାର ମଜାକ ଉଡ଼େଇବାକୁ ବଡି ସ୍କାମିଂ ବା ଶାରୀରିକ ଅପମାନ କୁହାଯାଏ। ତ ଉଦାହରଣ ଆମେ ନେଇପାରିବା ପିଲାମାନେ, ଅନ୍ୟ ଜଣକୁ ଦେଖି ନିଜ ସହିତ ବା ନିଜ ରୂପରେ ନିଜର ରୂପ ରେଖକୁ ତୁଳନା କରିବା। ତ ଏବେ ବୁଝ ପିଲାମାନେ, what is body shaming ବା ଶାରୀରିକ ଅପମାନ କ'ଣ ପିଲାମାନେ? ନା, ଶାରୀରିକ ଅପମାନଟା କହିଲେ ଆମେ ବୁଝିବା ନା ଜଣକୁ ଶାରୀରିକ କ୍ଷେତ୍ରରେ ଅପମାନ କରିବା କିମ୍ବା ଅନ୍ୟର ବଡି କିମ୍ବା ଓଜନକୁ ଦେଖିକି ବା ତାର ଆକାରକୁ ଦେଖିକି, ସେ ମୋଟା ଅଛି ନା ପତଳା ଅଛି ତାହାକୁ ଦେଖି ପରିହାସ କରିବା, ତାର ମଜାକ ଉଡ଼ାଇବା। ତ ଏଇଟା ହେଉଛି ପିଲାମାନେ ବଡି ସ୍କାମିଂ ବା ଶାରୀରିକ ଅପମାନ। ଯଦି ଆମେ ଉଦାହରଣ ନେଇପାରିବା ପିଲାମାନେ, ଅନ୍ୟ ଜଣକୁ ଦେଖିକି ନିଜ ସହିତ ତୁଳନା କରିବା, ହେଲା, ବା ଅନ୍ୟ ଜଣକୁ ଦେଖି ସେ କ'ଣ ପାଇଁ ଡେଙ୍ଗା ଅଛି, ମୁଁ କ'ଣ ପାଇଁ ଡେଙ୍ଗା ନାହିଁ, ଏମିତି କରିବା, ଏଇଟା ଏକୁ କ'ଣ କୁହାଯାଏ? ଶାରୀରିକ ଅପମାନ। ଏବଂ ଏହାର ଉଦାହରଣ ଗୋଟିଏ ଏଇଟା। ତ ଇଜିଲି ଲେଖିପାରିବ ପିଲାମାନେ, what is body shaming ଯଦି ଏକ୍ଜାମରେ ଆସେ। ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ, ପାରିବାରିକ ହିଂସା। ଦେଖ, ଘରୋଇ ହିଂସା ଆମେ ଡୋମେଷ୍ଟିକ୍ ଭାয়োଲେନ୍ସ ପଢ଼ି ସାରିଛେ। ଘର ମଧ୍ୟରେ ଯେଉଁ ନାରୀମାନଙ୍କୁ ଚାରିକାନ୍ଥ ମଧ୍ୟରେ ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଏ, ତାଙ୍କୁ ଯେଉଁ ଖରାପ ବ୍ୟବହାର କରାଯାଇଥାଏ, ତ ତାକୁ ଘରୋଇ ହିଂସା କୁହାଯାଏ। ସେଇଟା ଜାଣିପାରିବ ବୋଲି ମୁଁ ଘରୋଇ ହିଂସାର ଟିକେ କହିଲି, ହେଲା। ଏବେ ପାରିବାରିକ ହିଂସା ଦେଖ। ତ ପରିବାର ମଧ୍ୟରେ ଯେଉଁ ସମସ୍ତ ହିଂସା ଗୁଡ଼ିକ ଲାଗି ରହିଥାଏ, ତାକୁ ପାରିବାରିକ ହିଂସା ବୋଲି କୁହାଯାଏ। ଅନ୍ୟତ୍ର ଯଦି କହିବା, ପରିବାର ମଧ୍ୟରେ ହୋଇଥିବା ହିଂସା ମୁଖ୍ୟତଃ ପାରିବାରିକ ହିଂସା ନାମରେ ପରିଚିତ। ସାଧାରଣତଃ ଏହି ପାରିବାରିକ ହିଂସା ବାଲ୍ୟ ବିବାହ, ବାଧ୍ୟତାମୂଳକ ବିବାହ ଆଦି ଅନ୍ତର୍ଭୁକ୍ତ ଅଟେ। ଭଲ ଭାବରେ ବୁଝ ପିଲାମାନେ, ଘରୋଇ ହିଂସା କ'ଣ ତୁମମାନଙ୍କୁ ମୁଁ ଆଗରୁ କହିସାରିଛି ଏବଂ ବର୍ତ୍ତମାନ ବି ଟିକେ କହିଦେଲି, ତୁମେ ଜାଣିଗଲ। ତାପରେ ପାରିବାରିକ ହିଂସା। ପାରିବାରିକ ହିଂସା କହିଲେ କ'ଣ ପିଲାମାନେ? ତ ପରିବାର ମଧ୍ୟରେ ଯେଉଁ ସମସ୍ତ ହିଂସା ଗୁଡ଼ିକ ଯେଉଁ ଲାଗି ରହିଥାଏ ପିଲାମାନେ, ତାକୁ ପାରିବାରିକ ହିଂସା କୁହାଯାଇଥାଏ। ଅନ୍ୟ ଅର୍ଥରେ ଯଦି କହିବା, ବିବାହ ମଧ୍ୟରେ ଯେଉଁ ସବୁ ହିଂସା ଦେଖାଯାଇଥାଏ, ତ ସେଇଟା ଗୋଟେ ପାରିବାରିକ ହିଂସାର ଅନ୍ତର୍ଭୁକ୍ତ ଅଟେ। ତ ଆମେ ଯଦି ଉଦାହରଣ ଦେଇପାରିବା ନେବା ପିଲାମାନେ ପାରିବାରିକ ହିଂସାର, ବାଲ୍ୟ ବିବାହ ହେଲା, ବାଲ୍ୟ ବିବାହ, ଚାଇଲ୍ଡ ମ୍ୟାରେଜ୍, ବାଧ୍ୟତାମୂଳକ ବିବାହ, ଫୋର୍ସ ମ୍ୟାରେଜ୍ ଏହାର ଅନ୍ତର୍ଭୁକ୍ତ ଅଟେ ପିଲାମାନେ। ଇଜିଲି ଲେଖିପାରିବ ପାରିବାରିକ ହିଂସା କହିଲେ କ'ଣ। ତାପରେ ଆମେ ନେକ୍ସଟ ଦେଖିବା ପିଲାମାନେ, ତ what is gender equality ପିଲାମାନେ?
ଲିଙ୍ଗଗତ ସମାନତା କହିଲେ କ'ଣ, ଫାଷ୍ଟ ବୁଝ। ଏହାପରେ ଲିଙ୍ଗଗତ ଅସମାନତା ପିଲାମାନେ ରହିଅଛି, ହେଲା। ଫାଷ୍ଟ ଲିଙ୍ଗଗତ ସମାନତା ବୁଝ। ତ ଲିଙ୍ଗଗତ ସମାନତାର ଅର୍ଥ ହେଉଛି ସମସ୍ତ ଲୋକଙ୍କର ଲିଙ୍ଗ ସମାନ ଅଧିକାର, ସମସ୍ତ ଲୋକଙ୍କ ଲିଙ୍ଗ ସମାନ ଅଧିକାର, ସେ ପୁରୁଷ ହେଇଥାଉ କିମ୍ବା କ'ଣ ନାରୀ ହେଇଥାନ୍ତୁ। ଲିଙ୍ଗଗତ ସମାନତା ମହିଳା ଓ କ'ଣ ମହିଳା ଓ ବାଳିକାଙ୍କ ପ୍ରତି ହେଉଥିବା ହିଂସାକୁ ରୋକିବା, ଅର୍ଥନୈତିକ ସମୃଦ୍ଧି ପାଇଁ ଏହା ଜରୁରୀ ଅଟେ। ଲିଙ୍ଗଗତ ସମାନତା ହେଉଛି ଏକ ମାନବିକ ଅଧିକାର। ଭଲ ଭାବରେ ବୁଝ ପିଲାମାନେ, ଫାଷ୍ଟ ପଢ଼ିଦେଲି, ତାପରେ ବୁଝାଇଦେବି। What is gender equality? ଲିଙ୍ଗଗତ ସମାନତା କ'ଣ ପିଲାମାନେ? ଲିଙ୍ଗଗତ ସମାନତା ବା ଜେଣ୍ଡର ଇକ୍ୱାଲିଟି ଯଦି ଆମେ ଯଦି ଦେଖିବା, ତ ସମସ୍ତ ଲୋକ, ସେ ପୁରୁଷ ହେଇଥାଉ କିମ୍ବା କ'ଣ ନାରୀ ହେଇଥାଉ, ସେ ବାଳକ ହେଇଥାଉ କିମ୍ବା ବାଳିକା ହେଇଥାନ୍ତୁ, ପୁଅ ହେଇଥାନ୍ତୁ କିମ୍ବା ଝିଅ ହେଇଥାନ୍ତୁ, ତ ସମସ୍ତଙ୍କୁ ସମାନ ଦେଖିବା। ତ ଏହାକୁ କ'ଣ କୁହାଯାଏ? ଲିଙ୍ଗଗତ ସମାନତା ବୋଲି କୁହାଯାଏ। ମାନେ ଲିଙ୍ଗଗତ ସମାନତା ମହିଳା ଓ ବାଳିକାମାନଙ୍କ ମଧ୍ୟରେ ଯେଉଁ ହିଂସା ଗୁଡ଼ାକ ଯେଉଁ ରହିଅଛି ପିଲାମାନେ, ଅନ୍ୟାୟ ଅତ୍ୟାଚାର ଯେଉଁ କରାଯାଉଛି, ତ ଏଇ ହିଂସାକୁ ରୋକିବା ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା। ଏବଂ ଅର୍ଥନୈତିକ ସମୃଦ୍ଧି ପାଇଁ ଏଇ ଲିଙ୍ଗଗତ ସମାନତାଟା ଜରୁରୀ ଅଟେ ପିଲାମାନେ। ଏବଂ ଲିଙ୍ଗଗତ ସମାନତା ବା ଜେଣ୍ଡର ଇକ୍ୱାଲିଟି ହେଉଛି ଗୋଟେ ମାନବିକ ଅଧିକାର। ମନେ ରଖ, ତୁମଙ୍କ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିପାରିବ ପିଲାମାନେ। ଡେସ୍କ ହେଉଛି ଏକ ମାନବିକ ଅଧିକାର ବା ଲିଙ୍ଗଗତ ସମାନତା ହେଉଛି ଗୋଟେ ମାନବିକ ଅଧିକାର ବା ଲିଙ୍ଗଗତ ସମାନତା ହେଉଛି ଏକ ଡେସ୍କ ଅଧିକାର, ମାନବିକ ଅଧିକାର, ଇଜିଲି ଲେଖିପାରିବ। ନତବା ତୁମେ ଏଇଟା ମଧ୍ୟ ଲେଖିପାରିବ ପିଲାମାନେ, ଲିଙ୍ଗଗତ ସମାନତାର ଅର୍ଥ ହେଉଛି ମହିଳା ଓ ପୁରୁଷକୁ ସମାନ ବ୍ୟବହାର କରିବା ଉଚିତ। କର୍ମକ୍ଷେତ୍ରରେ ଉଭୟକୁ, ଅର୍ଥାତ୍ ମହିଳା ଓ ପୁରୁଷକୁ ସମାନ ଦରମା ଦେବା ଉଚିତ। ନା କ'ଣ ଅନ୍ୟ ଅର୍ଥରେ ଯଦି ଆମେ ଦେଖିବା ପିଲାମାନେ, ଲିଙ୍ଗଗତ ସମାନତା କହିଲେ ବା ଜେଣ୍ଡର ଇକ୍ୱାଲିଟି କହିଲେ ନା କର୍ମକ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ଷେତ୍ରରେ ପିଲାମାନେ ମହିଳା ଏବଂ ପୁରୁଷମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ କାମ କରୁଛନ୍ତି, ତ ସେମାନଙ୍କୁ ସମାନ ଯେତେ କାମ ସମାନ କାମ କରୁଛନ୍ତି ସମାନ ଟାଇମ୍ ପର୍ଯ୍ୟନ୍ତ ପିଲାମାନେ, ତ ଉଭୟ ମହିଳା ଏବଂ ପୁରୁଷକୁ ସମାନ ଦରମା ବା ଦେବା ଦରକାର। ତ ମୋଷ୍ଟଲି ତୁମମାନଙ୍କର ଲିଙ୍ଗଗତ ସମାନତା, ଜେଣ୍ଡର ଇକ୍ୱାଲିଟି ଏବଂ ଜେଣ୍ଡର ଇନ୍ଇକ୍ୱାଲିଟି, ଲିଙ୍ଗଗତ ଅସମାନତା। ତ ଲିଙ୍ଗଗତ ଅସମାନତା କ'ଣ ପିଲାମାନେ? ଏହାର ଡିଫରେଣ୍ଟ ହୋଇଥାଏ ପିଲାମାନେ। ତ ମୁଁ ତୁମକୁ କହିଦେଉଛି କେମିତି ଏହାର ଡିଫରେଣ୍ଟ। ତ ଲିଙ୍ଗଗତ ସମାନତା କହିଲେ କ'ଣ? ଲିଙ୍ଗଗତ ସମାନତା ଏଇଟା ବୁଝିଲେ ତୁମେ ଲିଙ୍ଗଗତ ଅସମାନତା ବୁଝିପାରିବ ପିଲାମାନେ। ଲିଙ୍ଗଗତ ସମାନତା କ'ଣ ନା ଲିଙ୍ଗଗତ ସମାନତାରେ ଆମେ ଜାଣିଲେ ଯେ ଉଭୟ ପୁରୁଷ ଏବଂ ନାରୀକୁ ସମାନ ହିସାବରେ ଦେଖିବା, ହେଲା। କିନ୍ତୁ ଲିଙ୍ଗଗତ ଅସମାନତା କହିଲେ ପିଲାମାନେ ଉଭୟ ପୁରୁଷ ଏବଂ ମହିଳାମାନଙ୍କୁ ସମାନ ହିସାବରେ ନ ଦେଖିକି ଲିଙ୍ଗକୁ ଦେଖିକି ଯେଉଁ ଲିଙ୍ଗକୁ ଦେଖିକି ଯେଉଁ କ'ଣ ଲିଙ୍ଗକୁ ଦେଖିକି ଯାହା ସବୁ ବି କରାଯାଇଥାଏ, ଯେମିତିକି ଲିଙ୍ଗକୁ ଦେଖିକି ଯେଉଁ କାର୍ଯ୍ୟ କରୁଛନ୍ତି ପୁରୁଷ ଏବଂ ନାରୀ ସମାନ ଟାଇମ୍ କାର୍ଯ୍ୟ କରୁଥିଲେ ମଧ୍ୟ ପୁରୁଷକୁ ଅଧିକ ଦରମା ଦିଆଯାଇଥାଏ ଟିକିଏ ଆଉ ନାରୀକୁ କମ୍ ଦରମା ଦିଆଯାଇଥାଏ। ଏଇଟା ଜାଣିଗଲ ଲିଙ୍ଗଗତ ଅସମାନତା ପିଲାମାନେ। ଆଉ ଲିଙ୍ଗଗତ ସମାନତା ଯଦି ଏକ୍ଜାମରେ ଆସେ, ଇଜିଲି ଲେଖିପାରିବ। ତ ଘରୋଇ ହିଂସା କହିଲେ କ'ଣ? ଏ ଘରୋଇ ହିଂସା ହେଲା ମୁଁ ତୁମକୁ କହିଦେଇଥିଲି ପିଲାମାନେ, ସାଧାରଣତଃ ଘରୋଇ ହିଂସାର ଅର୍ଥ ହେଉଛି ଘରର ଚାରିକାନ୍ଥ ମଧ୍ୟରେ ନାରୀ ପ୍ରତି ସଂଗଠିତ ଥିବା ଅମାନବୀୟ ଅତ୍ୟାଚାରକୁ ବୁଝାଏ। ଘରୋଇ ହିଂସା ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ ପିଲାମାନେ। ଆମେ ଯଦି ଦେଖିବା, ଶାରୀରିକ ହିଂସା, ଯୌନ ହିଂସା, ମନସ୍ତାତ୍ତ୍ୱିକ ବା ଆବେଗିକ ହିଂସା, ଆର୍ଥିକ ହିଂସା। ତ ଘରୋଇ ହିଂସା ମୁଁ ଅଲରେଡ଼ି ଜଣାଇ ଦେଇଥିଲି ପିଲାମାନେ, ତ ଆଉ ଥରେ ଜଣାଇ ଦେଉଛି ନା ସାଧାରଣତଃ ଘରୋଇ ହିଂସାର ଅର୍ଥ ହେଉଛି ଘରର ଚାରିକାନ୍ଥ ମଧ୍ୟରେ ନାରୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଛି, ହେଲା, ମାନେ ଯେଉଁ ଖରାପ ଭାଷା ବା ଖରାପ ବ୍ୟବହାରର ଯେଉଁ ପ୍ରଦର୍ଶନ କରାଯାଉଛି, ତାକୁ ଘରୋଇ ହିଂସା ବୋଲି କୁହାଯାଇଥାଏ ପିଲାମାନେ। ଆଉ ଏଇ ଘରୋଇ ହିଂସାର ବିଭିନ୍ନ ପ୍ରକାର ହୋଇଥାଏ। ଆମେ ଯଦି ଦେଖିବା ତ ସେଗୁଡ଼ିକ ହେଲା ଯଥା ଦେଖ, ଶାରୀରିକ ହିଂସା ହେଇପାରେ। ଘରୋଇ ହିଂସାର ଯଦି ଏକ୍ଜାମ୍ପଲ୍ ପଡ଼େ, ତୁମେ ଇଜିଲି ଲେଖିବ ପିଲାମାନେ, ଶାରୀରିକ ହିଂସା, ଯୌନ ହିଂସା, ମନସ୍ତାତ୍ତ୍ୱିକ ଆବେଗିକ ହିଂସା ଆଉ ଆର୍ଥିକ ହିଂସା, ହେଲା। ତ ତାପରେ ତୁମକୁ ଲିଙ୍ଗଗତ ଦେଖ, ଫାଷ୍ଟ ତୁମକୁ ଜଣାଇଥିଲି ଲିଙ୍ଗଗତ ସମାନତା କ'ଣ ନା ତ ପୁରୁଷ ଏବଂ ମହିଳାମାନଙ୍କୁ ସମାନ ହିସାବରେ ଦେଖିବାକୁ କ'ଣ ଲିଙ୍ଗଗତ ସମାନତା କୁହାଯାଏ। ଏବଂ ଲିଙ୍ଗଗତ ଅସମାନତା କହିଲେ କ'ଣ ପିଲାମାନେ? ଲିଙ୍ଗଗତ ଅସମାନତାର ଅର୍ଥ ହେଉଛି ଲିଙ୍ଗ ମଧ୍ୟରେ ଭେଦଭାବ କରିବା, ମାନେ ଲିଙ୍ଗକୁ ଚୟନ କରିକି କର୍ମକ୍ଷେତ୍ର ବା କାର୍ଯ୍ୟକ୍ଷେତ୍ରରେ ଦରମା ଦେବା। ସାଧାରଣତଃ ଲିଙ୍ଗଗତ ଅସମାନତା କହିଲେ ମହିଳା ଓ ପୁରୁଷ ମଧ୍ୟରେ ଲିଙ୍ଗ ଅନୁଯାୟୀ ପାର୍ଥକ୍ୟକୁ ବୁଝାଇଥାଏ। ତ ଦେଖ ପିଲାମାନେ, ଲିଙ୍ଗଗତ ଅସମାନତା କହିଲେ କ'ଣ? ଜେଣ୍ଡର ଇନ୍ଇକ୍ୱାଲିଟି ଏଇଟା ହେଲା। ଜେଣ୍ଡର ଇକ୍ୱାଲିଟି ବୋଲେ ଲିଙ୍ଗଗତ ସମାନତା ଆଉ ଜେଣ୍ଡର ଇନ୍ଇକ୍ୱାଲିଟି। ତ ଦେଖ ପିଲାମାନେ, ଲିଙ୍ଗଗତ ଅସମାନତା ବା ଜେଣ୍ଡର ଇନ୍ଇକ୍ୱାଲିଟି କହିଲେ ଆମେ ଲିଙ୍ଗ ମଧ୍ୟରେ ଭେଦଭାବ ଦେଖିବା, ହେଲା। ଲିଙ୍ଗ ମଧ୍ୟରେ ଭେଦଭାବ ଦେଖିକି କ'ଣ କର୍ମକ୍ଷେତ୍ରରେ ବା କାର୍ଯ୍ୟକ୍ଷେତ୍ରରେ ଦରମା ଦେବା, ହେଲା। ପୁରୁଷକୁ ଯେଉଁ କମ୍ ଅଧିକ ଟିକେ ଦରମା ଦିଆଯାଇଥାଏ ଏବଂ ସ୍ତ୍ରୀକୁ ଯେଉଁ କମ୍ ଟିକେ ଦରମା ଦିଆଯାଇଥାଏ, ସମାନ କାମ କରିବା ସତ୍ତ୍ୱେ ମଧ୍ୟ, ହେଲା। ଆମେ ଯଦି ଅନ୍ୟ ହିସାବରେ ଦେଖିବା ତ ସାଧାରଣତଃ ଲିଙ୍ଗଗତ ଅସମାନତା କହିଲେ ମହିଳା ଓ ପୁରୁଷ ମଧ୍ୟରେ ଲିଙ୍ଗ ଅନୁଯାୟୀ ପାର୍ଥକ୍ୟକୁ ବୁଝାଇଥାଏ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ତ ସମ୍ପତ୍ତିଗତ ଅଧିକାର କ'ଣ? ତ ଆମେ ଦେଖିଥିଲେ ପିଲାମାନେ, what is property rights of women? ତ ମହିଳାଙ୍କ ସମ୍ପତ୍ତିଗତ ଅଧିକାର କହିଲେ ମୁଁ ତୁମମାନଙ୍କୁ ଆଗରୁ ଜଣାଇଥିଲି ପିଲାମାନେ ନା ମହିଳାମାନଙ୍କର କୌଣସି କାମ ଉପରେ ଯେଉଁ ପୂର୍ଣ୍ଣ ଅଧିକାରକୁ କ'ଣ କୁହାଯାଏ ନା property rights, rights of women. ତ ଏଠାରେ କେବଳ କୁହାଗଲା ସମ୍ପତ୍ତିଗତ ଅଧିକାର କ'ଣ ହେଲା, what is property rights? ତ ଦେଖ, ସମ୍ପତ୍ତିଗତ ଅଧିକାର କହିଲେ ସମ୍ପତ୍ତିର ଅଧିକାର ବା ଜିନିଷର ବ୍ୟବହାର, ଯେଉଁଥିରେ ଅଧିକାରକୁ ଲୋକ ନ ମାନିଲେ ତାକୁ ଦଣ୍ଡବିଧାନ ଦିଆଯାଇଥାଏ, ତାହା ହେଉଛି ସମ୍ପତ୍ତିଗତ ଅଧିକାର। ତ ସମ୍ପତ୍ତିଗତ ଅଧିକାର ଦେଖ, ସେଇଟା ମୁଁ ତୁମକୁ କହିଥିଲି ନା ମହିଳାମାନଙ୍କ ସମ୍ପତ୍ତିଗତ ଅଧିକାର, କିନ୍ତୁ ଏଇଟା କେବଳ ପ୍ରପର୍ଟି ରାଇଟ୍ସ ଆସିଛି ହେଲା, ସମ୍ପତ୍ତିଗତ ଅଧିକାର ଆସିଛି। ତ ସମ୍ପତ୍ତିଗତ ଅଧିକାର କହିଲେ ନା କ'ଣ ନା ସମ୍ପତ୍ତିର ଅଧିକାର ବା କୌଣସି ଜିନିଷକୁ ବ୍ୟବହାର କରିବା ବା ଯେଉଁ ଅଧିକାରକୁ ଲୋକେ, ହଁ, ସମ୍ପତ୍ତିଗତ ଅଧିକାର କ'ଣ ନା ସମ୍ପତ୍ତିର ଅଧିକାର ବା ଜିନିଷର ବ୍ୟବହାରକୁ ସମ୍ପତ୍ତିଗତ ଅଧିକାର ବୋଲି କୁହାଯାଇଥାଏ ପିଲାମାନେ। ଏବଂ ଯଦି ଏଇଟା କିଏ, ଏଇଟା ଯଦି ଯେଉଁ ବ୍ୟକ୍ତିଟା କ୍ଷୁଣ୍ଣ କରୁଛି, ଏଇଟା ଯେଉଁ ବ୍ୟକ୍ତି ମାନୁନାହିଁ, ତ ତାକୁ କ'ଣ ସେଇ ଲୋକମାନଙ୍କୁ, ସେମିତିକା ଲୋକମାନଙ୍କୁ ଦଣ୍ଡବିଧାନ କରାଯାଇଥାଏ ପିଲାମାନେ, ଆଇନ ଅନୁଯାୟୀ ଦଣ୍ଡ ଦିଆଯାଇଥାଏ। ତାପରେ ତୁମମାନଙ୍କ ଶେଷ କ୍ୱେଶ୍ଚନଟା ପିଲାମାନେ ରହିଅଛି, ଦେଖ, what is Beti Padhao ଆଉ ବେଟି ବଞ୍ଚାଓ ଅଭିଯାନ? ତ ଏଇଟା କ'ଣ ପିଲାମାନେ? ତ ବେଟି ବଢ଼ାଓ ଆଉ ବେଟି ବଚାଓ ଆନ୍ଦୋଳନ, ବେଟି ବଢ଼ାଓ ବେଟି ବଚାଓ ଏ ଆନ୍ଦୋଳନଟା କ'ଣ ପିଲାମାନେ? ନା ନାଗରିକମାନଙ୍କୁ ଲିଙ୍ଗଗତ ପକ୍ଷପାତ ବିରୁଦ୍ଧରେ ଶିକ୍ଷାଦାନ, ଶିକ୍ଷା ଦିଅ ଓ ଝିଅମାନଙ୍କ କଲ୍ୟାଣ ସେବାରେ କାର୍ଯ୍ୟକାରିତାକୁ ଉନ୍ନତ କରିବା। ତ ଏଇଟା କ'ଣ ପିଲାମାନେ? ନାଗରିକମାନଙ୍କୁ ଲିଙ୍ଗଗତ ପକ୍ଷପାତ ବିରୁଦ୍ଧରେ କେମିତି ଶିକ୍ଷା ଦିଆଯିବ ଏବଂ ଝିଅମାନଙ୍କର କଲ୍ୟାଣ କେମିତି ହେବ, ଝିଅମାନଙ୍କର ଉନ୍ନତି କେମିତି ଅଣାଯାଇପାରିବ, ସେ ଉପରେ ଧ୍ୟାନ ଦେବା। ତ ଏଇଟା ହେଉଛି ପିଲାମାନେ କ'ଣ ବେଟି ବଞ୍ଚାଅ ଆଉ ବେଟି ବଢ଼ାଓ ଆନ୍ଦୋଳନ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ସମ୍ମାନ ହତ୍ୟା ହେଲା। ତ ଅନର କିଲିଂ ଯେଉଁ ହେଲା, ତୁମକୁ କହିଥିଲି ପିଲାମାନେ ଗୋଟିଏ ଏଇଟା ମୋଷ୍ଟଲି 2 ମାର୍କିଆ କ୍ୱେଶ୍ଚନ୍ ବନିପାରିବ ଏବଂ 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ବନିପାରିବ। ତ ଦେଖ ପିଲାମାନେ, ଏଇଟା ସର୍ଟ ହିସାବରେ ଆମେ ଆଲୋଚନା କରିଦେବା। ଅଲରେଡ଼ି ଭିଡ଼ିଓଟି ଲମ୍ବା ହେଇଗଲାଣି ମୁଁ ଜାଣିଛି। ତ ଦେଖ, ସମ୍ମାନ ହତ୍ୟା କ'ଣ ନା ସମ୍ମାନ ନିମନ୍ତେ ହତ୍ୟା ବା ଅନର କିଲିଂ ବର୍ତ୍ତମାନ ଭାରତରେ ନାରୀ ବିରୁଦ୍ଧରେ ଏକ ବିପଦଜନକ ହିଂସା। ଯେତେବେଳେ ପରିବାରର ଜନସଂଖ୍ୟା ବା ସମାଜ ଅନୁଭବ କରେ ଯେ କୌଣସି ବ୍ୟକ୍ତି, ସେଇ ବ୍ୟକ୍ତିର ପୁରୁଷ କିମ୍ବା ନାରୀ ହେଇଗଲେ ତ ପରିବାରର ସମ୍ମାନ ଉପରେ ଆଞ୍ଚ ଆଣେ, ତେବେ ତାକୁ ହତ୍ୟା କରାଯାଏ। ତାକୁ ସମ୍ମାନ ହତ୍ୟା ବା ଅନର କିଲିଂ ବୋଲି କୁହାଯାଇଥାଏ। ବୁଝିଯାଅ ପିଲାମାନେ, what is honour killing ବା ସମ୍ମାନ ହତ୍ୟା କ'ଣ ନା ସମ୍ମାନ ନିମନ୍ତେ ହତ୍ୟା ବା ଅନର କିଲିଂ ବର୍ତ୍ତମାନ ସମୟରେ ଯଦି ଦେଖିବା ଭାରତରେ ନାରୀମାନଙ୍କ ବିରୁଦ୍ଧରେ ହେଉଥିବା, ନାରୀମାନଙ୍କ ବିରୋଧରେ ହେଇଥିବା ଗୋଟିଏ ବିପଦଜନକ ହିଂସା ପିଲାମାନେ ଏଇଟା ହେଲା। ତ ସମ୍ମାନ ହତ୍ୟା କାହାକୁ କୁହାଯାଏ ନା ଯେତେବେଳେ ପରିବାରର ଜନସଂଖ୍ୟା ବା ପରିବାରର ଯେତେବେଳେ ଗୋଟିଏ ସଦସ୍ୟଟା ନା କ'ଣ ଯେତେବେଳେ ଅନୁଭବ କରିଥାଏ ହେଲା, ଯେତେବେଳେ ପରିବାରର ଜନସଂଖ୍ୟା ବା ସମାଜ ଅନୁଭବ କରେ ଯେ ତ କୌଣସି ବ୍ୟକ୍ତି, ସେଟା ପୁରୁଷ ହେଇଗଲା କିମ୍ବା ମହିଳା ହେଇଗଲା, ଯଦି ସମାଜ ପ୍ରତି ଯଦି କ'ଣ ଆଞ୍ଚ ଆଣୁଛି, ତ ତେବେ ତାକୁ ଯେଉଁ ହତ୍ୟା କରାଯାଇଥାଏ ପିଲାମାନେ, ତ ତାକୁ ସମ୍ମାନ ହତ୍ୟା ବୋଲି କୁହାଯାଇଥାଏ। ଏବଂ ମନେ ରଖ ପିଲାମାନେ, ଏଟା ତୁମଙ୍କ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିପାରେ। ତ ଏଇ ସମ୍ମାନ ହତ୍ୟା ବିଶେଷ କରିକି ପିଲାମାନେ ଆମ ଭାରତର ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ ଆଉ ତାମିଲନାଡୁ ରାଜ୍ୟରେ ଦେଖାଯାଇଥାଏ। ମନେ ରଖ, ଏଇଟା ତୁମର ସର୍ଟ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ଆସିପାରିବ ହେଲା। ତ ଦେଖ, ଯୌତୁକ କ'ଣ? ତ ଏଇ ଯୌତୁକ ପ୍ରଥା ଉପରେ ତୁମର ମତାମତ କ'ଣ? ମୋଷ୍ଟଲି ତୁମର 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିପାରିବ ଏବଂ 2 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିପାରିବ ପିଲାମାନେ। ତ ଦେଖ, ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ତ ବିବାହ ହେଉଛି ଏକ ପବିତ୍ର ପରମ୍ପରା। ଏହି ବିବାହରେ ପୁରୁଷ ଓ ନାରୀ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତି। ବିବାହ ସମୟରେ କନ୍ୟା ଘରର ଲୋକେ ବର ବା ଜ୍ୱାଇଁ ଘରକୁ କିଛି ଉପହାର ସ୍ୱରୂପ ବରକୁ ମିଳୁଥିବା କେତୋଟି ଦକ୍ଷିଣା, ଯାହା ଯୌତୁକ ନାମରେ ନାମିତ। ତ ଭଲ ଭାବରେ ବୁଝ ପିଲାମାନେ, ଯୌତୁକ ପ୍ରଥା ନା କ'ଣ? ବିବାହ ହେଉଛି ଗୋଟିଏ କ'ଣ ପବିତ୍ର ପରମ୍ପରା, ଏଇଟା ତ ସମସ୍ତେ ଜାଣିଛ। କାହିଁକି ନା କାହିଁକି ପବିତ୍ର ପରମ୍ପରା ପିଲାମାନେ? ତ ଏଇ ବିବାହ ବନ୍ଧନରେ ଗୋଟିଏ ପୁରୁଷ ଏବଂ ଗୋଟିଏ ମହିଳା, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ବାନ୍ଧି ହୋଇକି ରହିଥାନ୍ତି ପିଲାମାନେ। ଏବଂ ଏଇ ବିବାହ ସମୟରେ ବା ମ୍ୟାରେଜ୍ ଟାଇମ୍ରେ ଯେତେବେଳେ ଝିଅ ଘରର ଲୋକେ ପୁଅ ଘରର ଲୋକଙ୍କୁ ବା ଝିଅର ଶାଶୁ ଘରର ଲୋକ ଶାଶୁ ଘରକୁ ଯେଉଁ ଯୌତୁକ ହିସାବରେ ଯେଉଁ ଗାଡ଼ି ମଟର, ଯେଉଁ ଖୁଡ଼ି ଗିନା ଯାହା ଦେଇଥାନ୍ତି, ତ ଯାହା ବି ଉପହାର ଦେଇଥାନ୍ତି, ଦକ୍ଷିଣା ମାଧ୍ୟମରେ ଦେଇଥାନ୍ତି, ତାହାକୁ ଯୌତୁକ ପ୍ରଥା ବୋଲି ପିଲାମାନେ କୁହାଯାଇଥାଏ। ବର୍ତ୍ତମାନ ସମୟରେ ତୁମେ ଦେଖିପାରୁଥିବ ପିଲାମାନେ। ତ ଏ ଭିଡ଼ିଓରେ ପିଲାମାନେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ତ ethics and value first semester, ତ ତୁମମାନଙ୍କ ଯେଉଁ ଇସ୍ୟୁ ରିଲେଟିଂ ନାରୀ, ତୁମମାନଙ୍କର ଯେଉଁ ଓମେନ୍ ଯେଉଁ ରହିଅଛି ହେଲା, ତ ଉଭୟ 1 ମାର୍କିଆ 2 ମାର୍କିଆ କ୍ୱେଶ୍ଚନ୍ ତା ସହିତ ଆନ୍ସର୍ ଜଣାଇଲି ପିଲାମାନେ। ତ ଡେଫିନେଟଲି ପିଲାମାନେ ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ନେଉଛ, ମାନୁଛି ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଗଲା, ବଟ୍ ଯଦି ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ନେଉଛ ତାହେଲେ ତୁମେ 25ରୁ 25 ମାର୍କ ଗ୍ୟାରେଣ୍ଟି ପିଲାମାନେ ଆଣିବ। ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, କାହିଁକିନା ଏଥିରୁ ସବୁ କ୍ୱେଶ୍ଚନ୍ ଆସିବ, ଏଥିରୁ ଛାଡ଼ିଦେଲେ ଆଉ କୌଣସି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ ନାହିଁ ପିଲାମାନେ। ତ ତୁମମାନଙ୍କର long type question, selective question ପିଲାମାନେ ଆଜି ଆମେ ଡିସ୍କସନ୍ କରିବା, ଯେଉଁ କେତୋଟି ଯେଉଁ 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଅଛି ହେଲା। ଅଲରେଡ଼ି ଭିଡ଼ିଓଟି ଲମ୍ବା ହେଇଗଲାଣି ପିଲାମାନେ, ଯଦି 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ତାହେଲେ ଭିଡ଼ିଓଟି ଆହୁରି ଲମ୍ବା ହେଇଯିବ ପିଲାମାନେ ହେଲା। ତ କିଛି ସମୟ ପରେ ଆମେ କେତୋଟି ୫ ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ତୁମକୁ ଜଣାଇଦେବି, ଯେଉଁଟାକି ଖାଲି ପଢ଼ିକି ଯିବ, ଖାଲି ଆନ୍ସର୍ ଲେଖିବ ପିଲାମାନେ, ସେ କ୍ୱେଶ୍ଚନ୍ ହିଁ ଆସିବ। ତ ଡେଫିନେଟଲି ପିଲାମାନେ, ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କ'ଣ କରିବ ତୁମେ ଜାଣିଛ। ତ କାଲିର ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍ ପିଲାମାନେ, ଠିକ୍ ସେ ଏକ୍ଜାମଟା ଦେବ। ଏକ୍ଜାମ୍ ପାଇଁ best of luck, bye bye and take care ପିଲାମାନେ, ବାଏ ବାଏ।